ଯେଭଳି ଭାବେ ଆମେ ଲଗାତାର ଆଲୋଚନା କରୁଥିଲେ କି ସକାଳ 6ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଏବଂ ତା ସହିତ ଯଦି କହିବା, କାଁ ଭାଁ କିଛି ଜାଗାରୁ ଇଭିଏମ୍ ଅଚଳର ଚିତ୍ର ଆସୁଥିବା ବେଳେ ଆଉ କିଛି ଜାଗାରେ ଯଦି କହିବା ଶାନ୍ତି ଶୃଙ୍ଖଳାର ସହିତ ମତାଧିକାରକୁ ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। 6 ସଂସଦୀୟ କ୍ଷେତ୍ର, 42ଟି ବିଧାନସଭାରେ ବର୍ତ୍ତମାନ ମତଦାନ, ଅର୍ଥାତ୍ ନେତା ବାଛୁଛନ୍ତି ଭୋଟରମାନେ। ତେବେ ସବୁ ଜାଗାରେ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 10,587ଟି ବୁଥ୍ କରାଯାଇଛି ଏବଂ 25ଟି ଅତିରିକ୍ତ ବୁଥ୍ ବ୍ୟବସ୍ଥା କରାଯାଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନରେ 1400ରୁ ଅଧିକ ବୁଥକୁ ସମ୍ପୂର୍ଣ୍ଣ ରୂପେ ମହିଳା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ମଧ୍ୟ କରାଯାଉଛି। ଆଉ କିଛି ବ୍ରେକିଂ ନ୍ୟୁଜ୍ ମଧ୍ୟ ଆମର ଆସିଛି କି କିଛି ଜାଗାରେ ଯଦି କହିବା ଦୁର୍ଘଟଣା ମଧ୍ୟ ଘଟିଛି, ଅଘଟଣର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆମେ ନଜର ପକାଇବା ସେ ଖବର ଉପରେ ମଧ୍ୟ। କିନ୍ତୁ ବର୍ତ୍ତମାନ ଯଦି କହିବା, 6 ସଂସଦୀୟ କ୍ଷେତ୍ର, 42ଟି ବିଧାନସଭା ଆସନ ପାଇଁ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ତେବେ ପାଖାପାଖି ଲୋକସଭା ପାଇଁ 66 ଜଣ ପ୍ରାର୍ଥୀ ରହିଥିବା ବେଳେ ବିଧାନସଭା ପାଇଁ ଲଢ଼ୁଛନ୍ତି 394 ଜଣ ଯୋଦ୍ଧା। ଅନ୍ୟପଟେ 99,61,000 ଭୋଟର ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏଥିପାଇଁ 10,587ଟି ବୁଥ୍ କରାଯାଇଛି ଏବଂ 1400ରୁ ଅଧିକ ବୁଥ୍ ସମ୍ପୂର୍ଣ୍ଣ ରୂପେ ମହିଳା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ପର୍ଯ୍ୟାୟରେ ପ୍ରାୟ 72,000 ପୋଲିଂ କର୍ମଚାରୀ ନିୟୋଜିତ ଅଛନ୍ତି। ତେବେ ସମ୍ପୂର୍ଣ୍ଣ ରୂପେ ଯଦି କହିବା, ଯାଜପୁର ବର୍ତ୍ତମାନ ଫୋକସ୍ରେ ରହିଛି। କେବେ ଯାଜପୁର ମଧ୍ୟ ଯଦି କହିବା ହିଂସାର ଚିତ୍ର ପୂର୍ବରୁ ମଧ୍ୟ ଆସିଥିଲା, ଗଣ୍ଡଗୋଳର ଚିତ୍ର ମଧ୍ୟ ଆସିଥିଲା, କିନ୍ତୁ ଆଜି ଯାଜପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ତ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ରସୁଲପୁରକୁ ଯିବା, ସେଠାରେ ଯୋଡ଼ି ହୋଇଛନ୍ତି ସିଧାସଳଖ ପ୍ରତାପ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଯଦି କହିବା ଯାଜପୁର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଗୋଟିଏ ପ୍ରକାର ନିର୍ବାଚନ କରାଯାଉଛି ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, କାଁ ଭାଁ କିଛି ଜାଗାରେ ଇଭିଏମ୍ ଅଚଳର ଚିତ୍ର ଆସିଛି, କିନ୍ତୁ ବର୍ତ୍ତମାନ ଯଦି କହିବା ଆପଣ କେଉଁ ବୁଥରେ ଅଛନ୍ତି, ସେଠାରେ କିଭଳି ଭାବେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ?
ଦେଖନ୍ତୁ, ନିହାତି ଭାବେ କାଦମ୍ବରୀ, ଆଜି ହଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ତ ଏଭଳି କ୍ଷେତ୍ରରେ ଯଦି କହିବା, ବର୍ତ୍ତମାନ ଯୋଉ ଲୋକ ରହିଛନ୍ତି, ବର୍ତ୍ତମାନ ମୁଁ ଅଛି ବରୀ ନିର୍ବାଚନ ମଣ୍ଡଳୀରେ ଅଛି, ଯେ କି ଯୋଉ ରହିଛି ରସୁଲପୁର ବ୍ଲକ ରହୁଛି, ଅତଲାପୁର ପଞ୍ଚାୟତ ଠାରେ ଅଛି ଏବଂ 12 ନମ୍ବର 13 ନମ୍ବର ବୁଥରେ ଅଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଭଳି ଭାବେ ଯୋଉ ଲାଇନ ରହିଛି ତାହା ମଧ୍ୟ ଯୋଉ ଖରା ରହିଛି, ଗୁଳିଗୁଳି ରହିଛି, ଯାହାଫଳରେ ଟିକେ ଲୋକଙ୍କ ଭୋଟରଙ୍କ ସଂଖ୍ୟା ଟିକେ କମିଛି। କିନ୍ତୁ ଯଦି କହିବା, ନିହାତି ଭାବେ 40% ମତଦାନ ମଧ୍ୟ ହେଇସାରିଲାଣି। ଏବଂ ଅନ୍ୟପଟେ ଯଦି କହିବା, ଏଇ ଯୋଉ ସଂସଦୀୟ କ୍ଷେତ୍ର ରହିଛି ଯାଜପୁରରେ, ଯୋଉ ତିନି ଦଳ ଯୋଉ ରହିଛି, କଂଗ୍ରେସ, ବିଜେପି ଏବଂ ବିଜେଡି ରହିଛି। ଏବଂ ଅନ୍ୟପଟେ ଯଦି କହିବା, ଲୋକମାନଙ୍କ ଭିତରେ ଯୋଉ କିଭଳି ଭାବେ ମତଦାନକୁ ନେଇକି ଗୋଟେ ପ୍ରକାର ଉତ୍ସାହ ରହିଛି ଏବଂ ଅପେକ୍ଷା ମଧ୍ୟ କରୁଛନ୍ତି, ଲୋକ ଲମ୍ବା ଲାଇନରେ ରହୁଛନ୍ତି ଏବଂ ଖରା ଗୁଳିଗୁଳି ମଧ୍ୟ ଖାତିର କରୁନାହାନ୍ତି। କୋଉଠି ନା କୋଉଠି ଏମାନଙ୍କ ଭିତରେ ସଚେତନତା ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି ଏବଂ ଲୋକ ଗୋଟେ ଆଗ୍ରହ ସହିତ ଆସୁଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଏବଂ ଏଇ ଯୋଉ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେଇଛନ୍ତି ଯୁବକମାନେ, ଯୁବତୀମାନେ ମଧ୍ୟ ସାମିଲ ହଉଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ କହିବି, ମୁନା ଦେଖେଇବି ଆପଣଙ୍କୁ ତମାମ ଏଇ ଚିତ୍ର ରହିଛି, କିଭଳି ଭାବେ ଲୋକ ଯୋଉ ରହିଛି ଲମ୍ବା ଲାଇନରେ ରହିଛନ୍ତି। ଗୋଟେ ପଟେ ପୁରୁଷ ଲାଇନ ରହିଛି, ଅନ୍ୟପଟେ ମହିଳା ମାନଙ୍କର ମଧ୍ୟ ଲାଇନ ରହିଛି ଏବଂ ଅପେକ୍ଷା ରହିଛନ୍ତି। ଏବଂ ଏ ଯୋଉ କହିବା ସମୟ ଦୀର୍ଘ ପାଖାପାଖି 2 ଘଣ୍ଟା 3 ଘଣ୍ଟା ସମୟ ଧରିକି ମଧ୍ୟ ଯୋଉ ରହିଛି ମତଦାନ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରିବାକୁ ପଡୁଛି। ସେଥିପାଇଁ ମଧ୍ୟ ସେମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରୁଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଏବଂ ମୁଁ ଚାହିଁବି ଯୋଉ ଅଛନ୍ତି ଯୁବ ଭୋଟର ମାନେ ଅଛନ୍ତି, ଯେ ପ୍ରଥମ ଥର ପାଇଁ ଆପଣ ଭୋଟ ଆପଣ କରୁଛନ୍ତି, ମତଦାନ କରିବା ପାଇଁ ଯାଉଛନ୍ତି, କିଭଳି ଭାବେ ଆପଣଙ୍କ ଭିତରେ ସଚେତନତା ଅଛି ଏବଂ କୋଉଭଳି ଭାବେ ଆପଣଙ୍କ ଭିତରେ ଯୋଉ ଆଗ୍ରହ ରହିଛି ଭୋଟରଙ୍କୁ ନେଇ?
ଆମେ ଜାଣିଛନ୍ତି, ପୃଥିବୀର ସବୁଠାରୁ ସର୍ବବୃହତ ଗଣତନ୍ତ୍ର ହେଉଛି ଭାରତ ଏବଂ ଭାରତ ବର୍ଷର ସବୁଠୁ ବଡ କୀର୍ତ୍ତିମାନ ରାଜ୍ୟ ହେଉଛି ଓଡିଶା। ସେଇ ଓଡିଶା ଏବଂ ଭାରତ ଦୀର୍ଘ 5 ବର୍ଷ ଅନ୍ତରାଳ ପରେ ପୁଣି ଥରେ ସରକାର ଗଠନ କଲେ। ତେବେ ଆମେ ମାନେ ଭୁଲି ଯାଉଛନ୍ତି 75 ବର୍ଷ ପୂର୍ବର ଭାରତ, ଯେଉଁଠି ନା ତ ଆମେ ମତଦାନ କରିପାରୁଥିଲେ, ଯେଉଁଠି ନା ଆମର ସରକାର ଗଠନ କରିବା ପାଇଁ କୌଣସି ଦାୟିତ୍ୱ ଥିଲା, ନା କୌଣସି ଅଧିକାର ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ସବୁ କିଛି ବି ନାହିଁ। ଆଜି ଆମେ ସମସ୍ତେ ସ୍ୱାଧୀନ ଏବଂ ଆଜି ଆମେ ସମସ୍ତେ ମତଦାନ କରିପାରୁଛୁ।
କହିଥିଲେ ତ
ଯେଉଁ ମତଦାନର ଅଧିକାରକୁ ଆମ ପାଖରେ ପହଞ୍ଚିବା ପାଇଁ ଆମର ପୂର୍ବପୁରୁଷ ମାନେ କେତେ ଯେ କଷ୍ଟ କରିଛନ୍ତି, କେଉଁ କେଉଁ ଜୀବନ ତ ଦେଇ ଦେଇଛନ୍ତି, ଆମ ମାଟିରେ ମିଶେଇ ଦେଇଛନ୍ତି ଆମର ମତଦାନର ଅଧିକାରକୁ ଆମ ପାଖରେ ପହଞ୍ଚିବା ପାଇଁ। ତେବେ ଆଜି ଆମେ କାହିଁକି ମତଦାନକୁ ବ୍ୟର୍ଥ କରିବା?
ଜଣେ ଯୁବକ ହିସାବରେ ଆପଣ ଯୋଉ ଯୁବପିଢି ମାନଙ୍କୁ କଣ ବାର୍ତ୍ତା ରହିବ ଆପଣ ଆଜିର ଦିନରେ ମତଦାନ କଲେ?
ତେବେ ସର୍ବବୃହତ ଭାରତ ତଥା ଭାରତକୁ ବିକାଶର ଧାରାରେ ଆଗକୁ ନେବା ପାଇଁ ଏବଂ ଓଡିଶା କୀର୍ତ୍ତିମାନ ଓଡିଶାର ସମୃଦ୍ଧି ବିକାଶ ପାଇଁ ଯେଉଁ ସରକାର ଗଠନ ହବ କିମ୍ବା ଯେ ଆପଣ ଯେ ଭାବୁଛନ୍ତି କି କେଉଁଠି ଆପଣଙ୍କ ମତଦାନ କଲେ ସେ ସରକାର ଆମ ଓଡିଶାକୁ ସର୍ବବୃହତ ଭାବରେ ନେଇପାରିବ ପୃଥିବୀର ସବୁଠାରୁ ବଡ ରାଜ୍ୟରେ ଏବଂ ଭାରତକୁ ଭଲ ଆକାରରେ ସେ ନେଇପାରିବ, ତେବେ ତାକୁ ହିଁ ଭୋଟ ଦିଅନ୍ତୁ।
କିଭଳି ନେତାଟେ ବାଛିଲେ ଯେ ସମସ୍ତଙ୍କ ପାଇଁ ଗୋଟେ ଭଲ ଦିଗକୁ ଆସିବ, କିଭଳି ନେତାଟେ ବାଛିବା ଦରକାର ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କିଛିଟା ମାତ୍ରାରେ ହେଇପାରେ କି ଦଳୀୟ ଭାବରେ କିଛିଟା ମାତ୍ରାରେ ଲୋକ ସପୋର୍ଟ କରିଥାନ୍ତି ଏବଂ ଲୋକ କିଭଳି ହେବା ସେଟା ବି ନିହାତି ଆବଶ୍ୟକ ରହିଛି, କାରଣ ଲୋକ ହିଁ ଆମ ପାଖକୁ ଆସିପାରିବ। ଆମେ ଦେଖିବା ଦରକାର କି ସୁଖରେ ଦୁଃଖରେ ଯୋଉମାନେ ବି ଗରିବ ମାନେ ଯୋଉମାନେ କିଛି ଖାଦ୍ୟପେୟ ପାଇପାରନ୍ତି ଏବଂ ସରକାରଙ୍କ ସମସ୍ତ ଯୋଜନା କିପରି ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ ସେ ନିଶ୍ଚୟ ସେଇ ଭାବରେ ଜାଣିବା ଦରକାର। ଏବଂ ସମସ୍ତଙ୍କୁ ମୁଁ କହିବି କି ହର ଭୋଟ ଜରୁରୀ ହେ, ମତଦାନ ଜରୁରୀ ହେ। ଆମେ ସମସ୍ତେ ମତଦାନ କରିବା, ଆମ ପୃଥିବୀର, ଆମ ଭାରତର, ଆମ ଓଡିଶାର ବିକାଶ ନିମନ୍ତେ ଆମେ ସମସ୍ତେ ମତଦାନ କରିବା।
ନିହାତି ଭାବେ ଯେଭଳି ଭାବେ କାଦମ୍ବରୀ ଶୁଣୁଥିଲେ, ସିଧାସଳଖ ଯୋଉ ଯୁବକ ରହିଥିଲେ ସେ ଯେଭଳି ଭାବେ ମତଦାନକୁ ନେଇକି ଯେଭଳି ତାଙ୍କର ମତ ରଖୁଥିଲେ ଏବଂ ଚାହିଁବି ମଧ୍ୟ ସିଧାସଳଖ ଦେଖିବେ ଯୋଉ ଭାବେ ଅଛନ୍ତି ମତଦାନ କରିବା ପାଇଁ ଲମ୍ବା ଲାଇନ ରହିଛି ଏବଂ ସକାଳ 6ଟାରୁ ଯେଭଳି ଭାବେ ଲମ୍ବା ଲାଇନ ରହିଛି, ଯଦି କହିବା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ମଧ୍ୟ କୁଆଡେ ଚାଲିବ। ଏବଂ ଏଇ ଯୋଉ ତମାମ ଚିତ୍ର ଦେଖୁଛନ୍ତି, ଯେଭଳି ଭାବେ ଗୋଟେ ଗୋଟେ କରି ଲାଇନ ରହିଛନ୍ତି, ସେଭଳି ଗୋଟେ ଗୋଟେ କରି ଗୋଟେ ପଟେ ପୁରୁଷ ଯିବେ ଏବଂ ଗୋଟେ ଅନ୍ୟ ପଟେ ମହିଳାମାନେ ରହିବେ। ଏବଂ ଯୋଉ ରହିଛି ଦେଖୁଥିବେ ସିଧାସଳଖ ଚିତ୍ର ଉଠେଇ ଯେଭଳି ଭାବେ ଆଜି ମତଦାନ କରିବେ, କିଭଳି ଭାବେ ଆପଣ ମତଦାନ କରିବେ, କାହାକୁ ବାଛିବେ, କିଭଳି ଗୋଟେ ନେତାଟେ ବାଛିବା ଭାବୁଛନ୍ତି? ଯେଭଳି ଭାବେ ଦେଖୁଥିଲେ ଯୋଉ ରହିଥିଲେ କିଭଳି ଭାବେ ମତଦାନକୁ ନେଇକି ଯେଭଳି ଭାବେ ଚାହିଁବେ ଆଉ ଜଣେ ମଧ୍ୟ ଅଛନ୍ତି।
ନିହାତି ଭାବେ ପ୍ରତାପ, ଯଦି କହିବା ଯେଉଁଭଳି ଭାବେ ବର୍ତ୍ତମାନ ଖରା ମଧ୍ୟ ବଢୁଛି ଏବଂ ଭୋଟରମାନଙ୍କ ସବୁଠୁ ଯାହା ଚିତ୍ର ଦେଖାଉଥିଲେ ଭୋଟରମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ସାହ ରହିଛି, କିନ୍ତୁ ପାଖାପାଖି ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବୁଥର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ କି ମହିଳାଙ୍କର ଗୋଟିଏ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି।
ନିହାତି ଦେଖନ୍ତୁ କାଦମ୍ବରୀ, ଯୋଉ କଥା କହୁଥିଲି, ଯୋଉ ଲାଇନ ରହିଛି, ଗୋଟେ ପଟେ ପୁରୁଷଙ୍କର ଲାଇନ ଥିବା ବେଳେ ଗୋଟେ ପଟେ ମହିଳାଙ୍କର ମଧ୍ୟ ଲାଇନ ରହିଛି। କିନ୍ତୁ ସେମିତି ଯଦି ଦେଖିବା ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାଯାଇନି, କିନ୍ତୁ ଯୋଉ ଲାଇନ ରହିଛି ଗୋଟେ ପଟେ ମହିଳା ରହିଛନ୍ତି ଏବଂ ଗୋଟେ ପଟେ ପୁରୁଷ ରହିଛନ୍ତି ଏବଂ ସେ ଗୋଟେ ଗୋଟେ ଜଣେ ଜଣେ କାହିଁକି ଯେଉଁ ମତଦାନ ସମସ୍ତେ କରୁଛନ୍ତି। ଏବଂ ଏଇ ଯୋଉ କଥା କହିଲେ ଯେଭଳି ଭାବେ ସୁରୁଖୁରୁରେ ମତଦାନ ମଧ୍ୟ ଚାଲିବ ସେ ନେଇ ମଧ୍ୟ ଯୋଉ ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ମୁତୟନ ଅଛନ୍ତି ଏବଂ ଯୋଉମାନେ ଅଛନ୍ତି ପରିଚାଳନା ଦିଗରେ ଯୋଉମାନେ କାର୍ଯ୍ୟ କରୁଛନ୍ତି ସେଭଳି ଭାବେ ମଧ୍ୟ ପରିଚାଳନା କରୁଛନ୍ତି। ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା କିଭଳି ମତଦାନ କରିବା ମଧ୍ୟ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି। କାଦମ୍ବରୀ,
ନିହାତି ଭାବେ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ 5 ବର୍ଷରେ ଯେତେବେଳେ ସେମାନଙ୍କୁ ସୁଯୋଗ ମିଳିଛି, ତେବେ ଆଉ କିଛି ଭୋଟରମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କେତେବେଳୁ ସେମାନେ ଆସିଛନ୍ତି ଏବଂ ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହୋଇଛନ୍ତି ଏବଂ ସ୍ୱତନ୍ତ୍ର ଭାବେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପ୍ରିଜାଇଡିଂ ଅଫିସରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରତାପ,
ନିହାତି ଭାବେ ଚାହିଁବି ମୋ ପ୍ରେସିଡେଣ୍ଟ ଅଫିସର ଯିଏ ଅଛନ୍ତି ମଧ୍ୟ ତାଙ୍କ ସମସ୍ତ ଆଲୋଚନା କରିବି କିଭଳି ଭାବେ ମତଦାନ ଚାଲିଛି, କିଭଳି ଭାବେ ଚାଲିଛି। ଅଛନ୍ତି ପ୍ରେସିଡେଣ୍ଟ ଅଫିସର ଅଛନ୍ତି, ଅଫିସର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଚାହିଁବି ପ୍ରତିକ୍ରିୟା ଦେବା ପାଇଁ ଯେ କିଭଳି ମତଦାନ ଚାଲିଛି ଏବଂ ଯେଉଁମାନେ ଭୋଟରମାନେ ଆସୁଛନ୍ତି କିଭଳି ଭାବେ ଶାନ୍ତି ଶୃଙ୍ଖଳା ରଖୁଛନ୍ତି। ମୁଁ ଚାହିଁବି ଯୋଉ ପ୍ରିଜାଇଡିଂ ଅଫିସର ଅଛନ୍ତି ଆପଣ ଚାହିଁବି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ।
ପିସଫୁଲ ଚାଲିଛି, ପିସଫୁଲ ଚାଲିଛି।
ଯେଭଳି ଭାବେ ଶୁଣୁଥିଲେ ଯୋଉ ପ୍ରିଜାଇଡିଂ ଅଫିସର ଥିଲେ ସେ ମଧ୍ୟ ବାରଣ କରୁଛନ୍ତି ଗୋଟେ ପ୍ରକାର ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ସାମ୍ନାସାମ୍ନି ମନା କରୁଥିଲେ, କିନ୍ତୁ ବାହାରେ ଆସି ସେ କହୁଛନ୍ତି ଯେ ଶାନ୍ତି ଶୃଙ୍ଖଳା ଭାବେ କିଭଳି ଭାବେ ମତଦାନ ମଧ୍ୟ ତାଙ୍କର ରହିଛି। ମୁଁ ଚାହିଁବି ମୋ ସହିତ ମଧ୍ୟ ମହିଳା ଭୋଟର ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାହିଁବି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କେତେ ସମୟ ଧରିକି ଅପେକ୍ଷା କରିବାକୁ ପଡୁଛି, କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ ଯୋଉ ଭୋଟିଂକୁ ନେଇକି ଆପଣ ମତଦାନ କରିବେ, ଗୋଟେ ଗଣତନ୍ତ୍ର ମହାପର୍ବ ସାମିଲ ହେଇଛନ୍ତି,
ଉତ୍ସାହ ତ ଅଛି।
କିଭଳି ନେତାଟେ ମଧ୍ୟ ବାଛି ଭାବୁଛନ୍ତି?
ସେଇଟା ତ ନିଜ ଉପରେ ଡିପେଣ୍ଡ କରେ ମୁଁ କେମିତି ନେତା ବାଛିବି।
ଯୋଉ ରହିଛି ଦେଖୁଥିଲେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଆପଣଙ୍କୁ ଯେଭଳି ଭାବେ ଯୋଉ ରହିଛି ପ୍ରେସିଡେଣ୍ଟ ଅଫିସର ପ୍ରତିକ୍ରିୟା ମଧ୍ୟ ଦଉଥିଲେ ଯେ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ମତଦାନ ହବ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତ ମଧ୍ୟ କରାଯାଇଛି। ଏବଂ ଯୋଉ ମତଦାନର ଯୋଉ ରହିଛି ପରସେଣ୍ଟ ଯଦି କହିବା ପାଖାପାଖି 40% ମଧ୍ୟ ମତଦାନ ହେଇସାରିଛି। ଏବଂ ଯଦି କହିବା ବର୍ତ୍ତମାନ ସମୟରେ ଯୋଉ ଖରା ଗୁଳୁଗୁଳି ରହିଛି, ଯାହାଫଳରେ କି ଲୋକମାନଙ୍କର ଯୋଉ ଟିକେ କମ ରହିଛି, ସେଥିପାଇଁ କମ ରହିଛି, ସଂଖ୍ୟା କମ ରହିଛି। କିନ୍ତୁ ଯଦି କହିବା ମଧ୍ୟାହ୍ନ ସମୟ ପରେ ଯଦି କହିବା 4ଟା ପରେ ମଧ୍ୟ ଆହୁରି ମଧ୍ୟ ଲେଖା ମିଳିବ।
ନିହାତି ଭାବେ ଯଦି କହିପାରିବା ପ୍ରତାପ, ହୁଏତ ଖରା ସମୟ ପାଇଁ କିଛିଟା କମିଛି, ମତଦାନର ହାର କିଛି ମାତ୍ରାରେ କମିଛି, କିନ୍ତୁ ଖରା ସରିଲେ ପୁଣି ଥରେ ଏହି ଭିଡ଼ ପରିଲକ୍ଷିତ ହେବ ଆଶା କରାଯାଉଛି। କିନ୍ତୁ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ ଅନ୍ୟ ଏକ ବୁଥରେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ତେବେ ଯେଉଁଭଳି ଭାବେ ବର୍ତ୍ତମାନ ଆମେ ଚିତ୍ର ଦେଖୁଥିଲେ କି କିଭଳି ଭାବେ ବୁଥ ଗୁଡ଼ିକରେ ଲମ୍ବା ଲାଇନରେ ଗୋଟେ ପ୍ରକାର ଭୋଟରମାନେ ଛିଡ଼ା ହୋଇଛନ୍ତି ଏବଂ ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି ଏବଂ ତାକୁ ନେଇ ମଧ୍ୟ ଯଦି କହିବା ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ରହିଛି ମତଦାନ ପ୍ରକ୍ରିୟାକୁ ନେଇ।
ରହିଲା।
ତେବେ ଯଦି କହିବା ସକାଳ 11ଟା ସୁଦ୍ଧା ଆମେ ଯଦି ମତଦାନ ହାର ଉପରେ ନଜର ପକାଇବା, ତାହେଲେ ବାଲେଶ୍ୱରରୁ ଆସିଛି ମତଦାନର ହାର ରହିଛି 27.84%, ଅନ୍ୟପଟେ ଭଦ୍ରକରେ ରହିଛି 19.46%, ଜଗତସିଂହପୁର 21.76%, ଯାଜପୁର 19.24%, କେନ୍ଦ୍ରାପଡ଼ା 22.39%, ମୟୂରଭଞ୍ଜ 22.46% ରହିଛି। ତେବେ ସବୁଠାରୁ କୋଉଠି ନା କୋଉଠି ବାଲେଶ୍ୱରରେ ମତଦାନ ମତ ଅଧିକାର ସାବ୍ୟସ୍ତର ଯେଉଁ ପ୍ରତିଶତ ହାର ରହିଛି ସବୁଠାରୁ ଅଧିକା ରହିଥିବା ବେଳେ ସବୁଠାରୁ କମ୍ ରହିଛି ଯାଜପୁର ଜିଲ୍ଲାରେ। କାହିଁକିନା ଯାଜପୁରକୁ ଯେଉଁଭଳି ଭାବେ ହିଂସାର ଚିତ୍ର ଆସିଥିଲା, ଗଣ୍ଡଗୋଳର ଚିତ୍ର ଆସିଥିଲା ଏବଂ ଅନେକ ଯଦି କହିବା ଗୋଷ୍ଠୀ ସଂଘର୍ଷର ମଧ୍ୟ ଚିତ୍ର ଆସିଥିଲା, ତେବେ କୋଉଠି ନା କୋଉଠି ହୁଏତ କିଛି ପ୍ରଭାବ ପଡ଼ିଥାଇପାରେ ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି। କିନ୍ତୁ ଦିନ 11ଟା ସୁଦ୍ଧା ସବୁଠାରୁ କମ୍ ପ୍ରତିଶତ ରହିଛି ଯାଜପୁର ଜିଲ୍ଲାରେ ରହିଛି 19.24% ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟରମାନେ। ଅନ୍ୟପଟେ ସବୁଠାରୁ ଅଧିକା ଭୋଟର ରହିଛନ୍ତି ବାଲେଶ୍ୱର। ଦିନ 11ଟା ସୁଦ୍ଧା ବାଲେଶ୍ୱରରେ 27.84% ମତାଧିକାର ସାବ୍ୟସ୍ତ ହୋଇଛି। ଇଏ ହେଉଛି ଦିନ 11ଟା ସୁଦ୍ଧା ଚିତ୍ର ରହିଛି। ତେବେ ଦିନ ଯେତେ ଗଡ଼ୁଛି, ସମୟ ଯେତେ ଗଡ଼ିବ, ସେତେ କୋଉଠି ନା କୋଉଠି ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ରହିବ। ଏବଂ ଚତୁର୍ଥ ପର୍ଯ୍ୟାୟ ଯଦି କହିବା ଭୋଟ ହାର 74% ରହିଥିବା ବେଳେ ବର୍ତ୍ତମାନ ଶେଷ ପର୍ଯ୍ୟାୟ ରହିଛି, ରାଜ୍ୟରେ ଶେଷ ପର୍ଯ୍ୟାୟ ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ସେ କୋଉଠି ନା କୋଉଠି ଏହି ହାର ଅଧିକା ରହିବ ବୋଲି ଗୋଟେ ପ୍ରକାର ମଧ୍ୟ ଆଶା କରାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବର୍ତ୍ତମାନ ଖରା ପାଇଁ ହୁଏତ କିଛି ମାତ୍ରାରେ ମତାଧିକାର ସାବ୍ୟସ୍ତ ଯଦି ବାଧାପ୍ରାପ୍ତ ହୋଇଛି, କିନ୍ତୁ ପୁଣି ଥରେ 3ଟା ପରେ ଏହି ପ୍ରତିଶତ ବଢ଼ିବ ବୋଲି ଗୋଟେ ପ୍ରକାର ଆଲୋଚନା ମଧ୍ୟ କରିପାରିବା, ଆଶଙ୍କା ମଧ୍ୟ ଅନୁମାନ ମଧ୍ୟ କରିପାରିବା। କିନ୍ତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଗଣତନ୍ତ୍ରର ମହାନ ପର୍ବରେ ଯେଉଁ ସାମିଲ ହୋଇଛନ୍ତି, ଏହି ପ୍ରକ୍ରିୟା ମଧ୍ୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସକାଳ 6ଟାରୁ ଆରମ୍ଭ ହୋଇସାରିଛି, ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। କାଁ ଭାଁ କିଛି ଜାଗାରେ ଯଦି ଅଚଳର ଚିତ୍ର ଆସୁଛି, ଆଉ କିଛି ଜାଗାରେ ଯଦି କହିବା ସଚଳର ଚିତ୍ର, ଆଉ କିଛି ଜାଗାରେ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଭୋଟରମାନେ ମତାଧିକାର ସାବ୍ୟସ୍ତ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାଜପୁର ନିର୍ବାଚନ ଡ୍ୟୁଟିରେ ଥିବା ବିଏଲ୍ଓଙ୍କ ଗୋଟେ ପ୍ରକାର ଆକସ୍ମିକ ମୃତ୍ୟୁ ହୋଇଛି। ଏହି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି କି ଯାଜପୁର ଜିଲ୍ଲାରେ ନିର୍ବାଚନ ଡ୍ୟୁଟିରେ ଥିବାବେଳେ ବିଏଲ୍ଓଙ୍କ ଆକସ୍ମିକ ମୃତ୍ୟୁ ମଧ୍ୟ ହୋଇଛି। ତେବେ ବିଏଲ୍ଓ ମନୋରଞ୍ଜନ ସାହୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବିଞ୍ଝାରପୁର ଓଳେଇ ଚନ୍ଦନପୁର 197 ନମ୍ବର ବୁଥରେ ଏଭଳି ଚିତ୍ର ଆସିଥିବା ମଧ୍ୟ ଜଣାପଡ଼ିଛି। ତେବେ କେଉଁ କାରଣ ଯୋଗୁଁ ମୃତ୍ୟୁ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ସୁବିଧା ମଧ୍ୟ ବୁଥ ଗୁଡ଼ିକରେ କରାଯାଇଛି ଏବଂ ଯେହେତୁ ଖରା ମଧ୍ୟ ଅଧିକା ରହିଛି, ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏଭଳି ଅଘଟଣର ଚିତ୍ର ବର୍ତ୍ତମାନ ଆସିଛି ଯାଜପୁର ଜିଲ୍ଲାରୁ। ତେବେ ଆଉ ସବୁ ଜାଗାରେ ଯଦି କହିବା କୋଉଠି ନା କୋଉଠି ଶାନ୍ତି ଶୃଙ୍ଖଳାରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ଆମେ ଯେଉଁଭଳି ଭାବେ ଯାଜପୁର ଜିଲ୍ଲାର ବରୀ ବୁଥରେ ଯେଉଁଭଳି ଭାବେ ଚିତ୍ର ଦେଖାଉଥିଲେ କି ଗୋଟିଏ ପ୍ରକାର ଲମ୍ବା ଲାଇନରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ତେବେ ସବୁ ଜାଗାରେ ଯଦି କହିବା ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ମତାଧିକାର ପ୍ରକ୍ରିୟା ଜାରି ରହିଛି। ତେବେ ଏହି ମହାନ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବାକୁ ନିର୍ବାଚନ କମିଶନର ମଧ୍ୟ ଗୋଟିଏ ପ୍ରକାର ଆହ୍ୱାନ କରିଛନ୍ତି ଏବଂ ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି, ପ୍ରତ୍ୟେକ ଗଣମାଧ୍ୟମକୁ ଗୋଟିଏ ପ୍ରକାର ଅନୁରୋଧ ମଧ୍ୟ କରିଛନ୍ତି କି ମିଥ୍ୟା ଖବର ପ୍ରକାଶିତ ନ କରିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଅନୁରୋଧ କରିଛନ୍ତି। ତେବେ ସକାଳ ଯଦି କହିବା ସକାଳୁ ସକାଳୁ କିଛି ଜାଗାରେ ଇଭିଏମ୍ ଅଚଳର ଚିତ୍ର ଆସିଥିବାକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁଗୁଡ଼ିକୁ ସଜାଡ଼ା ଯାଇଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏହା ଥିଲା ଦିନ 11ଟା ସୁଦ୍ଧାର ଗୋଟିଏ ପ୍ରକାର ମତହାର ପ୍ରତିଶତ ରହିଥିଲା ଏବଂ ସବୁଠାରୁ କମ୍ ପ୍ରତିଶତ ଯଦି କହିବା ଯାଜପୁର ଜିଲ୍ଲାରେ ରହିଥିବା ବେଳେ ସବୁଠାରୁ ଅଧିକ ପ୍ରତିଶତ ମତହାର ରହିଛି ବାଲେଶ୍ୱରରୁ। ତେବେ ବାଲେଶ୍ୱରରେ ସର୍ବାଧିକ ରହିଛି ମତାଧିକାର ପ୍ରକ୍ରିୟା। ତେବେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। 6 ସଂସଦୀୟ କ୍ଷେତ୍ର 42ଟି ବିଧାନସଭା ଆସନରେ ଜାରି ରହିଛି। ତେବେ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ଅପେକ୍ଷା କୋଉଠି ନା କୋଉଠି ମତଦାନର ହାର ବୃଦ୍ଧି ପାଇଥିବା ମଧ୍ୟ ଗୋଟେ ପ୍ରକାର ଆଶଙ୍କା କରାଯାଉଛି। ଯେହେତୁ ଆଜି ରାଜ୍ୟର ଏବଂ ଦେଶର ଶେଷ ନିର୍ବାଚନ ରହିଛି ଏବଂ ଜୁନ୍ 4 ତାରିଖରେ ଗୋଟେ ପ୍ରକାର ଫଳାଫଳ ଅର୍ଥାତ୍ ରେଜଲ୍ଟ ବାହାରିବ। ତେବେ ରେଜଲ୍ଟକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଥିବା ବେଳେ ଆଗାମୀ 4 ତାରିଖକୁ ସମସ୍ତଙ୍କର ଗୋଟିଏ ପ୍ରକାର ଅପେକ୍ଷା ରହିଥିବା ବେଳେ ଭୋଟରକୁ ଆକୃଷ୍ଟ କରିବା ପାଇଁ ମଧ୍ୟ ସବୁ ଦଳ ଗୋଟିଏ ପ୍ରକାର ପ୍ରୟାସ କରିଥିଲେ, କଳ ବଳ କୌଶଳ ମଧ୍ୟ ଲଗାଇଥିଲେ ଏବଂ ପ୍ରାର୍ଥୀମାନଙ୍କୁ ଯଦି କହିବା ଭୋଟରମାନଙ୍କୁ ମନେଇବା ପାଇଁ ସବୁକିଛି ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ମଇଦାନରେ ବର୍ତ୍ତମାନ ଆଜିର ଯେଉଁ ପ୍ରାର୍ଥୀ ରହିଛନ୍ତି, ପାଖାପାଖି ଲୋକସଭା ପାଇଁ 66 ଜଣ ପ୍ରାର୍ଥୀ ଥିବାବେଳେ ବିଧାନସଭା ପାଇଁ ଲଢ଼ୁଛନ୍ତି 394 ଜଣ ଯୋଦ୍ଧା ରହିଛନ୍ତି। ଅନେକ ହେଭିୱେଟ୍ ନେତା ମଧ୍ୟ ଆଜିର ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି। ତେବେ 99,61,000 ଭୋଟର ଏମାନଙ୍କର ଭାଗ୍ୟ ବର୍ତ୍ତମାନ ଆଜି ନିର୍ଦ୍ଧାରଣ କରୁଛନ୍ତି ଏହି ନେତାମାନଙ୍କର। ତେବେ ତିନି ଦଳ ମଧ୍ୟରେ ଗୋଟିଏ ପ୍ରକାର କଡ଼ା ଫାଇଟ୍ ସବୁ ଜାଗାରେ ଦେଖିବାକୁ ମିଳିଛି, ଗୋଟେ କାଣ୍ଟିକା ଟକ୍କର ଦେଖିବାକୁ ମିଳିଛି ସବୁ ଜାଗାରେ। ତେବେ ମତାଧିକାର ସାବ୍ୟସ୍ତ କରୁଛନ୍ତି ପ୍ରାର୍ଥୀମାନେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଆଜି ରାଜ୍ୟର ଚତୁର୍ଥ ତଥା ଶେଷ ନିର୍ବାଚନ ରହିଛି, ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ରହିଛି ଏହି ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବା ପାଇଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 1400ରୁ ଅଧିକ ବୁଥ୍ ସମ୍ପୂର୍ଣ୍ଣ ରୂପେ ମହିଳା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ କରାଯାଉଛି। ଅର୍ଥାତ୍ 1400ରୁ ଅଧିକ ବୁଥକୁ ମହିଳା ଦ୍ୱାରା ପରିଚାଳିତ ଯେତେବେଳେ କରାଯାଉଛି, ତେବେ କୋଉଠି ନା କୋଉଠି ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର ସଂକେତ ମଧ୍ୟ କହିପାରିବା। କାହିଁକି ନା ମହିଳାଙ୍କୁ ଅଧିକା ଭୋଟ ଆକୃଷ୍ଟ କରିବା ପାଇଁ, ମହିଳା ଭୋଟରକୁ ଅଧିକ ଆକୃଷ୍ଟ କରିବା ପାଇଁ ଏଇଭଳି ପ୍ରକ୍ରିୟା ମଧ୍ୟ କରାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସକାଳ 6ଟାରୁ ଏହି ମତାଧିକାର ସାବ୍ୟସ୍ତ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ମତାଧିକାର ମଧ୍ୟ ସାବ୍ୟସ୍ତ ମଧ୍ୟ କରାଯାଉଛି। ସକାଳୁ ବର୍ତ୍ତମାନ ଲଗାତାର ଭାବେ ଏହି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ। ସକାଳ 6ଟାରୁ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟରମାନେ। ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ବର୍ତ୍ତମାନ ଜାରି ରହିଛି ଏବଂ ଯାହାକି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଛି ଜାଗାରେ ଘଟଣାର ଚିତ୍ର ଆସିଛି, କିଛି ଜାଗାରୁ ଇଭିଏମ୍ ତ୍ରୁଟିର ଚିତ୍ର ଆସିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଦିନ 11ଟା ସୁଦ୍ଧା ଆମେ ଚିତ୍ର ଦେଖିଥିଲେ, ତେବେ ଗତଥର ଅପେକ୍ଷା କୋଉଠି ନା କୋଉଠି ଚଳିତ ଥର ଅଧିକ ମତଦାନର ହାର ଅଧିକା ରହିଛି। ତେବେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରହିଛନ୍ତି ବିଜୟ କେତନ ସାର୍ ରହିଛନ୍ତି। ଆମେ ସିଧାସଳଖ ତାଙ୍କୁ ସ୍ୱାଗତ କରିବା ଏବଂ ଆଲୋଚନାକୁ ଯିବା। ସାର୍, ଯଦି କହିବା ବର୍ତ୍ତମାନ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ଆଜି ରହିଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ମଧ୍ୟ ରହିଛି, କାହିଁକିନା ଆଜି ଶେଷ ହେଉଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି। କିନ୍ତୁ କିଛି ଜାଗାରେ ଯଦି କହିବା ତ୍ରୁଟିର ଚିତ୍ର ମଧ୍ୟ ଆସିଛି। କିନ୍ତୁ ସବୁଠାରୁ ଶୁଭଙ୍କର କଥା କହିବା, ଗତଥର ଅପେକ୍ଷା ଚଳିତ ଥର ମତହାର ଅଧିକା ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଉତ୍ସାହ ଉଦ୍ଦୀପନା ଲୋକଙ୍କ ମନରେ ଦେଖାଦେଇଛି ଏବଂ ଏଇ ଇଲେକ୍ସନରେ ବିଶେଷ କରି ଆପଣ ମାର୍କ କରିବେ, ଯେଉଁ ୟଙ୍ଗ ଭୋଟର୍ସ ଅଛନ୍ତି ତାଙ୍କର ଉତ୍ସାହ ବହୁତ ଅଧିକା ରହିଛି ଏବଂ ସେମାନେ ବହୁ ସଂଖ୍ୟାରେ ଆସୁଛନ୍ତି ମାନେ ପୋଲିଂ ବୁଥକୁ ଭୋଟ ଦେବା ପାଇଁ। ତେଣୁ ଏଠି ଆପଣ ଦେଖିବେ ମହିଳାମାନେ ମଧ୍ୟ ତାଙ୍କର ସଂଖ୍ୟା ଆଗ ଇଲେକ୍ସନ ଅପେକ୍ଷା ଏଥର ଟିକେ ଅଧିକା ପରସେଣ୍ଟେଜ ଅଛି ବୋଲି ଜଣାପଡ଼ୁଛି ଏବଂ ଗତ ଫେଜ୍ରେ ବୋଧେ 60%ରୁ ଅଧିକା ପୋଲିଂ ହେଇଥିଲା ଏବଂ ଏବେ ଯାହା ଟ୍ରେଣ୍ଡ ଜଣାପଡ଼ୁଛି ମୋଷ୍ଟ ଲାଇକଲି ତାଠୁ ବୋଧେ ଅଧିକା ଏଇ ଫେଜ୍ରେ ହେବାର ସମ୍ଭାବନା ଅଛି।
ଆଜ୍ଞା, କିନ୍ତୁ ସାର୍ ମହିଳା ଭୋଟ କଥା ଯେତେବେଳେ ଉଠେଇଲେ, କିନ୍ତୁ ରାଜ୍ୟରେ ବର୍ତ୍ତମାନ ଶେଷ ପର୍ଯ୍ୟାୟ ନିର୍ବାଚନରେ ପାଖାପାଖି 14,587ଟି ବୁଥ୍ କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 1400ଟି ମହିଳା ଦ୍ୱାରା ପରିଚାଳିତ ହେଉଛି, ଅର୍ଥାତ୍ ମହିଳାମାନଙ୍କ କରାଯାଇଛି ଏବଂ ବୁଥକୁ ମଧ୍ୟ ମହିଳାମାନେ ପରିଚାଳିତ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମହିଳାମାନେ ଯେମିତି ନିଜକୁ ସୁରକ୍ଷିତ ମନେ କରିବେ ଏବଂ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ କମ୍ଫର୍ଟେବଲ ମଧ୍ୟ ତାଙ୍କୁ ଲାଗିବ। ଯଦି ମହିଳାମାନେ ଥିବେ ପୋଲିଂ ବୁଥ୍ ଭିତରେ ତ ତାଙ୍କୁ କମ୍ଫର୍ଟେବଲ ବେଶୀ ଲାଗିବ। ଏଇଟା ଗୋଟେ ଇଲେକ୍ସନ କମିଶନ ଯେଉଁ ପଦକ୍ଷେପ ନେଇଛନ୍ତି, ସମ୍ପୂର୍ଣ୍ଣ ମହିଳା କର୍ମଚାରୀ ଥିବା ଗୋଟିଏ ବୁଥ୍ ବହୁତ ଭଲ ଜିନିଷ ସେଟା ଗୋଟେ, ମାନେ ତା ଦ୍ୱାରା ମହିଳାମାନେ ବେଶୀ ଆକୃଷ୍ଟ ହେବେ ଆସିକି ଭୋଟ ଦେବା ପାଇଁ। ଏବଂ ତା ଦ୍ୱାରା ମଧ୍ୟ ଯାହା ଜଣାପଡ଼ୁଛନ୍ତି ପିଙ୍କ ପୋଲିଂ ବୁଥ୍ ଆପଣ କହୁଛନ୍ତି, କିଛି ଜାଗାରେ ପିଙ୍କ ପୋଲିଂ ବୁଥ୍ ବି ହେଇଛି। ତା ଦ୍ୱାରା କ'ଣ ହେଉଛି ନା ବହୁତ ମହିଳାମାନଙ୍କର ଟିକେ ଉତ୍ସାହ ବଢ଼ିଛି ଏବଂ ଭୋଟ ପାର୍ଟିସିପେସନ୍ ତାଙ୍କର ଇଲେକ୍ଟ୍ରାଲ ପାର୍ଟିସିପେସନ୍ ମଧ୍ୟ ତାଙ୍କର ବଢ଼ିଛି।
ନିହାତି ଭାବେ ମହିଳାମାନେ ମଧ୍ୟ ଗୋଟେ ଶୁଭଙ୍କର କଥା ମଧ୍ୟ କହିପାରିବା। କିନ୍ତୁ ସକାଳୁ ଆମେ ସବୁବେଳେ ଯଦି କହିପାରିବା ସାର୍, ବିଜୟ ସାର୍, ପ୍ରତ୍ୟେକ ବର୍ଷ ଇଭିଏମ୍ ଅଚଳର ଆମେ ଚିତ୍ର ଆସୁଛି। ପ୍ରଥମ ସବୁ ନିର୍ବାଚନ କଥା କହିବା, ସବୁ ସାଧାରଣ ନିର୍ବାଚନ କଥା କହିବା କିମ୍ବା ଉପନିର୍ବାଚନ କଥା କହିବା ଏବଂ ଗତ ଆମେ ଚଳିତ ବର୍ଷର ତିନୋଟି ନିର୍ବାଚନ କଥା ମଧ୍ୟ କହିବା, ସବୁ ବର୍ଷ ଯଦି କହିବା ସବୁଥର ଇଭିଏମ୍ ଅଚଳର ଚିତ୍ର ଆସୁଛି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାକୁ ସମାଧାନ କରାଯାଉନାହିଁ ଏବଂ ବାରମ୍ବାର ଏହି ଯେଉଁ ଅଭିଯୋଗ ଆସୁଛି କୋଉଠି ନା କୋଉଠି ଭୋଟରମାନଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ପଡୁଛି।
ଦେଖନ୍ତୁ, ଇଭିଏମ୍ ଗୋଟେ ଯନ୍ତ୍ର ଏବଂ ଯାନ୍ତ୍ରିକ ତ୍ରୁଟିଟା ଆସିବାକୁ ଆମେ କେହି ଅଟକେଇ ପାରିବା ନାହିଁ। ଯାନ୍ତ୍ରିକ ତ୍ରୁଟି ଆସିବାର କେଉଁ ସମୟରେ ଆସିବ ଜାଣିବା ମଧ୍ୟ ଡିଫିକଲ୍ଟ।
କିନ୍ତୁ ଆପଣ ଦେଖନ୍ତୁ, ଯେଉଁଠି ସମ୍ପୂର୍ଣ୍ଣ ରୂପେ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି, ସେଠି ରି-ଇଲେକ୍ସନ୍ ହେଉଛି, ରିପୋଲିଂ ହେଉଛି ସେ ଜାଗାରେ। ତେଣୁ ଇଭିଏମ୍ ଗୋଟିଏ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଭୋଟ ଗ୍ରହଣ ଯନ୍ତ୍ର ବୋଲି ସୁପ୍ରିମକୋର୍ଟ ମଧ୍ୟ ତାକୁ ସାବ୍ୟସ୍ତ କରିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଇଭିଏମ୍ ସାରା ପୃଥିବୀରେ ବୋଧେ ଭାରତ ହେଲା ଗୋଟିଏ ରାଷ୍ଟ୍ର ଯେଉଁଠି ଇଭିଏମ୍ ସମ୍ପୂର୍ଣ୍ଣ ରୂପେ ପ୍ରଚଳିତ ହେଉଛି, ସବୁ ପ୍ରକାର ନିର୍ବାଚନ ପ୍ରଚଳିତ ହେଉଛି ଏବଂ ଏହାଦ୍ୱାରା ତ୍ରୁଟି ଶୂନ୍ୟ ରେଜଲ୍ଟ ଆସୁଛି ବୋଲି ସୁପ୍ରିମକୋର୍ଟ ମଧ୍ୟ ମାନିଛନ୍ତି। ବହୁତ ଆଲିଗେସନ୍ସ ହେଲା, ସୁପ୍ରିମକୋର୍ଟରେ ବିଭିନ୍ନ କେସ୍ ହେଲା, ତା ସତ୍ତ୍ୱେ ବି ବର୍ତ୍ତମାନ ଜଣାପଡ଼ୁଛି ଯେ ସୁପ୍ରିମକୋର୍ଟ ସବୁ ପ୍ରକାରର କେସ୍କୁ ସମାଧାନ କଲେ ଏବଂ କହିଲେ ଯେ ଇଭିଏମ୍ ହେଉଛି ବେଷ୍ଟ ଫର୍ମ ଅଫ୍ ମେସିନ୍, ଯାହାଦ୍ୱାରା ଆମେ ତ୍ରୁଟି ଶୂନ୍ୟ ପୋଲିଂ ଆମେ କରିପାରିବା ବା ଭୋଟ ଗ୍ରହଣ କରିପାରିବା।
ଆଜ୍ଞା ବିଜୟ ସାର୍, ଆଉ ଗୋଟେ କଥା କହିପାରିବା, ବହୁତ ଜଣ ଭୋଟର ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ସବୁକିଛି ଡିଜିଟାଲ ମାଧ୍ୟମରେ କରାଯାଉଛି, ସବୁକିଛି ଗୋଟେ ପ୍ରକାର ଅନଲାଇନ୍ ମାଧ୍ୟମରେ କରାଯାଉଛି, ତାହେଲେ ଯେତେବେଳେ ଆମେ ଭୋଟ ଦେବାକୁ ଯାଉଛୁ ଅତ୍ୟଧିକ ରସରେ ଯାଉଛୁ, ଖରା ସମୟରେ ଯାଉଛୁ, ଧାଡ଼ିରେ ମଧ୍ୟ ଛିଡ଼ା ହେଉଛୁ ଏବଂ କିଛି ଅସୁସ୍ଥ ରୋଗୀ ମଧ୍ୟ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି, ତ ସେମାନଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା କାହିଁକି କରାଯାଉନି? ଅର୍ଥାତ୍ ଡିଜିଟାଲ ମାଧ୍ୟମରେ ଯଦି ଭୋଟଦାନ କରାଯିବ ତାହେଲେ ହୁଏତ ଏଇ ମତ ଅଧିକାର ଯେଉଁ ସାବ୍ୟସ୍ତର ଯେଉଁ ହାର ରହିଛି ଅଧିକା ହେଇପାରିବ।
ହଁ, ସେଇଟା ବର୍ତ୍ତମାନ ଡିଜିଟାଲ ପୋଲିଂଟା ଆପଣ ଦେଖନ୍ତୁ, ତା ବିଷୟରେ ବହୁତ ଚର୍ଚ୍ଚା ହେଉଛି ଯେ କେମିତି ଡିଜିଟାଲ ପୋଲିଂ କଲେ ଆମେ ଆହୁରି ତ୍ରୁଟି ଶୂନ୍ୟ ହେବ ନିର୍ବାଚନ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କର ଅବାଧ ନିର୍ବାଚନ ହେବ, ଯେଉଁଠି ବିଶେଷ ଭାବରେ ଅନ୍ୟମାନଙ୍କର ହସ୍ତକ୍ଷେପ ରହିବ ନାହିଁ। ତ ସେଭଳିଆ ନିର୍ବାଚନ, ବଟ୍ ତା ପାଇଁ ଗୋଟେ ସଂସ୍କାର ଆଣିବାକୁ ପଡ଼ିବ ବିଭିନ୍ନ ସ୍ତରରେ ଏବଂ ତାକୁ ତାପରେ ତର୍ଜମା କରାଯିବା ଆବଶ୍ୟକତା ରହିଛି ଏବଂ ତର୍ଜମା ସହିତ ଏବଂ ତାକୁ ବିଭିନ୍ନ ଦିଗକୁ ନିରୀକ୍ଷଣ କରାଯିବ ଏବଂ ତାପରେ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହିଛି।
ସାର୍, ଆଉ ଗୋଟେ କଥା କହିବା, ଯଦି ଡିଜିଟାଲ ମାଧ୍ୟମରେ ମତାଧିକାର ସାବ୍ୟସ୍ତ କରନ୍ତି ଭୋଟରମାନେ ତ ଆହୁରି ଆମେ କହିପାରିବା କି ହାର ତ ବଢ଼ିବ, ମତାଧିକାର ଯେଉଁ ସାବ୍ୟସ୍ତ କରୁଛନ୍ତି ହାର ବଢ଼ିବ ଏବଂ ଲୋକଙ୍କର ଯେଉଁ ନେତାମାନଙ୍କର ମାଳମାଳ ପ୍ରତିଶ୍ରୁତିର ଗୋଟେ ପ୍ରଭାବ ପଡ଼ୁଛି, ଅନେକ ପ୍ରଭାବ ପଡ଼ୁଛି, ହୁଏତ ଲୋକଙ୍କ ଉପରେ ସେ ପ୍ରଭାବ ପଡ଼ିବନି ଏବଂ ନିଜ ମନପସନ୍ଦର ନେତା ବାଛିପାରିବେ।
ନିଶ୍ଚିତ ଭାବରେ ବଢ଼ିବ। ଆପଣ ଦେଖନ୍ତୁ, ଡିଜିଟାଲ ମାଧ୍ୟମରେ ଆମେ ଯଦି ଇଲେକ୍ସନ କରିବା ବା ଭୋଟ ଗ୍ରହଣ କରିବା, ସେଟା ତ ଗୋଟେ ଭୋଟର ଭୋଟ ଦେବ। ଆପଣ ସେ ବୁଥକୁ ନ ଆସି ଘରେ ବସିକି ତାର ସ୍ମାର୍ଟଫୋନ୍ ଦ୍ୱାରା ବା କମ୍ପ୍ୟୁଟର ଦ୍ୱାରା ଯାହାଦ୍ୱାରା ସେ ଭୋଟ ଦେବ। କିନ୍ତୁ ଯେଉଁ ନିର୍ବାଚନଟା କେମିତି ଅବାଧ ହେବ, ତା ଦ୍ୱାରା କ'ଣ ଆପଣ ଭାବୁଛନ୍ତି ଯେ ରାଜନୈତିକ ନେତାମାନେ ତାଙ୍କ ଘରେ ପହଞ୍ଚିବେ ନାହିଁ ବା ତାଙ୍କୁ ଆର୍ଥିକ ପ୍ରଲୋଭନ ଦେବେ ନାହିଁ ବା ବିଭିନ୍ନ ପ୍ରକାର ପ୍ରଲୋଭନ ଦେବେ ନାହିଁ? ଏଇଟା ତ ଆମେ ମାନେ ଏଲିମିନେଟ୍ କରିପାରିବା ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଭୋଟରମାନେ ସମ୍ପୂର୍ଣ୍ଣ ରୂପେ ସଚେତନ ହେବା ନିହାତି ଆବଶ୍ୟକ, କାରଣ ଗଣତନ୍ତ୍ରରେ ତାଙ୍କର ଯେଉଁ ଭୂମିକା ରହିଛି, ଗୋଟେ ଭୋଟର ଯେଉଁ ଭୂମିକା ରହିଛି, ସେ ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କର ଯେଉଁ ନିଷ୍ପତ୍ତି, ସେ ଯେଉଁ ଗୋଟିଏ ଭୋଟ ଦେଉଛନ୍ତି, ସେ ଭୋଟର ଗୁରୁତ୍ୱ ସେମାନେ ଉପଲବ୍ଧି କରିବା ନିହାତି ଆବଶ୍ୟକ ପଡ଼ୁଛି। ସେ କାହାର ପ୍ରଲୋଭନରେ ଆଜି କିଏ ମୋଟରସାଇକେଲ ଅଫର କଲାଣି, କାଲି କିଏ ସିଲେଇ ମେସିନ୍ ଅଫର କଲାଣି, କାଲି 5,000 ଟଙ୍କା କି 10,000 ଟଙ୍କା, ଏମିତି ସ୍କିମ୍ ଆପଣ ମାର୍କ କରିଥିବେ। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଯେଉଁମାନେ ସରକାରରେ ଥିବେ ସେମାନେ ବିଭିନ୍ନ ସ୍କିମ୍ ଆନାଉନ୍ସ କରିଦେବେ, ଡିକ୍ଲେୟାର କରିଦେବେ।
ଆଜ୍ଞା, ଡିକ୍ଲେୟାର କରନ୍ତି,
ଆଉ ଯେଉଁମାନେ ବିପକ୍ଷରେ ମଧ୍ୟ ଥିବେ ସେମାନେ ମଧ୍ୟ ତାଙ୍କର ଯେଉଁ ମାନିଫେଷ୍ଟୋ ତା ଦେହରେ ଆନାଉନ୍ସ କରିବେ, ଆମେ ଜିତିକି ଆସିଲେ ଆମେ ୟା କରିବୁ, ତା କରିବୁ, ତା କରିବୁ, ତା କରିବୁ। ସେମାନେ ଖାଲି ଷ୍ଟାର୍ସ ଆଣ୍ଡ ମୁନ୍ସ ଦେଖାଇ ଦିଅନ୍ତୁ ଲୋକମାନଙ୍କୁ, କିନ୍ତୁ ପ୍ରକୃତ ପକ୍ଷରେ ଲୋକମାନେ ସଚେତନ ହେବା ନିହାତି ଆବଶ୍ୟକ ପଡ଼ୁଛି। କିନ୍ତୁ ଏଇ ଯେଉଁ ଆପଣ କହିଲେ ଡିଜିଟାଲ ପୋଲିଂ କଥା ଆପଣ କହିଲେ, ଡିଜିଟାଲ ପୋଲିଂ ଦ୍ୱାରା ଆମେ ଏଇ ଯେଉଁ କରପସନ୍ ବା କରପ୍ଟ ପ୍ରାକ୍ଟିସ୍ ହେଉଛି, ନୈତିକତାର ଯେଉଁ ଅବକ୍ଷୟ ଘଟୁଛି ଏ ନିର୍ବାଚନ ପ୍ରକ୍ରିୟାରେ, ତାକୁ ଆମେ କେମିତି ଅଟକେଇ ପାରିବା?
କିନ୍ତୁ ଗୋଟିଏ କଥା କହିବା ସାର୍, ହଁ
ତାକୁ ଅଟକେଇବା ପାଇଁ କେବଳ ସଚେତନତା ସୃଷ୍ଟି ନିହାତି ଆବଶ୍ୟକ।
ସାର୍, ସଚେତନ କରାଯାଉଛି, ସବୁକିଛି କରାଯାଉଛି, କିନ୍ତୁ ପ୍ରତ୍ୟେକ ନିର୍ବାଚନ ଯଦି କହିବା ନୋଟ କାରବାର ଅଧିକା ରହୁଛି, ଟଙ୍କା କାରବାର ଅଧିକା ରହୁଛି ଏବଂ ଆଗେ ତ ହୁଏତ ଲୁକାୟିତ ଭାବରେ କରାଯାଉଥିଲା, କିନ୍ତୁ ଏବେ ଯଦି କହିବା ପ୍ରତ୍ୟେକ ଦିନ ଆମେ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରଣ କରୁଛୁ, ଏ ପଞ୍ଚାୟତରୁ ଏତିକି ଟଙ୍କା ବାହାରିଲା, ଏ ଅଧିକାରୀଙ୍କ ଘରୁ ମଧ୍ୟ ଏତିକି ଟଙ୍କା ବାହାରିଲା। ଏଇଟା ମଧ୍ୟ ଗୋଟେ ପ୍ରକାର ଭୋଟରମାନଙ୍କୁ ପ୍ରଭାବିତ କରୁଛି, ଭୋଟରମାନେ ମଧ୍ୟ କନଫ୍ୟୁଜ ହେଉଛନ୍ତି ଗୋଟିଏ ପ୍ରକାର କହିପାରିବା।
ଆପଣ ତ ବିଜେପି ତରଫରୁ ଗୋଟେ ଆଲିଗେସନ କାଲି ଯାହା ମୁଁ ଦେଖୁଥିଲି, ହଁ, ନେଇପାରିବା, ହଁ, ସରି, ଗୋଟିଏ ନିର୍ଦ୍ଦିଷ୍ଟ ଦଳ ସେମାନେ ମାନେ ଆଲିଗେସନ ଆଣିଛନ୍ତି ଯେ କୌଣସି ଗୋଟେ ମାନେ ଯେଉଁ ଆପଣଙ୍କର ମିଶନ ଶକ୍ତି ଅଫିସରେ ଏବଂ ସରକାରୀ କର୍ମଚାରୀଙ୍କ ପ୍ରେଜେନ୍ସରେ ଟଙ୍କା ଦିଆ ନିଆ ହେଉଥିଲା ବୋଲି।
ସାର୍, ଆମେ ତ ଦଳୀୟ ନାଁ ନେଇପାରିବାନି ଯେହେତୁ। ଆଜ୍ଞା ହଁ ଆଜ୍ଞା ହଁ ହୁଁ ଆଜ୍ଞା ହୁଁ
କିନ୍ତୁ ଏଇଟାକୁ ଆମେ କେମିତି ଅଟକେଇ ପାରିବା? ସେଇଟାକୁ ଅଟକେଇବାର ବହୁତ ବହୁତ ପ୍ରକାରର ଇଲେକ୍ସନ କମିଶନ ବ୍ୟବସ୍ଥା କରିଛନ୍ତି।
ହୁଁ
ବହୁତ ଅବଜର୍ଭର ରଖିଛନ୍ତି ବିଭିନ୍ନ ପ୍ରକାର। ଆଗରୁ ଗୋଟିଏ ଅବଜର୍ଭର ରହୁଥିଲେ, ଏବେ ବିଭିନ୍ନ ପ୍ରକାର ଅବଜର୍ଭର ଆସୁଛନ୍ତି। ସେ ପୋଲିସ ରହୁଛନ୍ତି, ଇନକମ୍ ଟ୍ୟାକ୍ସ ରହୁଛନ୍ତି, IAS officers ମାନେ ରହୁଛନ୍ତି ବିଭିନ୍ନ ମହଲରେ। ଏବଂ ଆପଣଙ୍କ ବର୍ତ୍ତମାନ ED, CBI ସେମାନେ ମଧ୍ୟ ଆସିକି ଇଲେକ୍ସନ୍ ପ୍ରୋସେସରେ ସେମାନେ ମଧ୍ୟ ଦେଖୁଛନ୍ତି କେଉଁଠି ଅନୈତିକ କାରବାର ହେଉଛି। ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖୁଛେ ଯେ ଆଲିଗେସନ୍ ଆସୁଛି ଏବଂ ତାକୁ ମଧ୍ୟ ସେମାନେ ତାକୁ ତର୍ଜମା କରାଯାଉଛି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ECI ଗ୍ରହଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ମୁଁ ଯାହା କହୁଥିଲି ଆପଣଙ୍କୁ, ନୈତିକତାର ଅଭାବ, ନୈତିକତାର ଘୋର ଅବକ୍ଷୟ ଘଟୁଛି ଉଭୟ ରାଜନୈତିକ ଦଳ ଏବଂ ଭୋଟରମାନଙ୍କ ପାଖରେ। ରାଜନୈତିକ ଦଳର ଆହୁରି ବେଶୀ ଦାୟିତ୍ୱ ରହିଛି ଏଇ ନୈତିକତାକୁ ବଜାୟ ରଖିବା ପାଇଁ। ଗଣତନ୍ତ୍ରରେ ଭୋଟର ଗୁରୁତ୍ୱ କେତେ, ଭୋଟର ଇମ୍ପୋର୍ଟାନ୍ସ କେତେ ଏବଂ ଭୋଟରମାନେ ସେଥିପାଇଁ କେତେ ସଚେତନ ହେବା ଆବଶ୍ୟକ, ତାଙ୍କୁ ଟଙ୍କା ବା ବିଭିନ୍ନ ପ୍ରକାର ପ୍ରଲୋଭନ ନ ଦେଖେଇ କେମିତି ସେ ପ୍ରକୃତ ଦଳକୁ ଭୋଟ ଦେବେ, ସେଥିପାଇଁ ଇଲେକ୍ସନ କମିଶନ ମଧ୍ୟ, ଇଲେକ୍ସନ କମିଶନ ଗୋଟେ ନିରପେକ୍ଷ ସଂସ୍ଥା, ତେଣୁ ସିଏ ମଧ୍ୟ ଏନସିଓର କରିବା ଦରକାର ସିଏ ଯେ ଗୋଟେ ଭୋଟର କେମିତି ପ୍ରଭାବିତ ନ ହେଇକି ସେ ପ୍ରପର ଲୋକକୁ ଭୋଟ ଦେବ, ପ୍ରପର କ୍ୟାଣ୍ଡିଡେଟ୍କୁ ଭୋଟ ଦେବ ଏବଂ ଯାହାଫଳରେ କି ଯେଉଁ କ୍ୟାଣ୍ଡିଡେଟ୍ ଜିତିକି ଆସିବେ ବା ଯେଉଁ ଦଳ ଜିତିକି ଆସିବେ ସେମାନେ ଦେଶ ପାଇଁ କେତେ ହିତକର ହେବେ। ବିଭିନ୍ନ ପ୍ରକାର ଦେଶର ଉନ୍ନତି, ଅଲ୍ଟିମେଟଲି ଆମେ କ'ଣ ଚାହିଁବା ଯେ ଦେଶର ଉନ୍ନତି ହେବ, ବିକାଶ କଥା ଚାହିଁବା ଯେ ବିକାଶରେ କେଉଁ ଦଳର ଲୋକମାନେ ବେଶୀ ଭଲ ଭୂମିକା ଗ୍ରହଣ କରିପାରିବେ ଏବଂ ଦେଶକୁ ଆଗକୁ ନେଇପାରିବେ, ରାଜ୍ୟକୁ ଆଗକୁ ନେଇପାରିବେ, ସେଇ ଯେଉଁ ସିଲେକ୍ସନ୍ ଜିନିଷଟା ସେଇଟା କେମିତି ଗୋଟେ ଭୋଟର ନେଇପାରିବ ନିଷ୍ପତ୍ତି, ତାହା ହେଉଛି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ବିକାଶ କଥା ଚାହିଁବା, ନିହାତି ଭାବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୋଟର କିଭଳି ଭାବେ ଗୋଟିଏ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇପାରିବ, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା।
ହଁ।
ଆମେ ଆଲୋଚନା ଆଗକୁ ବି ନେବା, କିନ୍ତୁ ସିଧାସଳଖ ଯଦି କହିବା ପ୍ରଶାନ୍ତ କେନ୍ଦ୍ରାପଡ଼ାରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯଦି କହିବା ସକାଳ 6ଟାରୁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, ବର୍ତ୍ତମାନ ଆପଣ କେଉଁ ବୁଥରେ ଅଛନ୍ତି, କିଭଳି ଚାଲିଛି ମତଦାନ ପ୍ରକ୍ରିୟା?
କାଦମ୍ବରୀ, କହି ରଖିବାକୁ ଚାହିଁବି, ମୋ ଯୋଉ ଏଇ ଯୋଉ ଗଣପର୍ବ ମହାକୁମ୍ଭ ପର୍ବ ଯୋଉ ଚାଲିଛି, ଏଥିରେ ଆମେ ଆଜି ଅଛୁ କପାଳେଶ୍ୱର 134 ଏବଂ 135 ନମ୍ବର ବୁଥରେ।
ଆଜ୍ଞା।
ଏଠି ଲୋକମାନେ ସକାଳୁ ଧାଡି ବାନ୍ଧି ଭୋଟ ଦେବାକୁ ଆସିଛନ୍ତି, ବହୁତ ତାଙ୍କ ମନରେ ଉତ୍ସାହିତ ଅଛନ୍ତି।
ହୁଁ
ଏଠି ସରକାର ତରଫରୁ ବିଭିନ୍ନ ପିଇବା ପାଣି କୁହନ୍ତୁ, ଛାଇ ପାଇଁ ପାଲ ଟେଙ୍ଗିବା କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ଏଠି କହି ରଖିବାକୁ ଚାହିଁବି, ଆଜି 10 ସାଂସଦ ଏବଂ 40 ବିଧାୟକର ଭାଗ୍ୟ ନିର୍ଦ୍ଧାରଣ ହବ ଏବଂ ଜିଲ୍ଲାରେ 1445ଟି ବୁଥ କରାଯାଇଛି, ଯୋଉଟା କି ମତଦାନ କେନ୍ଦ୍ର ଆମ ଅଛି କେନ୍ଦ୍ରାପଡ଼ାର ନିର୍ବାଚନ ମଣ୍ଡଳୀ, ଯୋଉଠି 246ଟି ବୁଥ କରାଯାଇଛି। ଆମ ପାଖରେ ଅଛନ୍ତି ଅନେକ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ହୁଁ
ଆପଣ ଆସିଛନ୍ତି ସକାଳୁ, ମୁଁ ଦେଖୁଛି ଧାଡ଼ିରେ ଛିଡା ହେଇଛନ୍ତି ଭୋଟ ପାଇଁ, କଣ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ ସବୁ ବହୁତ ରକମ ବ୍ୟବସ୍ଥା ରହିଛି। ଆଜି ସକାଳ 5:30ରେ ଯେହେତୁ EVM machine ଷ୍ଟାଇଲିଂ ଥିଲା, ତାହା ଅଧଘଣ୍ଟା ପୂର୍ବରୁ ଠିକ୍ ଅଛି। ମେସିନ୍ ବାଧା ଖରାପ ଯୋଗୁଁ ଭୋଟ 134 ବୁଥ ନମ୍ବରରେ ଦେଢ଼ ଘଣ୍ଟା ପ୍ରାୟ ବିଳମ୍ବ ଥିଲା।
ଥଣ୍ଡା
ତାପରେ ପ୍ରିଜାଇଡିଂ ଅଫିସରଙ୍କ ଆଲୋଚନା ପରେ ସିଏ କହିବା କଥା, ଲୋକ ଯୋଉ ପର୍ଯ୍ୟନ୍ତ ଆସିବେ ଆମର ଟାଇମରୁ ଦେଢ଼ ଘଣ୍ଟା ଆମେ ଏକ୍ସଟ୍ରା ଆପଣମାନଙ୍କୁ ସମୟ ଦେବୁ। ତା ଭିତରେ ଭଲ ମତଦାନ ଚାଲିଛି। ଇଏ ଗୋଟେ ମତଦାନ ଗଣପର୍ବ ଆମ ସାରା ଭାରତ ବର୍ଷର। ଯାହା ମତଦାନ ଚାଲିଛି, ଆମେ ଭାବୁଛୁ ମତଦାନ ଯୋଉ ସରକାର ତାହା ଥରେ ହିଁ ଚାଲିଛି।
ଆଉ ଜଣେ ଭୋଟର ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ମଧ୍ୟ ଧାଡ଼ିରେ ଛିଡା ହେଇଛନ୍ତି, ଭୋଟ ଦେବାକୁ ଆସିଛନ୍ତି। ଏ ଯୋଉ ମହାପର୍ବରେ, କୁମ୍ଭ ପର୍ବରେ ଆପଣ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି ଆଉ ଯୋଉ କେତେ ଉତ୍ସାହିତ ଅଛନ୍ତି?
ବହୁତ ମାତ୍ରାରେ ଉତ୍ସାହିତ ଅଛି, ଯାହାକି କାହିଁକି ନା 5 ବର୍ଷରେ ପ୍ରଥମ ଥର ନିଜର ମତ ସାବ୍ୟସ୍ତ କରିବାକୁ ଆମକୁ ସୁଯୋଗ ମିଳେ ଏବଂ ମୁଁ ବହୁତ ମତଦାନ କରି ବହୁତ ଉତ୍ସାହିତ ଅଛି।
ଯାହା ଶୁଣୁଥିଲେ, ଟିକେ ଖରା ଗରମ ମଧ୍ୟ, ଗରମ ଟିକେ ବଢିଛି, ହେଲେ ବି ତା ସହିତ ଆମ ସହିତ ଅଛନ୍ତି ମୋଦି ଆପଣ ସହିତ ଯୋଡି ହଉଛନ୍ତି।
ନୂଆ ଭୋଟର ଦିଟା
ଆଉ ନୂଆ ଭୋଟର ଅଛନ୍ତି, ଆପଣ ପ୍ରଥମ ଥର ବୋଧେ ଭୋଟ ଦେବେ, କେତେ ଉତ୍ସାହିତ ଅଛି ମନରେ ଆଉ ଭୋଟ ଦେବା ପାଇଁ କି କଣ ସବୁ ଆଇଡେଣ୍ଟିଟି କାର୍ଡ ନେଇ ଆସିଛନ୍ତି?
ନୂଆ ଭୋଟର।
ଆଇଡେଣ୍ଟି କାର୍ଡ଼ ତ ମୁଁ ଜାଣିଥିଲେ ଆଣିଥାନ୍ତି, ଆଧାର କାର୍ଡ଼ଟା ମାଗୁଥିଲେ ମ୍ୟାଡ଼ାମ୍, ସେ ଯେହେତୁ ଆଧାର କାର୍ଡ଼ଟା ମୁଁ ଆଣିନି, ଖାଲି ଏଇ ଯେଉଁ ମୋତେ ଗୋଟେ ସ୍ଲିପ୍ ଗୋଟେ ଦେଇଥିଲେ, ସେଇଟା ମୁଁ ନେଇକି ଆସିଥିଲି, ସେଥିରେ ଭୋଟ୍ ଦେଲି।
ପ୍ରଥମ ଥର ଭୋଟ ଦେଉଛନ୍ତି, କେତେ ଉତ୍ସାହ ଅଛି ମନରେ?
ଆଜ୍ଞା, ବହୁତ ଉତ୍ସାହିତ।
କିଭଳି ପ୍ରାର୍ଥୀ ଚୟନ କରିବେ ମାନେ ଆପଣ ଚିନ୍ତା କରୁଛନ୍ତି?
ଭଲ, ଯିଏ ଆମର ଯିଏ ଉନ୍ନତି କରିବ ତାକୁ ଆମେ ଇଏ କରୁଛୁ।
ଆଉ ଆମ ସହିତ ଅନେକ ଆହୁରି ମଧ୍ୟ ଧାଡ଼ିରେ ଅଛନ୍ତି, ମହିଳାମାନଙ୍କ ସହିତ ଆଲୋଚନା କରିବା। ଏ ଯୋଉ କୁମ୍ଭ ପର୍ବ ଚାଲିଛି, ଏ ଯୋଉ ନିର୍ବାଚନ ସମୟରେ ଏମାନେ ମତ ଦେବା ପାଇଁ ଲୋକ ଧାଡ଼ି ରହିଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଭୋଟର ଅଛନ୍ତି, ଆପଣ ନୂଆ କରି ଭୋଟ ଦଉଛନ୍ତି, କେତେ ଉତ୍ସାହିତ ଅଛି ମନରେ? ଅନେକ ସମୟ?
ବହୁତ ଖୁସି ଅଛି, ଯେହେତୁ ଫାର୍ଷ୍ଟ ଟାଇମ୍ ବି ଭୋଟ ଦଉଛୁ, ତ ବହୁତ ଉତ୍ସାହିତ ଅଛୁ ଏଥରକ। ଆଉ ଧାଡ଼ିରେ ଠିଆ ହବା ବି କିଛି ଅଧିକା ଲାଗୁନି, ଯେହେତୁ ଏବେ ବି ଧାଡ଼ି କମ ଅଛି ଆଉ ଫ୍ୟାନ୍ ଲାଗିଛି, ସୁବିଧା ଅଛି, ତ ଠିକ ଅଛି।
ଆମ ସହିତ ଆହୁରି ଆଉ ଗୋଟେ ଅନେକ ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମା, କେତେବେଳେ ଆସିଲେଣି ଆଉ ଏଠି କଣ ସବୁ ସରକାର ବ୍ୟବସ୍ଥା କରାଯାଇଛି?
ମୁଁ ତ 10 ମିନିଟ୍ ହେଲା ଆସିଲି ଆଉ।
ଦେଖୁଛନ୍ତି କଣ ସବୁ କେମିତି ଧାଡ଼ିରେ କେମିତି ରହୁଛନ୍ତି?
ହଁ,
ଭୋଟ ଦେବା ପାଇଁ କଣ କଣ ସବୁ ପରିଚୟ ପତ୍ର?
ଭୋଟ ପରିଚୟ ପତ୍ର ତ ଆଣିଛୁ ଆଉ କଣ।
ଯାହା ଶୁଣୁଥିଲେ, ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି, ସେମାନେ ଧାଡ଼ିରେ ରହୁଛନ୍ତି, ଅପେକ୍ଷା କରୁଛନ୍ତି ଏବଂ ସେମାନଙ୍କର ଯୋଉ ପରିଚୟ ପତ୍ର ପ୍ରଦାନ କରାଯାଇଛି ତାକୁ ଦେଖେଇକିରି ତାଙ୍କ ନିଜର ମତ ସାବ୍ୟସ୍ତ କରୁଛନ୍ତି।
ନିହାତି ଭାବେ ପ୍ରଶାନ୍ତ, ଗୋଟିଏ କଥା କହିପାରେ, ଆମେ ଯଦି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଉପରେ ନଜର ପକାଇବା, କୋଉଠି ନା କୋଉଠି 22% 39% ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଭୋଟରମାନେ। ବର୍ତ୍ତମାନ ଆପଣ ଯେଉଁ ବୁଥ କେନ୍ଦ୍ରରେ ଅଛନ୍ତି, ପାଖାପାଖି କେତେ ଲୋକ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କଲେଣି ଭୋଟରମାନେ? ଆମେ କିଛି ପ୍ରିଜାଇଡିଂ ଅଫିସରଙ୍କ ମଧ୍ୟ ପ୍ରତିକ୍ରିୟା ନେଇପାରିବା।
ନିଶ୍ଚିତ ଚେଷ୍ଟା କରିବା ପ୍ରିଜାଇଡିଂ ଅଫିସର ପ୍ରତିକ୍ରିୟା ହେବା ପାଇଁ। ବର୍ତ୍ତମାନ ମୁଁ ଯୋଉ କପାଳ ବୁଥରେ ଅଛି, ଏଠି ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ମତଦାନ ଦେବେ। ଚେଷ୍ଟା କରୁଛି ତାଙ୍କ ସହିତ ଆଲୋଚନା କରିବା ପାଇଁ, ଯେହେତୁ ଟିକେ ଭିଡ଼ ଲାଗି ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କ ସହିତ ପ୍ରତିକ୍ରିୟା ରଖିବା। ଆମ ପାଖରେ ଆହୁରି ଅନେକ ଭୋଟର ସହିତ ଆଲୋଚନା କରିବା। ଆପଣ ଏଇ ଯୋଉ ବୁଥରେ ଭୋଟ କରିଛନ୍ତି, ଏଠି
କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାନ୍ତ? ଯେହେତୁ ଆଗକୁ ଖରା ରହିଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର ଭାବେ ମହିଳାମାନଙ୍କ ପାଇଁ ଏବଂ ସାଧାରଣ ଭୋଟରଙ୍କ ପାଇଁ?
ଏଇ ଯୋଉ ଖରାକୁ ଦୃଷ୍ଟିରେ ଦେଖି ଯୋଉ ଗ୍ରୀଷ୍ମ ପ୍ରବାହ ରହିଛି, ଏଠି କଣ ସବୁ ବ୍ୟବସ୍ଥା କରାଯାଇଛି ମହିଳା ଏବଂ ପୁରୁଷମାନଙ୍କ ପାଇଁ?
ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କ ଅଲଗା ଅଲଗା ତାଙ୍କର କ୍ୟୁ କରାହେଇଛି। ସେମାନେ ସ୍ୱତନ୍ତ୍ର ଶାନ୍ତି ଶୃଙ୍ଖଳା ସହିତ ଧାଡ଼ିରେ ଠିଆ ହେଇକି ମତଦାନ କରୁଛନ୍ତି। ଏବଂ ଗ୍ରୀଷ୍ମ ଆଜି ଟିକେ ଅଧିକ ଖରା ହେଉଅଛି। ଖରାକୁ ଦୃଷ୍ଟିରେ ରଖି ଏଠି ପାଲ ବନ୍ଧା ହେଇଛି ଏବଂ ଏମିତି ଛାଇରେ ଟିକେ ମତଦାନ କରିବେ ସୁରୁଖୁରୁରେ। ତା ସହିତ ପାଣିର ବ୍ୟବସ୍ଥା କରାହେଇଛି ଏବଂ ଠିକ ଠାକ ଚାଲିଛି ମତଦାନ। ଏପର୍ଯ୍ୟନ୍ତ କୌଣସି ସେମିତି କିଛି ଅପ୍ରୀତିକର ପରିସ୍ଥିତି କି କୌଣସି ନାହିଁ। ସୁରୁଖୁରୁରେ ଭୋଟ ମତଦାନ ନିଜ ନିଜ କରୁଛନ୍ତି।
ଯାହା ଶୁଣୁଥିଲେ, ଏଠି ଭୋଟର ଯେହେତୁ ପାଖାପାଖି 2000ରୁ ଅଧିକ ଭୋଟର ମତଦାନ କରିବେ, ସେଥିପାଇଁ ଏଠି ଛାଇର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି ମଧ୍ୟ।
ନିହାତି ଭାବେ ବର୍ତ୍ତମାନ ଯଦି କହିବା, ଶାନ୍ତି ଶୃଙ୍ଖଳାରେ ମଧ୍ୟ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ।
ଶାନ୍ତି ଶୃଙ୍ଖଳା ସହ ଭୋଟ।
ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ। ଆପଣ ପୁଣି ଥରେ ଆମେ ଯୋଗାଯୋଗ କରିବୁ ଆପଣଙ୍କ ସହିତ। ଯଦି କହିବା ବିଜୟ ସାର୍, ଆମେ ଯାହାକି ବର୍ତ୍ତମାନ ଶୁଣୁଥିଲେ ମଧ୍ୟ, ଆମ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ପ୍ରତିନିଧି କି କେନ୍ଦ୍ରାପଡ଼ା ଜିଲ୍ଲାରୁ କି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବୁଥରେ ଗୋଟିଏ ପ୍ରକାର ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ମଧ୍ୟ କରାଯାଉଛି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ବିଶେଷ କରି ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ, ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଉଛି, ଅନେକ ବ୍ୟବସ୍ଥା କରାଯାଉଛି ଯଦି କହିପାରିବା।
ହଁ, ଦେଖନ୍ତୁ, ଇଲେକ୍ସନ କମିଶନଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଇଲେକ୍ସନରେ କିଛି ନା କିଛି ନୂଆ ନୂଆ ଜିନିଷ ସେମାନେ କରୁଛନ୍ତି, ଯାହାଦ୍ୱାରା ଭୋଟରମାନେ କେମିତି ଅଧିକ ପରିମାଣରେ ଆସିବେ।
ଆଜ୍ଞା
ଏବଂ 60% ପ୍ରାୟ ହାରାହାରି ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ପୋଲିଂ ହେଇଛି ବୋଲି ଆମେ କହିବା ପ୍ରଥମ ତିନି ଫେଜ୍ରେ।
ଆଜ୍ଞା।
ଆଉ ଏ ଫେଜ୍ରେ ଆମେ ଯାହା ଟ୍ରେଣ୍ଡ ଦେଖୁଛେ, ଏ ମଧ୍ୟ ପ୍ରାୟ 60 ପାଖାପାଖି ପହଞ୍ଚି ଯାଇପାରେ। କିନ୍ତୁ 60% ଅପେକ୍ଷା ଆହୁରି ଅଧିକ ଭୋଟିଂ ହେବା ଆବଶ୍ୟକତା ରହିଛି
କିନ୍ତୁ ସାର୍, ଗତ ଥର ଯଦି କହିବା 74% ରହିଛି।
ନିଶ୍ଚିତ ଭାବରେ।
ଆଜ୍ଞା
ତ 74%ରେ ପହଞ୍ଚିବା ବୋଧେ ଏଥର ଡିଫିକଲ୍ଟ ହେବ।
ଆଜ୍ଞା
ମୁଁ ଭାବୁଛି ଏଇଟା ମୁଖ୍ୟ କାରଣ ହେଉଛି ଯେଉଁ ଗ୍ରୀଷ୍ମ ପ୍ରବାହ ବା ଗରମ, ଏହାଦ୍ୱାରା ବହୁତ ଭୋଟର ଆସିପାରୁନାହାନ୍ତି ଭୋଟ ଦେବା ପାଇଁ।
ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଯେଉଁ ଆମେ ଯଦି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଦେଖିବା, ଯଦି ଅଧିକ ଭୋଟ ହୁଏ ତାହେଲେ ସେଇଟା ଆଣ୍ଟି ଇନକମ୍ବେନ୍ସି ବୋଲି ଧରାଯାଏ।
ଆଜ୍ଞା
ଭୋଟ ଯଦି କମ୍ ପରିମାଣର ହୁଏ ତାହେଲେ ସେ ପ୍ରୋ ଇନକମ୍ବେନ୍ସି ବୋଲି ମଧ୍ୟ ଧରାଯାଏ।
ଆଜ୍ଞା
ତ ବର୍ତ୍ତମାନ ପରିସ୍ଥିତିରେ ଆମେ କ'ଣ ବୋଲି ତାକୁ ଧରିବା? ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ତାହେଲେ ଏଠି ଯଦି ପ୍ରୋ ଇନକମ୍ବେନ୍ସି କାହା ପାଇଁ, ମାନେ କେନ୍ଦ୍ର ପାଇଁ ବା ରାଜ୍ୟ ପାଇଁ, ସେଟା ଗୋଟେ ଆଲୋଚନା ସାପେକ୍ଷ।
ଆଜ୍ଞା।
ତ ବର୍ତ୍ତମାନ ପରିସ୍ଥିତିରେ କିନ୍ତୁ ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହ ହେଇଛି, ଯେଉଁ ପ୍ରକାର ଅସହ୍ୟ ଗରମ ଆମେ ଦେଖିବାକୁ ପାଇଛେ ଏଇ ଗତ ଆପଣ 44 ଦିନ ଧରି ହୋଇଥିବା କ୍ୟାମ୍ପେନ୍ ଏବଂ ଯେଉଁ ଇଲେକ୍ସନିୟରିଂ ପ୍ରୋସେସଟା ସବୁ ଜାଗାରେ, କାଲି ତ ଆପଣ ଦେଖିବେ ଟିଟଲାଗଡ଼ରେ ପ୍ରାୟ 46 47 ଡିଗ୍ରୀ ଟେମ୍ପରେଚର ହେଇଛି
47 ଡିଗ୍ରୀ ରହିଥିଲା।
ଏବଂ ବିଭିନ୍ନ ଜାଗାରେ ମଧ୍ୟ ଅଂଶୁଘାତର ମୃତ୍ୟୁ ଖବର ମଧ୍ୟ ଆମ ପାଖରେ ଆସି ପହଞ୍ଚୁଛି। ତ ଆଜି ବିଭିନ୍ନ ପଦକ୍ଷେପ ନିଆଯାଇଛି ସରକାରୀ ସ୍ତରରେ, ସେ କେମିତି ଭୋଟରମାନେ ଆସିପାରିବେ ଏବଂ ତାଙ୍କ ପାଇଁ ପୋଲିଂ ବୁଥରେ ପାଣିର ବ୍ୟବସ୍ଥା ଅଛି, ଛାଇ କରାଯାଇଛି। ଏବଂ ଯାହା ଆପଣ ସେଲ୍ଫି ପଏଣ୍ଟ କଥା କହିଲେ, ବଟ୍ ସେଲ୍ଫି ପଏଣ୍ଟରେ ମୁଁ ଗୋଟିଏ ମୋ ମନରେ ଦ୍ୱନ୍ଦ୍ୱ ଆସେ, ଆମେ ସେଲ୍ଫି ପଏଣ୍ଟ ତିଆରି କରିଦେଉଛେ କିନ୍ତୁ ମୋବାଇଲ ଆଲାଉ କରୁନେ, ତାହେଲେ ସେଠି ସେଲ୍ଫି ନେବ କେମିତି ସେ ଲୋକଟି ଯାଇକି?
କିନ୍ତୁ ମୋବାଇଲ। ଆଜ୍ଞା ଆଜ୍ଞା।
ତ ତା ପାଇଁ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବାର ନିହାତି ଆବଶ୍ୟକତା ଥିଲା।
ନିହାତି ଆବଶ୍ୟକ।
ସେଠି ଗୋଟେ ଲୋକ ଯଦି ଭୋଟର ନିଜର ମୋବାଇଲ ନେଇକି ଯାଉଛି, ସେ ମୋବାଇଲଟା କେଉଁଠି ରଖିବ?
ସାର୍, ଗତଥର ମଧ୍ୟ ଆମେ ଏଇ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ କି ହଠାତ୍ ଯେତେବେଳେ ନିର୍ବାଚନ କମିଶନ ଗୋଟିଏ ପ୍ରକାର ନିୟମକୁ ଲାଗୁ କଲେ କି ମୋବାଇଲ ନେଇକି ଆପଣ ବୁଥକୁ ଯାଇପାରିବେନି, କିନ୍ତୁ ତା ପାଇଁ ବ୍ୟବସ୍ଥା କରାଯିବାର ଆବଶ୍ୟକ ରହିଥିଲା। ଆମେ ଯଦି ତୃତୀୟ ଫେଜ୍ କଥା କହିବା, କିନ୍ତୁ ଶେଷ ପର୍ଯ୍ୟାୟରେ ମଧ୍ୟ ମୋବାଇଲ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଅର୍ଥାତ୍ ଯେତେବେଳେ ଗୋଟେ ଭୋଟର ଯିବ, ସେମାନେ ମଧ୍ୟ ଗାଁରୁ ଆସିଥାନ୍ତି, କାହାକୁ କଣ୍ଟାକ୍ଟ କରିକିରି ସେମାନେ ବି କାହା ସହିତ ଆସିଥାନ୍ତି, ତ ମୋବାଇଲକୁ ସମ୍ପୂର୍ଣ୍ଣ ରକ୍ଷା ଗୋଟେ ସୁରକ୍ଷିତ ଜାଗା ମଧ୍ୟ କରିବାର ଆବଶ୍ୟକ ରହିଛି। ସମ୍ପୂର୍ଣ୍ଣ ଯଦି ମୋବାଇଲକୁ ବାରଣ କରାଯାଉଛି, ଲୋକମାନେ ଗୋଟେ ପ୍ରକାର ଅଚଳ ହେବାର ଆଶଙ୍କା ମଧ୍ୟ ରହିଛି।
ଆପଣ ଦେଖନ୍ତୁ, ମୋବାଇଲ ବର୍ତ୍ତମାନ ଆମର ଗୋଟେ ମାନେ ଅଙ୍ଗ ହିସାବରେ ହେଇଗଲାଣି, ସବୁ ଜରୁରୀ ଅଙ୍ଗ ବୋଲି କହିପାରିବା।
ଆଜ୍ଞା ଆଜ୍ଞା, ଜରୁରୀ ଅଙ୍ଗ କହିପାରିବା ଆମେ। ଆଜ୍ଞା
ମୋବାଇଲ ଧରି ଛାଡ଼ିଦେଲେ ଆମେ କିଛି କାମ କରିପାରିବା ନାହିଁ। ତେଣୁ ଯେଉଁମାନେ ଆପଣ ଯାହା କହିଲେ, ଯେଉଁ ଗାଁ ଗହଳିରୁ ଆସୁଛନ୍ତି, ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ଅଟୋରେ ଆସୁଛନ୍ତି, ରିକ୍ସାରେ ଆସୁଛନ୍ତି, କାରଣ ପୋଲିଂ ବୁଥଟା ତାଙ୍କ ଘରଠୁ ବହୁତ ଦୂରରେ।
ଆଜ୍ଞା
ତେଣୁ ସେମାନେ ଆସିବେ ଯେତେବେଳେ ବୁଥକୁ, ବୁଥରେ ମୋବାଇଲଟା ଯଦି ନ ରଖି, ହାତରେ ନ ଧରିକି ଆସିବେ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ ସେମାନେ। ତେଣୁ ସେ ଯାହା ଆପଣ କହିଲେ ଯେ ସେ ମୋବାଇଲ ଯଦି ଆପଣ ରେଷ୍ଟ୍ରିକ୍ସନ୍ସ କରୁଛନ୍ତି, ବାରଣ କରୁଛନ୍ତି ମୋବାଇଲ ଆଣନ୍ତୁ ନାହିଁ ବୋଲି, ବା ଯଦି ଆଣୁଛ, ଯଦି ସେଟା ସଫିସିଏଣ୍ଟ ଆଗରୁ ଆପଣ ସେ ସଚେତନତା ସୃଷ୍ଟି କରିବା ନିହାତି ଆବଶ୍ୟକତା ଥିଲା।
ଆଜ୍ଞା।
ମୁଁ ଭାବୁଛି ଆମ ଏଇ ଯେଉଁ ଥାର୍ଡ଼ ଫେଜ୍ ଯେତେବେଳେ ହେଲା,
ସାର୍, ତାର ବିକଳ୍ପ ବ୍ୟବସ୍ଥା ବାହାର କରାଯିବାର ପ୍ରଥମ ଆବଶ୍ୟକ ରହିଥିଲା, ତାପରେ ମୋବାଇଲକୁ ବାରଣ କରିବା ପାଇଁ କୁହାଯାଇଥାନ୍ତା।
ଆବସଲ୍ୟୁଟଲି ଆପଣ ଦେଖନ୍ତୁ, ସେଠି ଆପଣ ଯେତେବେଳେ ଥାର୍ଡ଼ ଫେଜ୍ର ପୋଲିଂ ହେଲା, ସେମାନେ ସାଙ୍ଗେ ସାଙ୍ଗେ ସେ ପୂର୍ବ ଦିନ ହିଁ ଆନାଉନ୍ସ କଲେ ଇଲେକ୍ସନ କମିଶନ ମୋବାଇଲ ଆଣିପାରିବେ ନାହିଁ ବୋଲି। ଏବଂ ସେଇଟା ଯେଉଁ ଆନାଉନ୍ସମେଣ୍ଟଟା ହେଲା, ସେଟା ବହୁତ କମ୍ ଭୋଟର ସେଇଟା ଜାଣିବାକୁ ପାଇଲେ।
ଆଜ୍ଞା
ଇଭେନ୍ ବହୁତ ଶିକ୍ଷିତ ଲୋକ ମଧ୍ୟ ମୁଁ ଦେଖିଛି, ମୁଁ ଯେଉଁ ବୁଥରେ ଭୋଟ ଦେଉଥିଲି ସେଇଠି ମାନେ retired chief secretary, retired DG ଏସବୁ ଆସିଥିଲେ, ସେମାନେ ମଧ୍ୟ ପକେଟରେ ମୋବାଇଲ ନେଇକି ଆସିଥିଲେ। ତ ସେଇଠି ହଇରାଣ ହେଲେ ସେମାନେ, କେଉଁଠି ମୋବାଇଲଟା ରଖିବୁ ଆମେ?
ଆଜ୍ଞା,
ତେଣୁ ତା ପାଇଁ ସଫିସିଏଣ୍ଟ ଆନୁଷଙ୍ଗିକ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା।
ବ୍ୟବସ୍ଥା କରାଯିବାର ମଧ୍ୟ ଆବଶ୍ୟକ ରହିଛି। ଆମ ଆଲୋଚନାକୁ ଫେରିବି, କିନ୍ତୁ ଆମ ସହିତ ପାରାଦୀପରୁ ଲାଇଭ୍ରେ ଅଛନ୍ତି ବିରଜା ଅଛନ୍ତି। ବିରଜା, ବର୍ତ୍ତମାନ ଯଦି କହିବା ସବୁ ଜାଗାରେ ଯାହାକି ଖବର ଆମ ପାଖରେ ଅଛି, ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଛି ଜାଗାରେ ଯଦି କହିବା ଇଭିଏମ୍ର ଅଚଳ ଚିତ୍ର ଆସିଛି, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ବର୍ତ୍ତମାନ କିଭଳି ଚାଲିଛି ମତଦାନ ପ୍ରକ୍ରିୟା?
ହଁ, ନିଶ୍ଚିତ କାଦମ୍ବରୀ, ଆମେ ଦେଖିଛୁ ଯେ ପାରାଦୀପର ଯୋଉ ରହିଛି 15 ନମ୍ବର ୱାର୍ଡ, ଏ 15 ନମ୍ବର ୱାର୍ଡର 229 ନମ୍ବର ବୁଥରେ ଆମେ ବର୍ତ୍ତମାନ ଅଛୁ। ସେଠି ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଲମ୍ବା ଲାଇନ ଲଗେଇଛନ୍ତି ଭୋଟର, ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ତେଣୁ ଏଥି ମଧ୍ୟରେ ମଧ୍ୟ ଭୋଟର ମାନେ ଲମ୍ବା ଲାଇନ କରି ଛିଡା ହେଇଛନ୍ତି, ଯାହାକି ଆପଣ ଦେଖିପାରୁଥିବେ।
ଆଜ୍ଞା
ତେଣୁ ଆମେ ବର୍ତ୍ତମାନ ରହିଛୁ ଯେଉଁ 229 ନମ୍ବର ବୁଥ, ତ ଏଠି ଆପଣ ଦେଖିପାରୁଥିବେ ଯିଏକି ଅଛନ୍ତି ଆମ ସହିତ ସାମିଲ ରହିଛନ୍ତି, ଯିଏକି ଓଡ଼ିଶାର ବିଜୁ ଶ୍ରମିକ ସମାଖ୍ୟର ଯିଏକି ରହିଛନ୍ତି କାର୍ଯ୍ୟକାରୀ ସଭାନେତ୍ରୀ ମଣିଦୀପା ସର୍କେଲ, ଏବଂ ରହିଛନ୍ତି ଆମ ସହିତ ଯିଏକି ରହିଛନ୍ତି ପାରାଦୀପର ଶ୍ରମିକ ନେତା, ଯିଏକି ଜଣାଶୁଣା ଶ୍ରମିକ ନେତା ଶ୍ରୀଯୁକ୍ତ ବାପି ସର୍କେଲ। ତେଣୁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଲାଇନରେ ସେ ଛିଡା ହେଇଛନ୍ତି। ତେଣୁ ଆମେ ତାଙ୍କ ସହିତ କଥା ହେବା, ଯେହେତୁ ଭୋଟ ମତଦାନ କରିବାକୁ ଆସିଛନ୍ତି, ବର୍ତ୍ତମାନ ଲାଇନରେ ଛିଡା ହୋଇଛନ୍ତି। ଆମେ ସର୍ବପ୍ରଥମେ ଯିବା ଯିଏକି ରହିଛନ୍ତି ବିଜୁ ଶ୍ରମିକ ସମାଖ୍ୟର ଯିଏକି ରହିଛନ୍ତି କାର୍ଯ୍ୟକାରୀ ସଭାନେତ୍ରୀ ମଣିଦୀପା ସର୍କେଲ ମ୍ୟାଡାମ। ତ କଣ କହିବା ମ୍ୟାଡାମ, ଯୋଉ ଲାଇନରେ ଛିଡା ହେଇଛନ୍ତି, ମତଦାନ ଦେବାକୁ ଆପଣ ଆଜି ଆସିଛନ୍ତି, ତେଣୁ କିଭଳି ଭାବରେ ରହିଛି ଆଜିର ମତଦାନ, କେତେ ଖୁସି ଅଛନ୍ତି?
ବହୁତ ଅଛି। ଭୋଟ ଦେବା ଆମର ମୌଳିକ ଅଧିକାର ଏବଂ ଆମର ବହୁମୂଲ୍ୟ ଭୋଟ ଆମକୁ ଦେବା ଉଚିତ। ମୁଁ ମନେ କରେ ସମସ୍ତଙ୍କୁ ତାଙ୍କର ଭୋଟ ଏଠି ଆସିକି କାଷ୍ଟ କରିବା କଥା। ଆଉ ଆପଣମାନେ ଦେଖୁଛନ୍ତି, ବହୁମୂଲ୍ୟ ସଂଖ୍ୟାରେ ଲୋକମାନେ ଆସିକିନା ଭୋଟ ଦଉଛନ୍ତି ଏବଂ ଦିନ ସାରା ରହିଛି 4ଟା 5ଟା ଯାଏ, ତ ଉତ୍ସାହ ତ ଅଛି।
ତ କଣ କହିବା, ଯେଭଳି ଭାବରେ ଅତ୍ୟଧିକ ଗରମ ଚାଲିଛି, ଗରମରେ ମଧ୍ୟ ଯୋଉ ପ୍ରଚଣ୍ଡ ଗୁଳୁଗୁଳି, ଏଥିରେ ମଧ୍ୟ ଆପଣ ଆସି ଲାଇନରେ ମଧ୍ୟ ଛିଡା ହେଇଛନ୍ତି। ଲୋକ ମଧ୍ୟ ଯାହାକି ଗରମକୁ ଖାତିର କରୁନାହାନ୍ତି। ଆଜି ମଧ୍ୟ ଏଇ ନିଜର ମତଦାନ ସାବ୍ୟସ୍ତ କରିବାକୁ ଗଣତନ୍ତ୍ର ଯୋଉ ମହାନ ପରମ୍ପରା ଅଛି ତା ସେଥିରେ ଆଜି ସାମିଲ ହୋଇଛନ୍ତି। ତ କଣ କହିବେ କି?
ଆଉ ଏଇ ଉତ୍ସବରେ ସାମିଲ ହେବା ଦରକାର, ସମସ୍ତେ ତାଙ୍କର ବହୁମୂଲ୍ୟ ଭୋଟ ଦେବା ଦରକାର, ଉଚିତ ବୋଲି ମୁଁ ମନେ କରେ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ ବି କରିବି, ସେମାନେ ନିଶ୍ଚିତ ତାଙ୍କର ଭୋଟ କାଷ୍ଟ କରନ୍ତୁ। ଗୋଟେ ବି ଭୋଟ ଯେମିତି ୱେଷ୍ଟ ନ ଯାଉ। ସମସ୍ତଙ୍କ ଜଣ ଜଣଙ୍କର ଭୋଟ ଗୋଟେ ବହୁତ ବହୁମୂଲ୍ୟ ଆଉ ତାଙ୍କର ମୌଳିକ ଅଧିକାର, ତ ଅଧିକାର ନିଶ୍ଚିତ ସେମାନେ ପାଳନ କରିବା।
ତ ଆମେ କଥା ହବା ଯିଏକି ରହିଛନ୍ତି ପାରାଦୀପର ଯିଏକି ରହିଛନ୍ତି ଜଣାଶୁଣା ଶ୍ରମିକ ନେତା ଯିଏକି ରହିଛନ୍ତି ବାପି ସର୍କେଲ ମହୋଦୟ, ଆମେ ତାଙ୍କୁ କଥା ହବା। ଯିଏକି ଆପଣ ଦେଖିପାରୁଥିବେ କିଭଳି ଭାବରେ, ମୁଁ କହିବି କ୍ୟାମେରାରେ ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁଭଳି ଭାବରେ ଲାଇନରେ ଠିଆ ହୋଇଛନ୍ତି, ମାନେ ଲୋକ ଯୋଉଭଳି ଭାବରେ ଗରମକୁ ଖାତିର କରୁନାହାନ୍ତି।
କିନ୍ତୁ ଯଦି କହିବା ବିରଜା, ଆମେ ଯଦି କହିବା ଯେଉଁଭଳି ଭାବେ ଚିତ୍ର ଆମେ ଦେଖୁଛେ କି ବର୍ତ୍ତମାନ ଯଦି ସମୟ କହିବା 12:30 ହେଲାଣି, ବିରଜା ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ବିରଜା, ଯେଉଁଭଳି ଭାବେ କହିବା 12:30 ହେଲାଣି, କିନ୍ତୁ ଖରା ମଧ୍ୟ ରହିଛି, କିନ୍ତୁ ପୁରା ଲମ୍ବା ଲାଇନ୍ ଲାଗିଛି, ହୁଏତ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନି କି? ମହିଳାମାନେ ମଧ୍ୟ ଯଦି କହିବା ଲାଇନରେ ଛିଡ଼ା ହୋଇଛନ୍ତି।
ନିଶ୍ଚିତ ଭାବରେ ଆମେ ଦେଖୁଛେ ସବୁ ପ୍ରତ୍ୟେକ ବୁଥରେ ଯେଉଁ ଭାବରେ ଆପଣ ଦେଖିପାରୁଥିବେ ଉପରେ ମଧ୍ୟ ସେଡ୍ ନିର୍ମାଣ କରାଯାଇଛି, ଯେ କି ଯୋଉ ଆସୁଛନ୍ତି ପ୍ରବଳ ଗ୍ରୀଷ୍ମ ପ୍ରବାହ, ତେଣୁ ଯାହାକି ରହିଛି ଗରମକୁ ରୌଦ୍ର ତାପକୁ ନେଇ ମଧ୍ୟ ପ୍ରତ୍ୟେକ ବୁଥରେ ଯାହାକି ପାନୀୟ ଜଳର ବନ୍ଦୋବସ୍ତ କରାଯାଇଛି, କେଉଁଠି ଦହି ପାଣିର ବନ୍ଦୋବସ୍ତ କରାଯାଇଛି। ଯେଉଁଭଳି ଭାବରେ ମତଦାତା ମାନେ ଆସିବେ, ଯେଉଁ ଭୋଟର ମାନେ ଆସିବେ, ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିଜର ମତଦାନ ସାବ୍ୟସ୍ତ କରିବେ, ଏହା ସହିତ କିଭଳି ଭାବରେ ସେମାନେ କୌଣସି ପ୍ରକାର ସେମାନଙ୍କର ସ୍ୱାସ୍ଥ୍ୟଗତ ହଉ କିଭଳି କୌଣସି ପ୍ରକାର ହାନି ନ ଘଟିବ, ଏ ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦିଆଯାଇଛି।
ନିହାତି ଭାବେ ଦୃଷ୍ଟି ଦିଆଯାଇଛି।
ତେଣୁ ଆମେ କଥା ହେବା ଯିଏକି ରହିଛନ୍ତି ମହୋଦୟ।
ଯଦି କହିବା ବିରଜା ପାଖାପାଖି, ଆଜ୍ଞା ବିରଜା, ଯଦି କହିବା ବର୍ତ୍ତମାନ ପାଖାପାଖି 12:30 ହେଲାଣି, ଆପଣ ଯେଉଁ ବୁଥରେ ରହିଛନ୍ତି ପାଖାପାଖି କେତେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କଲେଣି?
ନିଶ୍ଚିତ ଭାବରେ ଆମେ ଯାହା ରହିଛେ ବର୍ତ୍ତମାନ ରହିଛେ 15 ନମ୍ବର ଯୋଉ 229 ନମ୍ବର 30 ନମ୍ବର ବୁଥରେ ଆମେ ବର୍ତ୍ତମାନ ରହିଛୁ। ତେଣୁ ଏଠି ପାଖାପାଖି ସକାଳୁ ପାଖାପାଖି 30% ମତଦାତା ହୋଇଛି ବୋଲି, ମତଦାନ ହୋଇଛି ବୋଲି ଯାହାକି ମଧ୍ୟ ବର୍ତ୍ତମାନ ଆମେ ସୂଚନା ପାଇଥିଲୁ। ତେଣୁ ଯାହାକି ରହିଛି ବର୍ତ୍ତମାନ ସୁଦ୍ଧା କ୍ରମାଗତ ଭାବରେ ଯାହାକି ସକାଳ 7ଟା ଠାରୁ କ୍ରମାଗତ ଭାବରେ ଭୋଟରଙ୍କ ଲମ୍ବା ଲାଇନ ଲାଗିଛି। ତେଣୁ ଆମେ କଥା ହେବା ଯାଇକି ରହିଛନ୍ତି ବାପି ସର୍ଦ୍ଦାର ମଧ୍ୟ କିଭଳି ଭାବରେ ପାରାଦୀପର ଯୋଉ ରହିଛି ଯୋଉ ମତଦାନ ଚାଲିଛି, ଏଥିରେ କିଭଳି ଭାବରେ ଭୋଟର ମାନେ ଆଜି ମତ ଦଉଛନ୍ତି। ଯେହେତୁ ନିଜେ ବାପି ସର୍ଦ୍ଦାର ମହୋଦୟ ଆସିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବାକୁ, ଯେ କି ଖରା ହଉଛି କିଭଳି ଭାବରେ ଗରମରେ ମଧ୍ୟ ଲମ୍ବା ଲାଇନରେ କଣ କହିବେ?
ଦେଖନ୍ତୁ, 5 ବର୍ଷ ଥରେ ଇଏ ପର୍ବ ଆସେ ଏବଂ ଡେମୋକ୍ରାଟିକ ଇଣ୍ଡିଆରେ ଏଇଟା ଗୋଟେ ସବୁଠୁ ବଡ ଫେଷ୍ଟିଭାଲ କହିପାରନ୍ତି ଏବଂ ଆ ଦେହରେ ସମସ୍ତେ ମତଦାନ ଦେବା ଦରକାର ଏବଂ ଗୋଟେ ଭଲ ସରକାରକୁ ବାଛିବା ଦରକାର। ଲୋକମାନେ ଇଏ ଗରମରେ ମଧ୍ୟ ବହୁତ ଆଶା ସହିତ ଆସିକିରି ମତଦାନ କରୁଛନ୍ତି। ବୁଥରେ ବି ମଧ୍ୟ ସବୁ ରକମର ଆରେଞ୍ଜମେଣ୍ଟ କରାଯାଇଛି ସରକାର ତରଫରୁ, ସେଥିପାଇଁ ଲୋକମାନଙ୍କୁ ଏତେ କିଛି ଅସୁବିଧା ହଉନାହିଁ। ସୁଚାରୁ ରୂପରେ ଲାଇନ ଛିଡା ହେଇ ସମସ୍ତଙ୍କର ମତଦାନ ଦଉଛନ୍ତି।
ତ କଣ କହିବା, ଚଳିତ ବର୍ଷର ମତଦାନ ପ୍ରକ୍ରିୟା କିଭଳି ଚାଲିଛି ପାରାଦୀପରେ? ଆପଣ ମଧ୍ୟ ବିଭିନ୍ନ ବୁଥ ପରିଦର୍ଶନ କରିଛନ୍ତି, କିଭଳି ଚାଲିଛି?
ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଛି। ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ କରୁଛନ୍ତି, ତାଙ୍କର ମତଦାନ ଦଉଛନ୍ତି। ତ ପ୍ରଶାସନ ତରଫରୁ ସବୁ ରକମ ବ୍ୟବସ୍ଥା କରାଯାଇଛି, ସେଇଥିପାଇଁ ପ୍ରଶାସନକୁ ଆମେ ଧନ୍ୟବାଦ। ଭାବରେ ଛିଡା ହେଇକି ଲାଇନରେ ଭୋଟ ଦଉଛନ୍ତି।
ନିଶ୍ଚିତ ଭାବରେ କାଦମ୍ବରୀ, ଯାହା ରହିଛି ବର୍ତ୍ତମାନ ଆପଣ ଦେଖିପାରୁଥିଲେ ଯୋଉ ଚିତ୍ର ରହିଛି ଯେ କି ମାନେ ଯୋଉ ଭୋଟର ମାନେ ରହିଛନ୍ତି ସେମାନେ ଶାନ୍ତି ଶୃଙ୍ଖଳା ସହିତ ଆମେ ପାରାଦୀପ ବୁଥ।
ନିହାତି ଭାବେ ଯଦି କହିପାରିବା ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ବରିଷ୍ଠ ନେତା ମଧ୍ୟ ଆସିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ସବୁକିଛି ଶାନ୍ତି ଶୃଙ୍ଖଳାରେ ମଧ୍ୟ ଚାଲିଛି। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ପାଖକୁ ଫେରିବୁ। ତେବେ ସାର୍, ଆମେ ଯେଉଁଭଳି ଭାବେ ପାରାଦୀପର ଚିତ୍ର ଦେଖୁଥିଲେ କି ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗିଛି, ଖରା ରହୁଛି, କିନ୍ତୁ ତା ସହିତ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ରହିଛି। ଆମେ 5 ବର୍ଷରେ ସୁଯୋଗ ମିଳିଛି ମାନେ ଆମେ ନିହାତି ଭାବେ ମତାଧିକାର ସାବ୍ୟସ୍ତ କରିବୁ।
ସାବ୍ୟସ୍ତ କରିବା ନା, ମୁଁ ତ ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, ମହିଳାମାନେ ଏବଂ ୟଙ୍ଗ ଭୋଟର୍ସ ମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର୍ସ, ତାଙ୍କ ଭିତରେ ଗୋଟେ ମାନେ ଅତ୍ୟଧିକ ଉତ୍ସାହ ଦେଖିବାକୁ ମିଳିଛି।
ଆଜ୍ଞା,
ଏବଂ ଯାହା ଜଣାପଡ଼ୁଛି ବୋଧେ ପୂର୍ବ ଇଲେକ୍ସନ୍ ଅପେକ୍ଷା ଏଇ ଇଲେକ୍ସନରେ ମହିଳାମାନଙ୍କର ପାର୍ଟିସିପେସନ୍ ବୋଧେ ବେଶୀ ହେଇପାରେ, ଅଧିକା ହେଇପାରେ।
ଅଧିକା ହେଇପାରିବ।
କାହିଁକିନା ଆପଣ ଯାହା କିଛି ସମୟ ଆଗରୁ କହୁଥିଲେ ମୋତେ ଯେ ମହିଳାମାନଙ୍କ ପାଇଁ ସ୍ପେସିଫିକାଲି ବିଭିନ୍ନ ପ୍ରକାର ବୁଥ୍ କରାଯାଇଛି ଏବଂ ସେଇ ବୁଥ୍ ମାନଙ୍କରେ ବିଭିନ୍ନ ପ୍ରକାରର ଆପଣଙ୍କର ସୁବିଧା ସୁଯୋଗ ମଧ୍ୟ ତାଙ୍କ ପାଇଁ ସୃଷ୍ଟି କରାଯାଇଛି।
ଆଜ୍ଞା
ଏବଂ ସେଇ ଯେଉଁ ମାନେ ମହିଳାମାନଙ୍କୁ ଆକର୍ଷଣ କରିବା ପାଇଁ ପୋଲିଂ ବୁଥକୁ ଆଉ ଆସିକି ପାର୍ଟିସିପେଟ୍ କରିବା ପାଇଁ ଇଲେକ୍ସନ୍ ପ୍ରୋସେସ୍ରେ, ତେଣୁ ସେଥିପାଇଁ ଯେଉଁ ପଦକ୍ଷେପ ଇଲେକ୍ସନ୍ କମିଶନ ନେଇଛନ୍ତି, ତା ଦ୍ୱାରା ମହିଳାମାନେ ଆକୃଷ୍ଟ ହେଇକି ଆସୁଛନ୍ତି, ଭୋଟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ପଡ଼ିବ ଯେ ଆପଣ ଯାହା କହିଲେ ଇଲେକ୍ଟୋରାଲ ରିଫର୍ମସର ନିହାତି ଆବଶ୍ୟକତା ରହିଛି। ଏଇ ଯେଉଁ ଖରା, ଏଇ ଗରମ, ଏବଂ ଆଜି ଖରା ଅଛି, କାଲି ଶୀତ ଦିନ ମଧ୍ୟ ଯଦି ହେବ ବା ବର୍ଷା ଦିନ ଯଦି ଇଲେକ୍ସନ୍ ହେବ, ତ ଏଇ ଯେଉଁ ନ୍ୟାଚୁରାଲ କାଲାମିଟିଜ୍ ବି କେତେବେଳେ ପଡ଼ିଯାଏ ଇଲେକ୍ସନ୍ ମଧ୍ୟ ସମୟରେ, ତାହେଲେ ତା ଦ୍ୱାରା ଇଲେକ୍ସନ୍ ପ୍ରଭାବିତ ହେବ। ତ ତାକୁ ଆମେ କେମିତି ଆଭଏଡ଼ କରିପାରିବା?
ଆଜ୍ଞା,
କିନ୍ତୁ ଭୋଟ ଫ୍ରମ୍ ହୋମ୍ ମଧ୍ୟ ଗୋଟେ ଆପଣ ମାର୍କ କରିଥିବେ, ଏବେ ଏଇ ଇଲେକ୍ସନରେ ସେଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଭୋଟ ଫ୍ରମ୍ ହୋମ୍।
ଲାଗୁ କରାଯାଇଛି। ଆଜ୍ଞା,
ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ତାଙ୍କ ଘରୁ ସେ ଭୋଟ ଦେଇଥିଲେ। ଯେଉଁମାନେ ଶତାୟୁ ଭୋଟର ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଶାରୀରିକ ଭାବରେ ଅକ୍ଷମ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଅକ୍ଷମ ସେମାନଙ୍କ ପାଇଁ, ହଁ ଆଜ୍ଞା,
ତେଣୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଫ୍ରମ୍ ଟାଇମ୍ ଟୁ ଟାଇମ୍, ସମୟ ଅନୁସାରେ। ତେଣୁ ଆଗକୁ ବି ଦେଖିବା ଇଲେକ୍ସନ୍ କମିଶନ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ କେଉଁ ପ୍ରକାରର ରିଫର୍ମସ୍ ଆଣୁଛନ୍ତି, ଯାହାଦ୍ୱାରା କି ପାର୍ଟିସିପେସନ୍ ବେଶୀ ହେବ ଏବଂ ପାର୍ଟିସିପେସନ୍ ବେଶୀ ହେବା ଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହେବ, ନିଷ୍ପତ୍ତି ଗୁଡ଼ାକ ବହୁତ ଭଲ ହେବ ଏବଂ ସେଇ ଯେଉଁ ନିଷ୍ପତ୍ତି ପାଇଁ ଯେତେ ଅଧିକା ପାର୍ଟିସିପେସନ୍ ହେବ, ସେତେ ଆପଣ ଦେଖିବେ ଡେମୋକ୍ରାସି ସେତିକି ଷ୍ଟ୍ରେଙ୍ଗଦେନ୍ ହେବ।
ଆଜ୍ଞା,
ତେଣୁ ଆମକୁ ସେଥିପାଇଁ ଇଲେକ୍ସନ୍ କମିଶନକୁ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ଅଛି। ଆପଣ ଯେଉଁ କିଛି ସମୟ ଆଗରୁ କହୁଥିଲେ ବ୍ୟୟବହୁଳ, ଏଇ ଇଲେକ୍ସନ୍ ଦିନକୁ ଦିନ ଅତ୍ୟଧିକ ବ୍ୟୟବହୁଳ ହେବାକୁ ଯାଉଛି। ଆପଣ ଦେଖନ୍ତୁ, 3000 4000 କୋଟିରୁ ଅଧିକା ଖର୍ଚ୍ଚ ହେଉଛି ଗୋଟିଏ ନିର୍ବାଚନରେ। ସେଥିପାଇଁ ବୋଧ ହୁଏ ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯେଉଁ ଚର୍ଚ୍ଚା ହେଉଛି, ତା ଦ୍ୱାରା ଆମେ ବ୍ୟୟକୁ ବା ଏକ୍ସପେଣ୍ଡିଚରକୁ ଆମେ କମ୍ କରାଯାଇପାରିବ।
ସାର୍, ଖର୍ଚ୍ଚକୁ କମ୍ କରାଯାଇପାରିବ, କିନ୍ତୁ ଆପଣଙ୍କୁ ଲାଗୁନି କି ଗୋଟେ ଶାନ୍ତି ଶୃଙ୍ଖଳା ଆମେ ଗୋଟିଏ ଦିନରେ ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବା, ହୁଏତ ଯେଉଁ ଶାନ୍ତି ଶୃଙ୍ଖଳାର ମତଦାନ ଆମେ କରିପାରିବାନି?
କାହିଁ କରିପାରିବାନି? ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ଗୋଟେ ବର୍ତ୍ତମାନ ନିର୍ବାଚନ ଆପଣ ଏଇଟା ତ ଆମର ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆମର ପ୍ରଥମରୁ ମାନେ ଯେତେବେଳେ ଆମର ଇଣ୍ଡିପେଣ୍ଡେନ୍ସ ହେଲା ବା 1950 ମସିହାରେ ଇଲେକ୍ସନ୍ ଷ୍ଟାର୍ଟ ହେଲା, ତା ପ୍ରଥମେ ତିନୋଟି ଇଲେକ୍ସନ୍ ବୋଧେ ଗୋଟେ ମୋ ଯାହା ମନେ ପଡ଼ୁଛି ଗୋଟେ ଥର ସବୁ ଇଲେକ୍ସନ୍ ହେଉଥିଲା। MLA, MP ସବୁ ବା ପ୍ରତ୍ୟେକ ବିଧାନସଭା ଏବଂ ଲୋକସଭା ପାଇଁ ଏକକାଳୀନ ଇଲେକ୍ସନ୍ ହେଉଥିଲା। ଆପଣ ଦେଖନ୍ତୁ, ଇଲେକ୍ସନଟା ଆମେ ବିଭିନ୍ନ ସମୟରେ ହେଉଛି, ତା ଦ୍ୱାରା କ'ଣ ହେଉଛି, ଆପଣଙ୍କର ଯେଉଁ ବିକାଶର ପ୍ରୋସେସଟା ଆଫେକ୍ଟେଡ଼ ହେଉଛି। ଆପଣଙ୍କର ସେ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଉଛି, ତାପରେ ସେ ସମୟରେ କୌଣସି ଅଫିସର କୌଣସି କାମ କରୁନାହାନ୍ତି, ସବୁ ପ୍ରକାର କାମ ଠପ୍ ହେଇଯାଉଛି। ତେଣୁ ଯଦି ପ୍ରତ୍ୟେକ ବର୍ଷ ଆପଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ କିଛି ନା କିଛି କୋଉଠି ନା କୋଉଠି ଇଲେକ୍ସନ ଲାଗି ରହୁଛି।
ଲାଗି ରହୁଛି।
ତା ଦ୍ୱାରା କ'ଣ ହେଉଛି ନା ଯେଉଁ ଆମର ଯେଉଁ ପ୍ରୋଗ୍ରେସ ହେବା କଥା ବା ଡେଭଲପମେଣ୍ଟ ପ୍ରୋସେସଟା ଆଫେକ୍ଟେଡ଼।
ଆଉ କିଛି ଜାଗାରେ ମଧ୍ୟ ଆମେ ଦେଖିଛେ କି ଭୋଟିଂ ଚାଲୁଥିବ, ଅନ୍ୟପଟେ ପ୍ରଚାର ବି ଚାଲୁଥିବ।
ପ୍ରଚାର ବି ଚାଲୁଥିବ। ତ ସେଭଳି ପରିସ୍ଥିତିରେ ବର୍ତ୍ତମାନ ଯଦି ଗୋଟିଏ ଦିନ ଗୋଟିଏ ଇଲେକ୍ସନ ହେଲା, ଆପଣ ସେ ଗ୍ରାମ ପଞ୍ଚାୟତରୁ ନେଇକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯଦି ଗୋଟେ ଇଲେକ୍ସନ ହେଲା, ତା ଦ୍ୱାରା ଆମେ ବହୁତ ଏକ ତ ଆମେ ଟଙ୍କା ବଞ୍ଚାଇ ପାରିବା, ଅର୍ଥ ବଞ୍ଚାଇ ପାରିବା। ଦ୍ୱିତୀୟତଃ ଆମେ ଏଇ ଯେଉଁ ଭାୟୋଲେନ୍ସ ମଧ୍ୟ ବହୁତ ପରିମାଣରେ କମ୍ ହେବ ବୋଲି ମୁଁ ଆଶା କରେ। କାହିଁକିନା ଯେତେବେଳେ ଅଧିକା ସମୟରେ ସ୍ପ୍ରେଡ୍ ଓଭର ପିରିୟଡ଼ ଉପରେ ଇଲେକ୍ସନଟା ହେଉଛି, ସେଠି ଆପଣଙ୍କୁ ସ୍କୋପ୍ ମିଳୁଛି ବିଭିନ୍ନ ମାନେ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା, ଆଉ ଯେଉଁ ଆପଣଙ୍କର ଆକ୍ରୋଶ ଭାବ ପରିପ୍ରକାଶ କରିବା ବା ତିକ୍ତତା ପରିପ୍ରକାଶ କରିବା। ନୈତିକତା ବା ଆଦର୍ଶ ୟାର ତ ଆଉ ସ୍ଥାନ ନାହିଁ ବର୍ତ୍ତମାନ ରାଜନୀତିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଗୋଟିଏ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବା, ତାର ବହୁତ ଆଡ଼ଭାଣ୍ଟେଜେସ୍ ଅଛି, କିନ୍ତୁ ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଅଛି। କିନ୍ତୁ ଆଡ଼ଭାଣ୍ଟେଜେସ୍ ମୁଁ ଭାବୁଛି ଯେତିକି ଅଛି ସାର୍, ତାହା ଡିସଆଡ଼ଭାଣ୍ଟେଜଠୁ ଅଧିକା ହେବ ବୋଲି ମୁଁ ଭାବେ।
ସାର୍, ବର୍ତ୍ତମାନ ତ କହିବା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବର୍ତ୍ତମାନ ତ ଲାଗୁ କରାଯାଇ ନାହିଁ। ହୁଏତ ଯଦି ଲାଗୁ କରାଯିବ ପ୍ରଭାବ ପଡ଼ିବ କିଛି ଲୋକଙ୍କ ଉପରେ। କିନ୍ତୁ ଯେହେତୁ ଗୋଟିଏ ଯାହାକି ଆମେ ଲାଇଭ୍ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଭୋଟ ଦେବା ସମସ୍ତଙ୍କର ଗୋଟେ ମୌଳିକ ଅଧିକାର ମଧ୍ୟ ରହିଛି, କିନ୍ତୁ ତାପରେ ମଧ୍ୟ କିଛି ଲୋକ ମଧ୍ୟ ଅଛନ୍ତି କି ଛୁଟି ନେଇ ଘରେ ରହୁଛନ୍ତି, କିନ୍ତୁ ବୁଥକୁ ଯାଉନାହାନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ।
ଆପଣ ଦେଖନ୍ତୁ, ଯେଉଁ କର୍ଣ୍ଣାଟକ ଇଲେକ୍ସନ୍ ହେଇଥିଲା, ଯେଉଁ ଆସେମ୍ବଲିକୁ ଇଲେକ୍ସନ୍ ହେଇଥିଲା, ତା ଦେହରେ ନିର୍ବାଚନ କମିଶନ ଗୋଟେ ଭଲ ପଦକ୍ଷେପ ନେଇଥିଲେ। ସେମାନେ ସପ୍ତାହର ମଝି ଦିନରେ ଇଲେକ୍ସନ୍ ଡେଟ୍ ରଖିଥିଲେ। ମଝି ଦିନରେ ଯେଉଁ ଇଲେକ୍ସନ୍ ଡେଟ୍ ରଖିବାର ଉଦ୍ଦେଶ୍ୟ ହେଉଛି କ'ଣ, ଯଦି ସୋମବାର ରଖୁଛନ୍ତି ବା ଶନିବାର ରଖୁଛନ୍ତି ଇଲେକ୍ସନ୍ ଡେଟ୍, ତାହେଲେ ଅଫିସର ମାନେ ସବୁ ଛୁଟି ନେଇ ପଳାଉଛନ୍ତି ବା ସରକାରୀ କର୍ମଚାରୀମାନେ ଛୁଟି ନେଇ ପଳାଉଛନ୍ତି ଏବଂ ଇଲେକ୍ସନରେ ପାର୍ଟିସିପେଟ୍ କରୁନାହାନ୍ତି। କିନ୍ତୁ ତା ପାଇଁ ଯଦି ଆପଣ ସରକାରୀ ଅଫିସର ଯେଉଁଟା ତାଙ୍କ ସେଟା ପେଡ୍ ହଲିଡେ, ତାଙ୍କ ପାଇଁ ଇଲେକ୍ସନ୍ ଡେଟ୍ଟା ହେଉଛି ପେଡ୍ ହଲିଡେ, ମାନେ ଦରମା ପାଇବେ ଏବଂ ତା ପାଇଁ ଛୁଟି ମଧ୍ୟ ସେ ପାଇବେ। ଯଦି ପେଡ୍ ହଲିଡେ କରାଯାଉଛି, ତାହେଲେ ତାଙ୍କୁ ସେଇଥିପାଇଁ ଗୋଟେ ତାଙ୍କର ଆଟେଣ୍ଡାନ୍ସ କାହିଁକି ନ ନିଆଯାଉଛି? ଏଇ ପର୍ଟିକୁଲାର କର୍ମଚାରୀ କାହିଁକି ଭୋଟ ଦେଲେ ନାହିଁ?
ଭୋଟ ଦେଲେ ନାହିଁ, ଆଜ୍ଞା। ତାପରେ ମଧ୍ୟ ନିୟମ ଲାଗୁ କରାଯିବାର ଆବଶ୍ୟକ ରହିଛି।
ନିହାତି ଆବଶ୍ୟକତା ରହିଛି।
ମୁଁ ପୁଣି ଫେରିବି ସାର୍ ଆପଣଙ୍କ ପାଖକୁ। ଆମ ସହିତ ଲାଇଭ୍ ରହିଛନ୍ତି ଜିତେନ୍ଦ୍ର ମଧ୍ୟ ଅଛନ୍ତି। ଜିତେନ୍ଦ୍ର, ଯଦି କହିବା ଯେଭଳି ଭାବେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ସବୁ ଜାଗାରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ, ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି? କାହିଁକିନା ଆମେ ମଧ୍ୟ ଆପଣଙ୍କ ସ୍କ୍ରିନ୍ ଦେଖୁଛୁ କି ଲମ୍ବା ଲାଇନ୍ ଲାଗିଛି ଏବଂ ସବୁକିଛି ଶାନ୍ତି ଶୃଙ୍ଖଳାରେ ମଧ୍ୟ ଚାଲିଛି।
ଆଉ ଦେଖନ୍ତୁ କାଦମ୍ବରୀ, ଆମେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଇଲ ଆପଣ ଦେଖିପାରୁଥିବେ ଅନୁକୂଳ ଦେଇଛି ସକାଳୁ ଭୋଟ ଦବା ପାଇଁ, ଯୋଉ ନିର୍ବାଚନର ମହାପର୍ବରେ ସାମିଲ ହବା ପାଇଁ ଗ୍ରାମବାସୀ ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତେ ଲମ୍ବା ଧାଡ଼ିରେ ଠିଆ ଯଦି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ସମସ୍ତେ ପ୍ରକାର ଧାଡି ମାଧ୍ୟମରେ ଭୋଟ ଦେବା ପାଇଁ ଭୋଟ କେନ୍ଦ୍ର ଖରା ଥିବାରୁ ଯୋଉ ଆସୁଛନ୍ତି ସେମାନଙ୍କୁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ପାନୀୟ ବ୍ୟବସ୍ଥା କରାଯାଇଛି, ଓଆରଏସ୍ ବ୍ୟବସ୍ଥା କରାଯାଇଛି। ଏଠାରେ ଭୋଟ ସକାଳୁ ଆରମ୍ଭ ହେଲାଣି। ବିଭିନ୍ନ ସମୟରେ ଦେଖୁଛୁ ଗ୍ରାମରେ ଭୋଟର ସଂଖ୍ୟା ଅଧିକା ରହିଥାଏ ସହରାଞ୍ଚଳର ଭୋଟ ଅପେକ୍ଷା। ଗାଁରେ ଭୋଟ ଦେବା ପାଇଁ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଭରି ରହିଛି। ଖାଲି ଯୁବପିଢିଙ୍କ କଥା କହିବାନି, ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସାମିଲ ହୋଇଛନ୍ତି, ବଡଠୁ ଛୋଟ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଆମ ସହିତ ଅଛନ୍ତି ଜଣେ ଯୁବକ ଅଛନ୍ତି।
ଭୋଟଟା ମୌଳିକ ଅଧିକାର ନୁହେଁ, ସାମ୍ବିଧାନିକ ଅଧିକାର।
ଭାଇ, କଣ କହିବେ, ଆପଣ ଆସୁଛନ୍ତି?
ଆଜ୍ଞା,
ଭୋଟ ଦେବାଟା ସାମ୍ବିଧାନିକ ଅଧିକାର।
ଆସିନି ବହୁତ ସମୟ ହେଲାଣି, ବହୁତ ଖୁସି ଅଛି। ଯେହେତୁ ମାନେ ମୌଳିକ ଅଧିକାର, ସେଥିପାଇଁ ଦବା ପାଇଁ ବହୁତ ଖୁସି ଅଛି। ଯାହା ଆପଣ କହୁଥିଲେ, ତାଙ୍କ ମନରେ ଉତ୍ସାହ ରହି ଅପେକ୍ଷା କରିଛନ୍ତି ଭୋଟ ଦେବା, ଯୁବକ ବି ରହିଛନ୍ତି। ପ୍ରଥମ ଆଧାର କାର୍ଡ ଦେଲାଣି ଦେଇଥିଲି।
ନିହାତି ଭାବେ ଯଦି କହିବା ଜିତେନ୍ଦ୍ର, ପୁଣି ଥରେ ନିହାତି ଭାବେ ଜିତେନ୍ଦ୍ର ଆମ ସହିତ ଲାଇଭ୍ରେ ରହୁଥିଲେ ଏବଂ ଗୋଟେ ପ୍ରକାର ସୂଚନା ମଧ୍ୟ ଦେଉଥିଲେ କି ଲମ୍ବା ଲାଇନ୍ ମଧ୍ୟ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ମୁଁ ପୁଣି ଥରେ ଆଲୋଚନାକୁ ଫେରିବି। ସାର୍, ଆମେ ଯାହାକି କହୁଥିଲେ ଭୋଟର ଦେବା ସମସ୍ତଙ୍କର ଗୋଟିଏ ସାମ୍ବିଧାନିକ ଅଧିକାର ରହିଛି ଏବଂ ଆପଣ ଯାହା କହୁଥିଲେ କି ସମସ୍ତଙ୍କର ଭୋଟ ଦେବାର ଗୋଟିଏ ଦରକାର ମଧ୍ୟ, କାହିଁକିନା 5 ବର୍ଷ ଯେତେବେଳେ ସୁଯୋଗ ମିଳୁଛି ସମସ୍ତଙ୍କୁ ନିଜର ମତାଧିକାର ସାବ୍ୟସ୍ତ କରିବାର ଅଧିକାର ରହିଛି। କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛେ, ଆପଣ ଯେତେବେଳେ କହୁଥିଲେ କାହିଁକି ନିୟମ କରାଯାଉ ନାହିଁ, କିନ୍ତୁ ସେଇ ନିୟମଟା ଆଜି ପର୍ଯ୍ୟନ୍ତ କାହିଁକି ଲାଗୁ କରାଯାଏନି? ଯେଉଁ ଏମ୍ପ୍ଲୟି ମାନେ ଛୁଟି ନେଇ ସେମାନେ ଯାଉଛନ୍ତି, ଘରେ ରହୁଛନ୍ତି, କାହିଁକି ଏ ନିୟମଟା ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ?
ନିଶ୍ଚିତ ଭାବରେ ମୁଁ ତ ସେଟା ଆପଣଙ୍କୁ ପଏଣ୍ଟ ଆଉଟ୍ କଲି, ଏଇଟା ଗୋଟେ ବହୁତ ପର୍ଟିନେଣ୍ଟ ପଏଣ୍ଟ।
ଆଜ୍ଞା, ହୁଁ
ସରକାରୀ କର୍ମଚାରୀ ଆପଣଙ୍କୁ ଦରମା ଦିଆଯାଉଛି, ସେଦିନ ଛୁଟି ଦିଆଯାଉଛି, ମାନେ ବେତନ ସହିତ ଛୁଟି ଦିଆଯାଉଛି।
ହୁଁ ଆଜ୍ଞା,
ତେଣୁ ଆପଣଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ଯେଉଁଟା କରିବା ନିହାତି ଆବଶ୍ୟକ, ଅଧିକାର ଅଛି ଏବଂ କର୍ତ୍ତବ୍ୟ ମଧ୍ୟ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସେଟା ତୁମର କର୍ତ୍ତବ୍ୟ।
ହୁଁ
ସେଇଟା ଆପଣ ଭୋଟ ସେ କର୍ତ୍ତବ୍ୟକୁ ସାବ୍ୟସ୍ତ ନ କରି ବା ଅଧିକାରକୁ ସାବ୍ୟସ୍ତ ନ କରି ଆପଣ ଘରେ କାହିଁକି ରହୁଛନ୍ତି ବା ଗାଁକୁ କାହିଁକି ପଳେଇ ଯାଉଛନ୍ତି ବା କାହିଁକି ଭୋଟ ଦେଉନାହାନ୍ତି, ତା ମଧ୍ୟ ଗୋଟେ ଏକ୍ସପ୍ଲାନେସନ୍ ତାଙ୍କୁ ମାଗିବାର ଆବଶ୍ୟକତା ରହିଛି।
ହୁଁ
ଏଇଟା ଇଲେକ୍ସନ୍, ମୁଁ ଭାବୁଛି ଇଲେକ୍ସନ୍ କମିଶନ ୟା ବିଷୟରେ ଗୋଟେ ମଧ୍ୟ ଆଲୋଚନା କରିକି ନିୟମ ଗୋଟେ ଆଣିବା ଦରକାର ଏବଂ ଗୋଟେ ମାନେ ସେ ଆକାଉଣ୍ଟେବଲ୍ ହେବା ଦରକାର।
ଆଲୋଚନା କରିଯିବାର। ଆଜ୍ଞା
ଯେଉଁ ସରକାରୀ କର୍ମଚାରୀ ସେଇଦିନ ଛୁଟି ତାଙ୍କୁ ଦିଆଯାଇଛି ଏବଂ ସେ ଭୋଟ ଦେଇନାହାନ୍ତି, ସେ ତାର ଏକ୍ସପ୍ଲାନେସନ୍ ଦେବା ଦରକାର, ଆକାଉଣ୍ଟେବଲ୍ ହେବା ଦରକାର ସେଥିପାଇଁ।
ଆଜ୍ଞା, ଏ ଦ୍ୱାରା ତ ଆମର ଭୋଟ ଅନେକ ମାତ୍ରାରେ ମଧ୍ୟ ପ୍ରଭାବିତ ହେଉଛି। ଆଉ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, କିଛି ଲୋକ ମଧ୍ୟ ଅଛନ୍ତି, ସେମାନେ ଗୋଟେ ପ୍ରକାର ପ୍ରତିକ୍ରିୟା ରଖନ୍ତି କି ନାଇଁ, ଆମ ମନପସନ୍ଦର ନେତା କେହି ନାହାନ୍ତି, ଆମେ ମଧ୍ୟ ଭୋଟ ଦେବାକୁ ଯିବୁ ନାହିଁ।
ସେଥିପାଇଁ ତ ନୋଟା ବ୍ୟବସ୍ଥା ଅଛି, ନନ୍ ଅଫ୍ the above ବ୍ୟବସ୍ଥା ଅଛି।
ଆଜ୍ଞା ଆଜ୍ଞା
ଆପଣ ଯାଆନ୍ତୁ, ବୁଥକୁ ଯାଆନ୍ତୁ, ଭୋଟ ଦିଅନ୍ତୁ। ଯଦି ନନ୍ ଅଫ୍ the ଆବଭ୍ଟା ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିବ, ତା ପାଇଁ ମଧ୍ୟ କିଛି ଏଇ ଯେଉଁ ରାଜନୈତିକ ନେତାମାନେ ମଧ୍ୟ ବା ରାଜନୈତିକ ଦଳ ସେମାନେ ମଧ୍ୟ ସଚେତନ ହେବେ ଯେ ଆମକୁ କାହିଁକି ଲୋକ ଲାଇକ୍ କରୁନାହାନ୍ତି।
ଆଜ୍ଞା
ତେଣୁ ଆମର ଯେଉଁ ତାଙ୍କର ଯେଉଁ ଆପ୍ରୋଚ୍ ଲୋକଙ୍କ ପ୍ରତି ବା ତାଙ୍କ ଦଳର ଯେଉଁ ଆପ୍ରୋଚ୍ ପଲିଟିକ୍ସ ପ୍ରତି, ସେ ତା ଦେହରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିବ।
ହୁଁ ଆଜ୍ଞା ହୁଁ
ତେଣୁ ଯଦି ନନ୍ ଅଫ୍ the ଆବଭର ବ୍ୟବସ୍ଥା ସରକାର ଇଲେକ୍ସନ କମିଶନ କରିଛନ୍ତି ଏବଂ ତା ପାଇଁ ଗୋଟେ ପ୍ରାବଧାନ ଅଛି, ଆପଣ ଯଦି ଆପଣଙ୍କୁ କୌଣସି ପ୍ରାର୍ଥୀ ଯଦି ଆପଣ ଯୋଗ୍ୟ ବୋଲି ଆପଣ ଭାବୁନାହାନ୍ତି, ତାହେଲେ ଆପଣ ଯାଇ ତାକୁ ଯେଉଁ ନନ୍ ଅଫ୍ the ଆବଭରେ ଭୋଟ୍ ଦେଇକି ଆସନ୍ତୁ, କିନ୍ତୁ ଭୋଟ୍ କାହିଁକି ଦେବେନି? ଭୋଟ୍ ଦେବା ଆମେ ଯେଉଁମାନେ ସରକାରୀ କର୍ମଚାରୀ ନାହାନ୍ତି ତାଙ୍କୁ ଆମେ ବାଧ୍ୟବାଧକତା କରିପାରିବା ନାହିଁ, ବଟ୍ ତାଙ୍କୁ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଆମର ରହିଛି।
ଆଜ୍ଞା।
କିନ୍ତୁ ଯେଉଁମାନେ ସରକାରୀ କର୍ମଚାରୀ ସେମାନେ ଭୋଟ୍ ନ ଦେବାର କୌଣସି ଆବଶ୍ୟକତା ନାହିଁ ଏବଂ ତେଣୁ ସେଇଟା ମାନେ ସରକାର ଏବଂ ଇଲେକ୍ସନ କମିଶନ ଉଭୟ ତା ପ୍ରତି ସଚେତନ ହେବା ଦରକାର, ତା ପ୍ରତି ଗୋଟେ ନିୟମ ମଧ୍ୟ ଆଣିବା ଦରକାର।
କିନ୍ତୁ ସାର୍, ଆପଣ ନୋଟା କଥା କହିଲେ, ଆମେ ନୋଟା କଥା ମଧ୍ୟ ଆଲୋଚନା କରିବା। ଯେତେବେଳେ 2019 ନିର୍ବାଚନ କଥା ଯଦି କହିବା, ସେତେବେଳେ କୋଉଠି ନା କୋଉଠି ନୋଟାର ପ୍ରତିଶତ 3ରୁ 4 ରହିଥିଲା। ତେବେ ବର୍ତ୍ତମାନ ବି ଲାଗୁଛି ଯେଉଁଭଳି ଭାବେ ରାଜନୈତିକ ହିଂସାର ମାମଲା ଆସୁଛି, ରାଜନୈତିକର ଅନେକ କନ୍ଦଳର ଚିତ୍ର ଆସୁଛି, ତେବେ ଲାଗୁଛି କି ଏହି ନୋଟା ପ୍ରତିଶତଟା ହୁଏତ ବୃଦ୍ଧି ପାଇବ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆପଣ 2019 ଇଲେକ୍ସନ କଥା କହିଲେ, ମୁଁ ଆପଣ 2019 ଇଲେକ୍ସନରେ ବହୁ ଜାଗାରେ ଆପଣ ଦେଖିଥିବେ ନୋଟା ଯେତିକି ଭୋଟ ପୋଲ୍ ହେଇଛି ନୋଟାରେ, ତାହା କିଛି ରାଜନୈତିକ ଦଳ ଅପେକ୍ଷା ମଧ୍ୟ ଅଧିକା ଅଛି।
ହୁଁ ହୁଁ ଆଜ୍ଞା
ଆପଣ ମାର୍କ କରିଥିବେ କିଛି ରାଜନୈତିକ ଦଳ ଯେଉଁମାନେ ଅଛନ୍ତି ତାଙ୍କ ଅପେକ୍ଷା ମଧ୍ୟ ନୋଟାର ଭୋଟ ଅଧିକା ଥିଲା। ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ଯେଉଁ ଯୋଗ୍ୟ ପ୍ରାର୍ଥୀ ଆମେ କାହିଁକି ନଦେବେ ଇଲେକ୍ସନରେ, ତେଣୁ ଦଳମାନେ ଯେଉଁ ପ୍ରାର୍ଥୀ ଦେଉଛନ୍ତି ସେମାନେ ଦଳ ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକ ଯେ ଆମେ ଏ ପର୍ଟିକୁଲାର କନଷ୍ଟିଚୁଏନ୍ସିରେ ଆମେ ଯେଉଁ କ୍ୟାଣ୍ଡିଡେଟ୍ଟିକୁ ଦେଇଛୁ ସେ କ୍ୟାଣ୍ଡିଡେଟ୍ଟି କାହିଁକି ଯୋଗ୍ୟ ନୁହେଁ ବୋଲି ଲୋକ ତାକୁ ଭାବିଲେ। ତ ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ ତର୍ଜମା କରିକି ସେଇ ପର୍ଟିକୁଲାର ଦଳ ବା ବିଭିନ୍ନ ଦଳ, ସେଇ ଗୋଟିଏ ଦଳ ପାଇଁ ତ ନୋଟା ନାହିଁ, ସବୁ ଦଳ ପାଇଁ ନୋଟା ଆପ୍ଲିକେବଲ୍ ଅଛି। ତ ସମସ୍ତ ରାଜନୈତିକ ଦଳ ସମୀକ୍ଷା କରିବେ ଯେ ଆମେ କାହିଁକି ଆମର ପ୍ରାର୍ଥୀକୁ ଏମାନେ ଭୋଟରମାନେ ଯୋଗ୍ୟ ବୋଲି ଭାବିଲେ ନାହିଁ। ତେଣୁ ସେଥିପାଇଁ ନୋଟା ଗୋଟେ ବହୁତ ଭଲ କନସେପ୍ଟ ଏବଂ ଏଇଟା ଆପଣ ଦେଖନ୍ତୁ ଦଳ ଭିତରେ କେବଳ ଗୋଟିଏ ଦଳ ନୁହଁ, ସବୁ ରାଜନୈତିକ ଦଳ ଏବଂ ଯେତେ କ୍ୟାଣ୍ଡିଡେଟ୍ ମଧ୍ୟ ଠିଆ ହେଉଛନ୍ତି, କିଛି ଲୋକ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଭାବରେ ମଧ୍ୟ ଛିଡ଼ା ହେଉଛନ୍ତି, କିନ୍ତୁ ସେମାନେ ଯେତେବେଳେ ସେଇ ପର୍ଟିକୁଲାର ବୁଥରେ ନୋଟା ଆସିଯାଉଛି ବା ନନ୍ ଅଫ୍ the ଆମେ ଏ କୌଣସି ପ୍ରାର୍ଥୀକୁ ଯୋଗ୍ୟ ବୋଲି ଭାବୁନାହୁଁ, ଏଭଳିଆ ଯେତେବେଳେ କନସେପ୍ଟ ଆସୁଛି ଭୋଟରମାନ।
ଆଜ୍ଞା। ସେ ଏ କନସେପ୍ଟଟାକୁ ବି ଆପଣଙ୍କୁ ଲାଗୁଛି ସାର୍ ନିର୍ବାଚନ କମିଶନ ଧ୍ୟାନ ଦେବାର ଆବଶ୍ୟକ ରହିଛି?
ଏବଂ ଯେଉଁମାନେ ଦଳୀୟ ପ୍ରାର୍ଥୀକୁ, ଯେଉଁମାନେ କ୍ୟାଣ୍ଡିଡେଟକୁ ଟିକେଟ୍ ମିଳୁଛି, ସେମାନଙ୍କୁ ମଧ୍ୟ ଆଲୋଚନା କରିବାର ଆବଶ୍ୟକ ରହିଛି।
ଆପଣ ଦେଖନ୍ତୁ ୟାର ହଁ, ଆପଣ ଦେଖନ୍ତୁ, ଏଇଟା ଏଇଥିପାଇଁ ଏ କନସେପ୍ଟଟା ଅଣାଯାଇଛି ଯାହାକି ଆପଣ କେବଳ ଯେଉଁ ପ୍ରାର୍ଥୀ ନୁହଁ, ଆପଣଙ୍କ ଯେଉଁ ରାଜନୈତିକ ଦଳ ସେମାନେ ମଧ୍ୟ ୟା ଉପରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବେ ଯେ ଆମେ କାହିଁକି ଏଇ କ୍ୟାଣ୍ଡିଡେଟ୍କୁ ଦେଲୁ ଯେ ଯେଉଁ କ୍ୟାଣ୍ଡିଡେଟ୍କୁ ଲୋକମାନେ ଆକ୍ସେପ୍ଟ କଲେ ନାହିଁ। ତେଣୁ ଏଇ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସମୟରେ ଆମେ କ'ଣ ତ୍ରୁଟି କରିଛୁ, କ'ଣ ଅସୁବିଧା ତା ରହିଲା, ପରବର୍ତ୍ତୀ ଇଲେକ୍ସନରେ ଯେ ଆମେ ସେମିତି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେବୁ ବା ଭଲ ପ୍ରାର୍ଥୀ ଦେବୁ ଯାହାକୁ ଲୋକମାନେ ଆକ୍ସେପ୍ଟ କରିବେ। ତେଣୁ NOTA is a very good concept, ବହୁତ ଭଲ କନସେପ୍ଟ ନୋଟାଟା।
ଆଜ୍ଞା,
ତ ନୋଟାକୁ ବର୍ତ୍ତମାନ ତା ଉପରେ ବେଶୀ ଧ୍ୟାନ ଦେବା ନିହାତି ଆବଶ୍ୟକ, ଧ୍ୟାନ ଦିଆଯାଉ ନାହିଁ।
କିନ୍ତୁ ସାର୍ ଧ୍ୟାନ ଦିଆଯାଉ ନାହିଁ। ଆଜ୍ଞା
ଆଉ ଗୋଟେ କଥା ମୁଁ କହିବି, ରିକଲ୍। ଆମେ ଯେଉଁ ନେତାଙ୍କୁ 5 ବର୍ଷ ପାଇଁ ଛାଡ଼ିଦେଲୁ, ସେ ଗଲେ MLA ହେଲେ କି MP ହେଲେ, କିନ୍ତୁ ସେମାନେ 5 ବର୍ଷ ପର୍ଯ୍ୟନ୍ତ ସେ ଭାବିଲେ ଯେ ଆମେ ସିକ୍ୟୋର, ଆମର ଇନ୍ସୁରାନ୍ସ ହେଇଗଲା, ଆମର ଆଉ ଦରକାର ନାହିଁ କିଛି, ଆଉ ଭୋଟର ପାଖକୁ ଯିବା ଦରକାର ନାହିଁ, ଆମେ କୌଣସି ଗାଁକୁ ଯିବା ଦରକାର ନାହିଁ, ଖରା ତରାରେ ବୁଲିବା ଦରକାର ନାହିଁ, ଆମେ ଆମର ଏସି ରୁମ୍ରେ ବସିଲୁ, 5 ବର୍ଷ ବିତେଇ ଦେବୁ।
ଆଜ୍ଞା
ସେଇଠି ଭୋଟରକୁ ମଧ୍ୟ ଗୋଟିଏ କ୍ଷମତା ଦିଆଯିବା ଆବଶ୍ୟକତା ରହିଛି, ସେ ମଧ୍ୟ ସେ ପ୍ରାର୍ଥୀକୁ ଫେରେଇ ଆଣିପାରିବେ।
ଆଜ୍ଞା
That is called recall. ସେ ରିକଲ୍ ବ୍ୟବସ୍ଥା ପୃଥିବୀର ଅଲଗା ଅନ୍ୟ ଦେଶମାନଙ୍କରେ ଅଛି।
ସାର୍, ରିକଲଟା ସାର୍ ଯେଉଁମାନେ ଭୋଟର ମାନେ ସାର୍, ଏଇଟା ସାର୍ ମାନେ ଆମେ ଟିକେ ଶୁଣିବା ପାଇଁ ଚାହିଁବୁ।
ରିକଲ୍ ଆପଣ ତା ପାଇଁ ବ୍ୟବସ୍ଥା କରାଯିବ ଯେ ଭୋଟର ମାନେ ସେମାନେ କହିବେ ଯେ ଆମେ ଲାଗୁ କରାଯିବା ଆବଶ୍ୟକତା ରହିଛି।
ଆଜ୍ଞା, ବ୍ୟବସ୍ଥାକୁ ଲାଗୁ କରାଯିବାର ଆବଶ୍ୟକ ରହିଛି। ଆଜ୍ଞା
ସେ ପ୍ରାବଧାନ ସେ ବ୍ୟବସ୍ଥା ଆମ ଇଲେକ୍ସନ ପ୍ରୋସେସରେ ନାହିଁ, ତେଣୁ ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, ଆଣିକି ଏଠି ଇଲେକ୍ସନ ପ୍ରୋସେସରେ ଇଣ୍ଟ୍ରୋଡ୍ୟୁସ୍ କରିବା।
ଆଜ୍ଞା,
ତା ଦ୍ୱାରା କ'ଣ ହେବ ନା ଏଇ ଯେଉଁ ଉଦାସୀନତା, ମାନେ ଉଦାସୀନତା ଯେଉଁ ରହୁଛି ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ଯେଉଁ ଇଲେକ୍ଟୋରେଟ୍ ମାନଙ୍କ ପ୍ରତି ବା ଭୋଟରମାନଙ୍କ ପ୍ରତି, ସେ ଉଦାସୀନତା ଆଉ ରହିବ ନାହିଁ।
ନେତାମାନଙ୍କର ମଧ୍ୟ ଗୋଟେ ପ୍ରକାର ଭୟ ରହିବ। ଆଜ୍ଞା
ସେମାନେ ସେ 5 ବର୍ଷ ଫୁଲ୍ ଦମ୍ରେ କାମ କରିବେ ଏବଂ ତାଦ୍ୱାରା ଭୋଟର ଫିଲ୍ କରିବେ ଯେ ହଁ, ଆମେ ଯେଉଁ ନେତାକୁ ପଠେଇଥିଲୁ ଆମର ପ୍ରତିନିଧି କରିକି, ସେ ପ୍ରପର କାମ ଠିକ୍ ଭାବରେ କରୁଛନ୍ତି।
ଆଜ୍ଞା, ନିହାତି ଭାଇ ଏବେ ଯେ ଆଲୋଚନା ମଧ୍ୟ କରିବା ସାର୍, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଶିବାନନ୍ଦ, ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଯଦି କହିବା ଶିବାନନ୍ଦ ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍ରେ। ଶିବାନନ୍ଦ, କହିବା ଯଦି ବର୍ତ୍ତମାନ ଆପଣ କେଉଁ ବୁଥରେ ଅଛନ୍ତି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଶିବାନନ୍ଦ ଶୁଣିପାରୁଛନ୍ତି? ଶିବାନନ୍ଦ ଶୁଣିପାରୁଛନ୍ତି? ତ ହୁଏତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୋଉଠି ନା କୋଉଠି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସାର୍, ପୁଣି ମୁଁ ଆଲୋଚନାକୁ ଫେରିବି। ଆମେ ଯାହା କହୁଥିଲେ, ଭୋଟରଙ୍କ କଥା ମଧ୍ୟ ଆଲୋଚନା କରୁଥିଲେ କି ଅନେକ ପ୍ରକାର ନିୟମ ଲାଗୁ କରାଗଲେ ହୁଏତ ଗଣତନ୍ତ୍ରରେ ଏହି ମହାନ ପର୍ବରେ ସାମିଲ ହେବାକୁ ସମସ୍ତଙ୍କୁ ଗୋଟିଏ ପ୍ରକାର ସହଜ ହେଇପାରିବ। କିନ୍ତୁ ଅନେକ ପ୍ରକାର ରହିଯାଉଛି ଯେଉଁଟାରେ କି ଭୋଟର ମୁହଁ ଫେରାଉଛନ୍ତି, ଭୋଟରମାନେ ବୁଥକୁ ଯାଉନାହାନ୍ତି କିମ୍ବା ଲମ୍ବା ଲାଇନରେ ଛିଡ଼ା ହେବାକୁ ମଧ୍ୟ ପସନ୍ଦ କରୁନାହାନ୍ତି ଏବଂ ନିଜ ଇଚ୍ଛା ମଧ୍ୟ ପ୍ରକାଶ କରିବାକୁ ମଧ୍ୟ ପ୍ରକାଶ ଇଚ୍ଛା କରୁନାହାନ୍ତି। ଏ ଅନେକ କାରଣ ମଧ୍ୟ ରହିଛି। ଏହାକୁ ସବୁ ବର୍ଷ ଯଦି କହିବା ନିର୍ବାଚନ କମିଶନ ଗୋଟିଏ ପ୍ରକାର ତର୍ଜମା କରିବାର ଆବଶ୍ୟକ ରହିଛି, କିନ୍ତୁ କୌଣସି ପ୍ରକାର ଏହାଦ୍ୱାରା ହୁଏତ ତର୍ଜମା କରାଯାଉ ନାହିଁ।
ନାଇଁ, ତର୍ଜମା କରାଯାଉ ନାହିଁ ବୋଲି ଆମେ କହିପାରିବା ନାହିଁ, କାରଣ ତର୍ଜମା କରାଯାଉଛି ବୋଲି ଇଲେକ୍ସନ କମିଶନ, ଆପଣ ଦେଖିବେ ନିର୍ବାଚନ କମିଶନ ଯେଉଁ ଅଛନ୍ତି, ସେ ନିର୍ବାଚନ ଆୟୋଗ, ସେମାନେ ପ୍ରତ୍ୟେକ ନିର୍ବାଚନରେ କିଛି ନା କିଛି ସଂସ୍କାର ଆଣିବାକୁ ଚେଷ୍ଟା କରୁଛନ୍ତି, ଯେମିତି
ଚେଷ୍ଟା କରୁଛନ୍ତି, କିଛି ନୂଆ ନୂଆ ମାଧ୍ୟମ ବି ଅଣାଯାଉଛି,
ନୂଆ ନୂଆ ବ୍ୟବସ୍ଥା କରାଯାଉଛି।
ବ୍ୟବସ୍ଥା କରାଯାଉଛି।
ଯେମିତି ଆପଣ କହିଲେ ଯେ ଆଗରୁ ଗୋଟିଏ ବୁଥ୍ ହେଉଥିଲା ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ, ବର୍ତ୍ତମାନ ମହିଳାଙ୍କ ପାଇଁ ଅଲଗା ବୁଥ୍ କରାଯାଉଛି, ଭୋଟ ଫ୍ରମ୍ ହୋମ୍ କରାଯାଉଛି, ପୋଷ୍ଟାଲ ବ୍ୟାଲେଟ୍ ବ୍ୟବସ୍ଥା ଆଗରୁ ଥିଲା, ଏବେ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ ବ୍ୟବସ୍ଥା ରହିଛି ଏବଂ ବୁଥରେ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରଖାଯାଇଛି, ପିଇବା ପାଣି, ଛାଇ ଜାଗା ଏବଂ ବିଭିନ୍ନ ଜାଗାରେ ଏୟାର କଣ୍ଡିସନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଚିକିତ୍ସା ପାଇଁ ମଧ୍ୟ ଷ୍ଟାଣ୍ଡ ବାଇ ପାରାମେଡ଼ିକାଲ ଫୋର୍ସ ବା ଡକ୍ଟରମାନେ ମଧ୍ୟ ସେଠି ଉପସ୍ଥିତ ରହୁଛନ୍ତି।
ଆଜ୍ଞା ଉପସ୍ଥିତ ଅଛନ୍ତି। ଆଜ୍ଞା
ସେଇଥିପାଇଁ ତ ଆପଣ ମୁଁ ଯାହା କହିଲି କିଛି ସମୟ ଆଗରୁ, ସେଇଥିପାଇଁ ଦେଖନ୍ତୁ ଇଲେକ୍ସନଟା କ୍ରମଶଃ ନିର୍ବାଚନ ବ୍ୟୟବହୁଳ ହେବାକୁ ଲାଗିଛି। କିନ୍ତୁ ଆମେ ଯଦି ଆପଣ ଯାହା ପ୍ରଥମେ ପ୍ରସ୍ତାବ ଦେଇଥିଲେ ଯେ ଆମେ ଯଦି ଡିଜିଟାଲ ମାଧ୍ୟମରେ ବା ଭର୍ଚୁଆଲ, ଆଜିକାଲି ସବୁ ଭର୍ଚୁଆଲ ମିଟିଂ ହେଉଛି, ସବୁ ଜାଗାରେ ଭର୍ଚୁଆଲ କନଫରେନ୍ସ ବି ହେଉଛି, କେବଳ ଦେଶ ଭିତରେ ନୁହଁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମେ ଘରେ ବସିକି ଆମେ ଭର୍ଚୁଆଲ କନଫରେନ୍ସରେ ପାର୍ଟିସିପେଟ୍ କରିପାରୁଛେ। ତାହେଲେ ସେଇଟା ଆମେ ଇଲେକ୍ସନ ପ୍ରୋସେସରେ ମଧ୍ୟ ସେଇଟା କିଭଳି ଭାବରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ ତା ମଧ୍ୟ ବର୍ତ୍ତମାନ ତା ଉପରେ ତର୍ଜମା ହେବା ନିହାତି ଆବଶ୍ୟକ ରହିଛି। ଏବଂ ବର୍ତ୍ତମାନ ଆମେ ଇଲେକ୍ସନ କମିଶନ ମଧ୍ୟ ତା ଉପରେ କିଛି ନିଷ୍ପତ୍ତି ନେଉଥିବେ ଏବଂ ତର୍ଜମା ଚାଲିଥିବ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଏକ ତ ଇଲେକ୍ସନଟା ଅବାଧ ହେବ, ଦ୍ୱିତୀୟତଃ ଇଲେକ୍ସନରେ ପାର୍ଟିସିପେସନ୍ ଅଧିକା ହେଇପାରିବ ଯଦି ଘରୁ ଭୋଟ ଦେବାର ବ୍ୟବସ୍ଥା କରାଯାଏ ଏବଂ କିନ୍ତୁ ତାକୁ ନିର୍ଭୁଲ ଭାବରେ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ତ୍ରୁଟି ଶୂନ୍ୟ ଯେମିତି ହେବ ସେଇଟା।
ଆଜ୍ଞା
ତାକୁ ଆଖି ଆଗରେ ନଜର ରଖି ଆମେ ଯଦି ସେ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ତାହେଲେ ଦେଖିବେ ଇଲେକ୍ସନ ପାର୍ଟିସିପେସନ୍ ଆହୁରି ବହୁତ ଅଧିକା ବଢ଼ିଯିବ।
ଆହୁରି ଅଧିକ। ସାର୍, ଆମେ କିଛି ସମୟ ପୂର୍ବରୁ 11ଟା ଯେତେବେଳେ ମତଦାନ ହାର ଆସିଥିଲା, ସେତେବେଳେ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ଯାଜପୁର ସବୁଠାରୁ ନିମ୍ନ ରହିଛି, ବାଲେଶ୍ୱର ସବୁଠାରୁ ଅଧିକା ରହିଛି। 11ଟା ସୁଦ୍ଧା ଆମେ ଯାହା ମତ ଆସିଛି ସେଟାକୁ ନେଇ ଆମେ ଆଲୋଚନା କରୁଛେ। କିନ୍ତୁ ଯାଜପୁରରେ ଅନେକ ସମୟରେ ଦେଖିବା ଆମେ ବହୁ ଜାଗାରେ ବର୍ତ୍ତମାନ ନିର୍ବାଚନରେ ହିଂସା ଆସିଛି, ହିଂସାର ଚିତ୍ର ଦେଖିବାକୁ ମିଳିଛି, ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି, ଦଳୀୟ କନ୍ଦଳ ମଧ୍ୟ ଦେଖିବାକୁ ମିଳିଛି। ତ କୋଉଠି ନା କୋଉଠି ବର୍ତ୍ତମାନ ତାହାର ପ୍ରଭାବ ପଡ଼ିଛି କି ଭୋଟରମାନଙ୍କ ଉପରେ, ଯାହାଫଳରେ କି 11ଟା ସୁଦ୍ଧା ବର୍ତ୍ତମାନ ପ୍ରତିଶତ କମ୍ ରହିଛି?
ଦେଖନ୍ତୁ, ହିଂସାଟା ଗାଁ ଗହଳିରେ ବେଶୀ ବ୍ୟାପକ ହେବାକୁ ଲାଗିଛି ଏବଂ ଯେଉଁଟାକି ଏ ହିଂସାକୁ ଆୟତ୍ତ କରିବା ପାଇଁ ବହୁ ପରିମାଣରେ ଆପଣ ଦେଖିବେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି, ସାରା ରାଜ୍ୟରେ ପୋଲିସ ମୁତୟନ କରାଯାଇଛି ଏବଂ ତା ପାଇଁ ମଧ୍ୟ ପୋଲିସ ବ୍ୟବସ୍ଥା ସଚେତନ ଅଛନ୍ତି, ପୋଲିସ ବାହିନୀ ସଚେତନ ଅଛନ୍ତି।
ଆଜ୍ଞା ହୁଁ ହୁଁ
କିନ୍ତୁ ଆପଣ ଯାହା କହିଲେ, ଏ ଯେଉଁ ତିକ୍ତତା ଏଇ ନିର୍ବାଚନରେ ଦେଖିବାକୁ ମିଳିଛି ବା ଏଟାକୁ କହୁଛନ୍ତି the angriest election of independent India, ସ୍ୱାଧୀନ ଭାରତର ସବୁଠୁ ତିକ୍ତତମ ନିର୍ବାଚନ ବୋଲି ଏଇଟା କୁହାଯାଉଛି।
ଆଜ୍ଞା
ନେତା ନେତାଙ୍କ ଭିତରେ, ଦଳ ଦଳଙ୍କ ଭିତରେ ଯେଉଁ ପ୍ରକାରର ଆଚରଣ ବା ଉଚ୍ଚାରଣ ଆମେ ଦେଖିଲେ ଏଇ ନିର୍ବାଚନରେ, ସେଇଟା ବୋଧହୁଏ ଆଗରୁ ଦେଖିବାକୁ ମିଳିନଥିଲା।
ହୁଁ ଆଜ୍ଞା
ଏବଂ ଆକ୍ଷେପ ପ୍ରତିଆକ୍ଷେପ ଏବଂ ଯେଉଁ ଆକ୍ରିମୋନି ଆମେ ଦେଖିଲେ, ବିଦ୍ୱେଷ ଭାବ ବା ସେଇଟା ତାର ଟିକେ ପରିମାଣ ବଢ଼ିଯାଇଛି, ଯାହାଦ୍ୱାରା କ'ଣ ହେଉଛି ନା ଆମେ ଏଥିରୁ ଆମେ ମାନେ କନକ୍ଲୁଡ଼ କରିବା ଯେ ଟିକେ ନୈତିକତା ବା ଆଦର୍ଶ ଇଏ ଟିକେ ବ୍ୟାକ୍ ସିଟ୍କୁ ପଳେଇ ଯାଉଛି। ଏବଂ ବର୍ତ୍ତମାନ ଯଦି ରାଜନୈତିକ ନେତାମାନେ ତାଙ୍କର ବର୍ତ୍ତମାନ ହେଉଛି ଆମ ଗୋଟେ ଇଂଲିଶରେ ବଢ଼ିଆ ଅଛି ଉକ୍ତି, "End justifies the means."
ଆଜ୍ଞା
ମାନେ ଏଣ୍ଡକୁ ପାଇବାକୁ ହେଲେ ଆମେ ଯେକୌଣସି ମିନ୍ସକୁ
ଜଷ୍ଟିସ୍ ଆଜ୍ଞା
ଯେକୌଣସି ମିନ୍ସକୁ ଆମେ ନେଇପାରିବା। କିନ୍ତୁ ନା, ସେଟା ନୁହେଁ। ଯେଉଁଟାକି ମହାତ୍ମା ଗାନ୍ଧୀ କହିଥିଲେ ଯେ ଏଣ୍ଡ ଜଷ୍ଟିଫାଇଜ୍ ମିନ୍ସ ନୁହଁ, ଆମେ ସ୍ୱାଧୀନତା ପାଇଁ ଆମେ ବନ୍ଧୁକ ଉଠେଇବାନି, ଆମେ ଲାଠି ଉଠେଇବାନି, ଆମେ ଅହିଂସାରେ ଦ୍ୱାରା ଆମେ ସ୍ୱାଧୀନତା ପ୍ରାପ୍ତି କରିବା।
ହୁଁ ଆଜ୍ଞା
ତେଣୁ ସେଥିପାଇଁ ଆମ ଯେଉଁ ମିନ୍ସଟା, ଆମେ ଧରନ୍ତୁ ବମ୍ ପକେଇବା ବା ବନ୍ଧୁକ ଫୁଟେଇବା ବା ଲାଠି ଧରିବା ବା ହିଂସାର ବଶବର୍ତ୍ତୀ ହେବା, ତା ଦ୍ୱାରା କ'ଣ ଆମେ ଜଷ୍ଟିଫାଏ କଲେ ମିନ୍ସଟାକୁ, ଆମେ ହିଂସା ଆମେ ପାଇଗଲେ, ଆମେ ସ୍ୱାଧୀନତା ପାଇଲେ।
ହୁଁ
ନୋ, ଏଠି ସେମିତି ଆପଣ ଦେଖିବେ ଯଦି ଏଣ୍ଡ ଜଷ୍ଟିଫାଏଡ୍ ମିନ୍ସଟାକୁ ସବୁ ରାଜନୈତିକ ଦଳମାନେ ମାନେ ସେଟା ମାନେ ଆକ୍ସେପ୍ଟ କରୁଛନ୍ତି। ଏ ନିର୍ବାଚନ ଆମକୁ ଜିତିବାର ଅଛି, ସେ ଯେକୌଣସି ପ୍ରକାର ନୈତିକତା ହରାଯାଉ, ଆଦର୍ଶ ହରାଯାଉ, କଳବଳ ଯେନ ତେନ ପ୍ରକାରେଣ ଆମେ ଇଲେକ୍ସନ ଜିତିବୁ।
କଳବଳ କୌଶଳ ଲଗାଇକି ଜିତି। ଆଜ୍ଞା ଆଜ୍ଞା
ତେଣୁ ସେଠି ଆଦର୍ଶକୁ ବଳି ଦିଆଯାଉଛି, ନୈତିକତାକୁ ବଳି ଦିଆଯାଉଛି। ସେଠି ଆମର ସମ୍ବିଧାନକୁ ମଧ୍ୟ, ସାମ୍ବିଧାନିକ ବ୍ୟବସ୍ଥାକୁ ମଧ୍ୟ ବିଭିନ୍ନ ସମୟରେ ମକଚି ଦିଆଯାଉଛି। ତେଣୁ ଏଠି ମୁଁ ଯାହା କହିଲି ଆପଣଙ୍କୁ କିଛି ସମୟ ଆଗରୁ, ରାଜନୈତିକ ନେତାମାନେ ବା ଦଳମାନେ ସେମାନେ ଆଗ ଏଇଟାକୁ ଆଦର୍ଶ ଭାବରେ ଦେଖାଇବା ଦରକାର। ତେଣୁ ଆମେ ଯେତେବେଳେ ପର୍ଟିକୁଲାର ଭୋଟରକୁ ଆମେ ଆକ୍ୟୁଜ୍ କରୁଛେ, ତୁମେ ଟଙ୍କା କାହିଁକି ନେଉଛ ବା ପ୍ରଲୋଭନ ଶିକାର କାହିଁକି ହେଉଛ, ଯେଉଁ ପ୍ରଲୋଭନ ଯିଏ ଦେଉଛି ସିଏ ମଧ୍ୟ ଇକ୍ୱାଲି ଗିଲ୍ଟି।
ଆଜ୍ଞା
ଯିଏ ଟଙ୍କାଟା ଦେଲା ବା ଅର୍ଥ ଦେଲା ବା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଲା, ସେ ମଧ୍ୟ ଇକ୍ୱାଲି ଗିଲ୍ଟି। ତ ତାକୁ ଆମେ ସେ ତେଣୁ ଯେଉଁ ଏଇ ଯେଉଁ ରିଫର୍ମ ଆସିବା ଦରକାର ବୋଲି ଆମେ ଉପଲବ୍ଧି କରୁଛେ, ସେ ରିଫର୍ମସଟା ଉପରୁ ଆସିବା ଦରକାର।
ହୁଁ
ଆମେ ଭାବିବାନି ଯେ ସେଟା ତଳ ଏ ଯେଉଁ ଭୋଟରମାନଙ୍କଠୁ ସେଟା ସୃଷ୍ଟି ହେବା। ଏଇଟା ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ପ୍ରତିଷ୍ଠିତ ନେତାମାନେ ଅଛନ୍ତି, ସେମାନେ ଏଇ ଆଦର୍ଶରେ ଲୋକମାନଙ୍କୁ ପ୍ରଭାବିତ କରିବା ନିହାତି ଆବଶ୍ୟକ ରହିଛି।
ଅନେକ ଦିଗକୁ ଯଦି କହିବା ଆମେ ଗୁରୁତ୍ୱପୂର୍ଣ୍ଣ ବହନ କରେ, କିନ୍ତୁ ଅନେକ ସମୟରେ ଆମେ ସାର୍ ଦେଖିଛେ କି କିଛି ଜାଗାରେ ଭୋଟ ବର୍ଜନ କରାଯାଉଛି, ଲୋକମାନେ ମୌଳିକ ସୁବିଧା ପାଇନଥାଉଛନ୍ତି, ସେମାନେ ଦାବି ମଧ୍ୟ କରୁଛନ୍ତି, କିନ୍ତୁ ସେହି ସମୟରେ ହୁଏତ କୌଣସି ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ସେମାନଙ୍କ ଉପରେ ଦୃଷ୍ଟି ଦେଇନଥାନ୍ତି ଏବଂ ଯେତେବେଳେ ଯେଉଁଦିନ ଇଲେକ୍ସନ ଥାନ୍ତି ଭୋଟ ବର୍ଜନ କରିଥାନ୍ତି, ସେଦିନ ହୁଏତ କିଛି ପ୍ରତିଶ୍ରୁତି ଦେଲେ ସେମାନେ ମଧ୍ୟ ମାନିନଥାନ୍ତି, ଯାହାଫଳରେ କି ସେଇ ଅଞ୍ଚଳର ଭୋଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥାଏ। ତିନିଟା ନିର୍ବାଚନ ଯାଇଛି, ଆମେ ଅନେକ ଚିତ୍ର ମଧ୍ୟ ଦେଖିଛେ।
ଆପଣ ଦେଖନ୍ତୁ, ସେଇଟା ଗୋଟେ ବହୁତ ଭଲ ଜିନିଷ, କାରଣ ଯେତେବେଳେ 5 ବର୍ଷ ଥରେ ସୁଯୋଗ ମିଳୁଛି ଭୋଟରକୁ, ସିଏ ଯଦି ତାର ପ୍ରତିନିଧିକୁ କହୁଛି ତୁମେ ଏ କାମ କରିନ, ଆମେ ତୁମକୁ ପଠେଇଥିଲୁ, ତୁମେ ଏ କାମ କରିନ, ତେଣୁ ଆମେ ଭୋଟ ଦେବୁ ନାହିଁ, ଏଇଟା ଗୋଟେ ବହୁତ କ'ଣ କହିଲେ ଷ୍ଟ୍ରଙ୍ଗ ମେସେଜ ଯାଉଛି ରାଜନୈତିକ ଦଳମାନଙ୍କ ପାଖକୁ ବା ପ୍ରଶାସନ ପାଖକୁ ମଧ୍ୟ।
ଆଜ୍ଞା ହୁଁ
କିନ୍ତୁ ୟାର ଗୋଟେ ନେଗେଟିଭ ଜିନିଷ ଆପଣ ମାର୍କ କରିଥିବେ, ଆମେ ବହୁତ ଜାଗାରେ ଦେଖିବାକୁ ମିଳେ, ଯେଉଁ ଜାଗାରେ ଭୋଟ ବର୍ଜନ କରାଯାଉଛି ବା ପର୍ଟିକୁଲାର ଦଳ ସେମାନେ ଯିଏ ଜିତିକି ଆସୁଛନ୍ତି, ସେ ଯଦି ଫିଲ୍ କଲେ ଯେ ଏଇ ପର୍ଟିକୁଲାର ବୁଥ୍ ବା ଏ ପର୍ଟିକୁଲାର ଗାଁ ବା ଏ ପର୍ଟିକୁଲାର ଏରିଆରେ ଆମେ ଭୋଟ ପାଇନାହୁଁ, ତ ସେମାନେ ପରବର୍ତ୍ତୀ ସମୟରେ ତାଙ୍କର ଆଉ ଯେଉଁ ଡେଭଲପମେଣ୍ଟ ହେବା କଥା, ଗ୍ରୋଥ ହେବା କଥା, ତାଙ୍କୁ ଯେଉଁ ଆଟେନସନ୍ ମିଳିବା କଥା, ବୋଧହୁଏ ସେଇଟା ସେଇ ପରିମାଣରେ ମିଳିପାରୁନାହିଁ।
ଆଜ୍ଞା
ତେଣୁ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ଜମା ନୁହେଁ।
ତେଣୁ ଏଇ ପରିସ୍ଥିତିରେ ଆପଣ ଦେଖନ୍ତୁ, ସେ ଯେ ଏଇଟା ଗୋଟେ ଭଲ ଜିନିଷ, ଯଦି ସେମାନେ ଆମେ ଭୋଟ ଦେବୁ ନାହିଁ ବୋଲି, ଭୋଟ ବର୍ଜନ କରୁଛୁ ବୋଲି କହୁଛନ୍ତି, ଏଇଟା ଯେଉଁ ମେସେଜଟା ଯାଉଛି ପ୍ରଶାସନ ପାଖକୁ ବା ଦଳ ପାଖକୁ, ସେ message is a very strong message। ତେଣୁ ଏଇଟା ତାଙ୍କ ପ୍ରତି ସେମାନେ ଧ୍ୟାନ, ପ୍ରଶାସନ ଯେତିକି ଧ୍ୟାନ ଦେବା ଦରକାର, ରାଜନୈତିକ ଦଳମାନେ ମଧ୍ୟ ସେତିକି ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି।
ଆଜ୍ଞା, ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଯଦି କହିବା ଏହା ଉପରେ ହୁଏତ ଫୋକସ୍ କରାଯାଉ ନାହିଁ। ଅନେକ ଅଞ୍ଚଳରୁ ରୁରାଲ ଏରିଆ କଥା ଯଦି ସାର୍ ଆମେ କହିବା, ଅନେକ ଜାଗାରେ ମଧ୍ୟ ଏମିତି କିଛି ଜିନିଷ, ଏମିତି କିଛି ଅଞ୍ଚଳ ଅଛି କି ଲୋକମାନେ ନା ବୁଥ୍ ମଧ୍ୟ ଦେଖିପାରିଛନ୍ତି। ବୁଥ୍ ଯେତେବେଳେ ତାଙ୍କ ଜାଗାରୁ କରାଯାଇଥାଏ ତ ଅନେକ ଦୂରରେ କରାଯାଇଥାଏ। ସେମାନେ ସେଇଭଳି ଗୋଟେ ମାଧ୍ୟମ ରଖି ମଧ୍ୟ ସେମାନେ ଭୋଟ ବର୍ଜନ ନିଷ୍ପତ୍ତି ମଧ୍ୟ ରହିଥାନ୍ତି। ଏଇଟା ମଧ୍ୟ ଆମେ ତୃତୀୟ ନିର୍ବାଚନରେ ମଧ୍ୟ ଦେଖିଛେ।
ହଁ, ଦେଖନ୍ତୁ, ବହୁତ ଇନ୍ଆକ୍ସେସିବଲ୍ ଏରିଆ ଅଛି ଆମର, ଯେଉଁ ଟ୍ରାଇବାଲ ଏରିଆ ସବୁ ଅଛି, ଆଦିବାସୀ ଯେଉଁମାନେ ଯେଉଁ ଏରିଆ ସବୁ ଅଛି ବା ଜଙ୍ଗଲ, ପାହାଡ଼ ଜଙ୍ଗଲ ଏରିଆ ସବୁ ଅଛି, ସେଠି ଆପଣଙ୍କର ଭୋଟର ବୁଥ୍ ପାଖକୁ ଆସିବା ପାଇଁ ଭୋଟରକୁ ବହୁତ ଦୂର, ବହୁତ ବ୍ୟବଧାନ ତାର ରହୁଛି, ତାକୁ ଆସିବେ ସେ। ତେଣୁ ସେଥିପାଇଁ ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକ। ଇଲେକ୍ସନ କମିଶନ ମଧ୍ୟ ସଚେତନ ହେଲେଣି ତା ପାଇଁ ଏବଂ ମୋବାଇଲ ପୋଲିଂ ବୁଥର ବ୍ୟବସ୍ଥା ମଧ୍ୟ କିଛି ଜାଗାରେ କରାଯାଇଛି। ତେଣୁ ତା ଦ୍ୱାରା ମଧ୍ୟ ସେଇଟା ଗୋଟେ ଭଲ ପଏଣ୍ଟ ଆପଣ ରେଜ୍ କରୁଛନ୍ତି ଯେ ସେଇ ଯେଉଁ ବର୍ଜନ କରିବା ତ ଦୂରର କଥା, ସେମାନେ ଆସିପାରୁନାହାନ୍ତି, ସେମାନେ
କିନ୍ତୁ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଉ
ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ସେଇଟା ଗୋଟେ ଯେମିତି ମୁଁ କହିଲି ମୋବାଇଲ ଯେଉଁ ପୋଲିଂ ବୁଥ୍, ସେଇଟା ବ୍ୟବସ୍ଥା କରାଯାଇ ପାରନ୍ତା, ତ ଯେମିତି ତାଙ୍କ ଗାଁରେ ଗୋଟେ ପୋଲିଂ ବୁଥ୍ ପହଞ୍ଚି ଯାଆନ୍ତା ବା ବିଭିନ୍ନ ପ୍ରକାର। ସେ ମୋତେ ଲାଗୁଛି ଟାଇମ୍ ଟୁ ଟାଇମ୍ ବିଭିନ୍ନ ଯେଉଁ ରିଫର୍ମସ୍ ହେଉଛି ବା ବିଭିନ୍ନ ପ୍ରକାର ନୂଆ ନୂଆ କନସେପ୍ଟ ଆସୁଛି, ପରବର୍ତ୍ତୀ ଦିନରେ ହୁଏତ ଆମେ ସେଟା ଦେଖିବାକୁ ପାଇପାରିବା।
ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇପାରିବା ସାର୍, ଆପଣ ଯାହା ମଧ୍ୟ କହୁଛନ୍ତି। କିନ୍ତୁ ଯେତେବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଆସିଥିଲା, ଟିକେ ପୂର୍ବକୁ ଯଦି ଆମେ ଯିବା ତ ସେହି ଅଞ୍ଚଳର ଲୋକମାନେ ବାରମ୍ବାର ଆଗରୁ ପ୍ରଶାସନିକ ଅଧିକାରୀ ମଧ୍ୟ ଜନପ୍ରତିନିଧିଙ୍କୁ ମଧ୍ୟ କହିଛନ୍ତି ଆମର ଏଇ କାମ କରାଯାଇ ନାହିଁ, ଆମେ ଭୋଟ ଦେବୁ ନାହିଁ। ଲଗାତାର ଯଦି କହିବା ଏକ ବର୍ଷ ଧରି ସେମାନେ ନାରା ଦେଇ ଦେଇ ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ସେହି ସମସ୍ୟାର ସମାଧାନ ମଧ୍ୟ କରାଯାଉ ନାହିଁ, ଯାହାଫଳରେ କି ସେମାନେ ମଧ୍ୟ ବଞ୍ଚିତ ହେଉଛନ୍ତି। ଏହା ଗୋଟେ ଦୁର୍ଭାଗ୍ୟଜନକ କଥା ମଧ୍ୟ କହିପାରିବା।
ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ କଥା। ଏବଂ ଆପଣ ଦେଖନ୍ତୁ, ମୁଁ ଏଠି ଇଲେକ୍ସନ କମିଶନଙ୍କର ତ ପ୍ରାୟ ସରିଯାଏ ତାଙ୍କର କାର୍ଯ୍ୟକ୍ରମ, ଇଲେକ୍ସନ ସରିଲା ମାନେ ତାଙ୍କର କାମ ସରିଲା। କିନ୍ତୁ ମୁଁ ଭାବୁଛି ନ୍ୟାୟ ବ୍ୟବସ୍ଥା ଆମର ଯେଉଁ ଅଛି, କୋର୍ଟ ନା ସୁପ୍ରିମକୋର୍ଟ ବା ହାଇକୋର୍ଟ, ସେମାନେ ମଧ୍ୟ ଏଇଟା ଗୋଟେ ସୁମୋଟୋ କଗ୍ନିଜାନ୍ସ ନେବାର ଆବଶ୍ୟକତା ରହିଛି। ସେମାନେ ଫିଲ୍, କାରଣ କୌଣସି ସରକାର ଗଠନ ହେଇଯିବ ବା କୌଣସି ପର୍ଟିକୁଲାର ଦଳ ଶାସନ କ୍ଷମତାକୁ ଆସିଯିବ, ସେ ହୁଏତ ଏଟାକୁ ଆଉ ଏତେ ଇମ୍ପୋର୍ଟାନ୍ସ ଦେବ ନାହିଁ, ଏତେ ପ୍ରାଧାନ୍ୟ ଦେବ ନାହିଁ। ତେଣୁ ସେଠି ବର୍ତ୍ତମାନ ତାକୁ ସେ ଲୋକମାନଙ୍କ ପାଖରେ ଆଉ ଯାଇ କ୍ୟାମେରା ପହଞ୍ଚିବନି ବା ମିଡ଼ିଆ ପହଞ୍ଚିବେନି, ତାଙ୍କ ଭଏସଟା ସେଇଠି ଦବିଗଲା। ପୁଣି ଆଗାମୀ 5 ବର୍ଷ ପାଇଁ ସେମାନେ ମଧ୍ୟ ସେମିତି ଦବିକି ରହିଲେ। ପୁଣି 5 ବର୍ଷ ପରେ ଇଲେକ୍ସନ ସମୟ ଆସିବ, ତାଙ୍କ ପାଖକୁ ଟିଭି କ୍ୟାମେରା ଯିବ ବା ମିଡ଼ିଆର ଲୋକମାନେ ଯିବେ, ତେଣୁ ସେ କହିବାର ସୁଯୋଗ ସେମାନେ ପାଇବେ। ତେଣୁ ସେଠି ଯଦି କିଛି ଅଲ୍ଟରନେଟିଭ ବ୍ୟବସ୍ଥା କରାଯାଇ ପାରନ୍ତା ପ୍ରଶାସନକୁ, ଯଦି ଜୁଡ଼ିସିଆରୀ ତାକୁ ସୁମୋଟୋ କଗ୍ନିଜାନ୍ସ ନେଇକି ଜୁଡ଼ିସିଆରୀ କହିବ ନା ଆପଣ ଏଇଟା କରିନାହାନ୍ତି, ଲୋକମାନେ ଏଇଟା କରିଥିଲେ, ତେଣୁ ୟା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଏଭଳିଆ ଯଦି ବିଭିନ୍ନ ପ୍ରସଙ୍ଗ ଜୁଡ଼ିସିଆରୀ ଉଠାଏ ଏବଂ ପ୍ରଶାସନକୁ ତାଗିଦ କରେ, ବୋଧହୁଏ ମୁଁ ଭାବୁଛି ଏ ସମସ୍ୟାର କିଛିଟା ସମାଧାନ
ନିହାତି ଭାବେ ଏ ସମସ୍ୟାର କିଛି ନା କିଛି ସମାଧାନ ମଧ୍ୟ ବାହାରିବ। ଆମେ ଆଲୋଚନାକୁ ଫେରିବା ସାର୍, କିନ୍ତୁ ଟିକେ ଲାଇଭକୁ ଯିବା। ଆମ ସହିତ ଲାଇଭରେ ଅଛନ୍ତି ଶିବାନନ୍ଦ ଅଛନ୍ତି ଭଦ୍ରକରୁ। ଶିବାନନ୍ଦ, ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି? ଖରା ମଧ୍ୟ ରହିଛି, ଅନ୍ୟପଟେ ନିର୍ବାଚନୀ ତାତି ମଧ୍ୟ ବଢୁଛି। କେଉଁ ବୁଥରେ ଅଛନ୍ତି, କେମିତି ଚାଲିଛି ବ୍ୟବସ୍ଥା?
ଦେଖନ୍ତୁ, ଆମେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଯୋଉ ଭଦ୍ରକ ନିର୍ବାଚନ ମଣ୍ଡଳୀ ରହିଛି, ଆସେମ୍ବଲି କନଷ୍ଟିଚୁଏନ୍ସି, 186 ନମ୍ବର ବୁଥରେ ଆମେ ଅଛୁ, ଯାହାକି ଭଦ୍ରକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଛି, ଯୋଉଠିକି ମତଦାତା ମାନେ ତାଙ୍କର ମତଦାନ କରୁଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ କିପରି ଭାବେ ସେମାନେ ତାଙ୍କର ମତଦାନ କରୁଛନ୍ତି, ଲମ୍ବା ଧାଡ଼ି ରହିଛନ୍ତି ଏବଂ ତାଙ୍କର ଯୋଉ ମତ ସାବ୍ୟସ୍ତ କରିବା ପାଇଁ ସେମାନେ ନିଜେ ପ୍ରସ୍ତୁତ ଅଛନ୍ତି। ତ ଅନ୍ୟପଟେ ଦେଖିବା ଯେ ଦୁଇଟି ଧାଡ଼ି ଅଛି, ଗୋଟିଏ ଧାଡ଼ିରେ ମହିଳାମାନେ ଧାଡ଼ି ଲଗେଇଛନ୍ତି ଏବଂ ଅନ୍ୟପଟେ ପୁରୁଷମାନେ ଧାଡ଼ି ଲଗେଇଛନ୍ତି। ବୁଥ କେନ୍ଦ୍ର ଯଦିଓ ଭିଡ଼ ନାହିଁ, କିନ୍ତୁ ଲମ୍ବା ଧାଡ଼ିରେ ଲୋକମାନଙ୍କୁ ଠିଆ ହେବାକୁ ପଡୁଛି। ଧୈର୍ଯ୍ୟର ସହିତ ସେମାନେ ତାଙ୍କର ମତଦାନ କରିବା ପାଇଁ ବହୁ ଉତ୍କଣ୍ଠାର ସହ ଧାଡ଼ିରେ ରହିଛନ୍ତି। ମହିଳାମାନେ ବିଶେଷ କରି ଦେଖିପାରୁଥିବେ କିପରି ଭାବେ ସେମାନେ ତାଙ୍କର ମତଦାନ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି, ଯାହାକି ବର୍ତ୍ତମାନ ଆମେ ବୁଥ ନମ୍ବର 177 ଅଛୁ, ଯୋଉ ଜାଗାରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯୋଉଠିକି ମତଦାନ କରାଯାଉଛନ୍ତି ଲୋକମାନେ, ଯୋଉଠିକି ମତଦାନ ଚାଲିଛି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ କି ଲୋକମାନେ କିପରି ତାଙ୍କର ଚିରକୁଟି ନେଉଛନ୍ତି ବା ତାଙ୍କର ଟୋକନ ନେଇ ସେମାନେ କିପରି ଭାବେ ଯାଇ ତାଙ୍କର ଇଭିଏମ୍ ମେସିନରେ ନିଜର ମତଦାନ କରୁଛନ୍ତି। ତେବେ ଆଉ ଗୋଟେ କଥା କହି ରଖିବା କି ଯେ ଏଇ ଯୋଉ ମତଦାନ କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ପାନୀୟ ଜଳ କଥା କୁହନ୍ତୁ ବା ଲୋକମାନଙ୍କୁ କିପରି ଭାବେ ବରିଷ୍ଠ ନାଗରିକ ଯୋଉମାନେ ଅଛନ୍ତି, ଭିନ୍ନକ୍ଷମ ଯୋଉମାନେ ଅଛନ୍ତି, ସେମାନଙ୍କୁ କିପରି ଭାବେ ହ୍ୱିଲ ଚେୟାରରେ ଆଣି ତାଙ୍କର ମତଦାନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାସେବୀ ମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏଇ ଯୋଉ ଗଣତନ୍ତ୍ର ମହାନ ପର୍ବ, ଯାହାକି ଯୋଉ ନିର୍ବାଚନ, ସମସ୍ତେ ପ୍ରାୟତଃ ଏଥିରେ ସାମିଲ ହେବାକୁ ଉତ୍କଣ୍ଠାର ସହ ଧାଡ଼ିରେ ଦେଖୁଥିବେ କିପରି ଭାବେ ଠିଆ ହୋଇଛନ୍ତି। ତେବେ ଦେଖୁଥିବେ ବରିଷ୍ଠ ନାଗରିକ ମାନେ ମଧ୍ୟ ବହୁତ ଧୈର୍ଯ୍ୟର ସହିତ ଲାଇନରେ ଠିଆ ହୋଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା କିପରି ବଜାୟ ରହିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାହାକି
ସାର୍, ଯଦି କହିବା ଶିବାନନ୍ଦ, କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ପରିସ୍ଥିତି
ଶିବାନନ୍ଦ, ଭୋଟରଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଇପାରିବା। ଦେଖନ୍ତୁ ଲୋକମାନେ କିପରି ଭାବେ ସିଧାସଳଖ ଠିଆ ହୋଇଛନ୍ତି ଲାଇନରେ, କଣ କରିବେ, କେତେ ସମୟ ଧରି ଆପଣ ଠିଆ ହେଲେଣି ଏବଂ ଭୋଟ ଦେବାକୁ ଆସିଛନ୍ତି, ଆପଣ ବର୍ତ୍ତମାନ କଣ ଅନୁଭବ କରୁଛନ୍ତି ଆଜ୍ଞା?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଆମେ ଆସିଛୁ, ଅଧଘଣ୍ଟା ହବ ଲାଇନରେ ଛିଡ଼ା ହେଇଛୁ, ଆଉ ଲୋକ ବି ଅଛନ୍ତି, ପ୍ରବଳ ମାତ୍ରାରେ ଭୋଟ ହେଉଛି। ଆଉ
ଯାହାକି ଭୋଟରମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ଖୁସି ଅନୁଭବ ହେଉଛି। ଆଉ କିଛି ନୂଆ ଭୋଟର ଅଛନ୍ତି ଯେଉଁମାନେ କି
ଆଉ କିଛି ବରିଷ୍ଠ ଲୋକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଶିବାନନ୍ଦ।
ନିଶ୍ଚିତ ଭାବେ ଆମେ ବରିଷ୍ଠ ନାଗରିକ ପ୍ରତିକ୍ରିୟା ନେବା। ଯୋଉ ନୂଆ ଭୋଟର ଅଛନ୍ତି କି ଯାହା ଜଣା ପଡୁଛି କି ଯେ ପ୍ରଥମ ଥର ପାଇଁ ସେମାନେ ଭୋଟ ଦେବାକୁ ଆସିଛନ୍ତି, ତେବେ ତାଙ୍କର ନୂଆ ଅନୁଭୂତି, ଆଜି ନୂଆ ଅନୁଭୂତି ନେଉଛନ୍ତି, ଯୋଉଥିପାଇଁ କି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଏଇ ଯୋଉ ଆସିଛନ୍ତି ଆପଣ ଭୋଟ ଦେବା ପାଇଁ, ଏଇଟା ଆପଣଙ୍କର ପ୍ରଥମ ଥର ନା କେବେ?
ପ୍ରଥମ ଥର, ଏଇଟା ମୁଁ ପ୍ରଥମ ଥର।
ତେବେ ଏଇ ଯୋଉ ଭୋଟ ଦେବା ପାଇଁ ଆସିଛନ୍ତି, ଆପଣ କଣ ଅନୁଭବ କରୁଛନ୍ତି, କେତେ ଦୂର ଖୁସି ଅଛନ୍ତି?
ହଁ, ନିହାତି ବହୁତ ଖୁସି ଅଛି। ଆଜ ଏ ସିଟିଜେନ ସମସ୍ତେ ଭୋଟ ଦେବା ନିହାତି ନିଡେଡ, ମାନେ ଏଇଟା ରେସ୍ପନ୍ସିବିଲିଟି, ଗୋଟେ ନ୍ୟାସନାଲ ରେସ୍ପନ୍ସିବିଲିଟି ଯୋଉଟା କହିବାକୁ ଗଲେ ଚଳିବ। ତେଣୁ ଏଭ୍ରି ଭୋଟ is valuable. ମାନେ ଜାଣିକି ଯିଏ ଆଗାମୀ 5 ବର୍ଷ ପାଇଁ ଆପଣ ଜାଣୁଛନ୍ତି ଯିଏ ପରଫେକ୍ଟ, ତାକୁ ଦେଖିକି ଭୋଟ ଦିଅନ୍ତୁ, because ଆମେ ମାନେ ୟୁଥ୍, ଆମ ହାତରେ ହିଁ ଡେଭଲପମେଣ୍ଟ ଅଛି।
ଭଦ୍ରକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଣ୍ଡରରେ ଯେତେ ଆସେମ୍ବଲି କନଷ୍ଟିଚୁଏନ୍ସି।
ଯାହାକି ଦେଖୁଥିଲେ ସେମାନେ ବହୁତ ଉତ୍ସାହିତ ଥିବା ବେଳେ ଯୋଉ ନୂଆ ଭୋଟର ମାନେ ମଧ୍ୟ ସେମାନେ ତାଙ୍କର ଭୋଟ ଦାନ କରିବା ପାଇଁ ବା ତାଙ୍କର ପ୍ରକୃତ ପ୍ରତିନିଧି ଚୟନ କରିବା ପାଇଁ ନିଜକୁ ସାମିଲ କରିଛନ୍ତି ଗଣତନ୍ତ୍ର ଏଇ ମହାନ ପର୍ବରେ। ଆମ ନିକଟରେ ଅଛନ୍ତି ବରିଷ୍ଠ ନାଗରିକ, ଯାହାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇପାରିବା କି କେତେ ସମୟ ଧରି ମଉସା ଠିଆ ହେଲେଣି ଲାଇନରେ, ଆଉ କଣ ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କଣ କହିବେ?
ଅଧଘଣ୍ଟା ଭିତରେ ଠିଆ ହେଇଛୁ, ଆଉ ଆସି ଠିଆ ହେଇଛୁ, ଭୋଟ ଦବୁ। ଆଉ ଭୋଟର ଯେତେବେଳେ ବ୍ୟବସ୍ଥା ଅଛି ସେ ଦୃଷ୍ଟିରୁ ଆମକୁ ଭୋଟ ଦେବାକୁ ପଡ଼ିବ। ଠିକ କ୍ୟାଣ୍ଡିଡେଟକୁ ବାଛିବା ଦରକାର ଆମର, ସେଇ ଅନୁସାରେ ଆମେ ଦବୁ।
ଯାହାକି ସେ କହୁଥିଲେ କି ଯେ ମତଦାନ କରିବା ତାଙ୍କର ଗୁରୁ ଦାୟିତ୍ୱ ରହିଛି, ସେଥିରେ ଯେ ରାଷ୍ଟ୍ର ହିତରେ ସେ ନିଶ୍ଚିତ ଭାବେ ମତଦାନକୁ ଗୁରୁତ୍ୱ ଦେବେ ଏବଂ ସେ
ରହିଛି ଶିବାନନ୍ଦ, ଯଦି କହିବା ଏତେ ଯଦି କହିବା ଖରାରେ ମଧ୍ୟ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଆସିଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି। ଅନ୍ୟପଟେ ଯଦି କହିବା ଭଦ୍ରକରେ ବର୍ତ୍ତମାନ 144 144 ଧାରା ମଧ୍ୟ ଲାଗୁ କରାଯାଇଛି।
ଦେଖନ୍ତୁ, 144 ଧାରା ଲାଗୁ କରିଛି ପ୍ରଶାସନ, ଯୋଉଥିରେ କି ଏ ଲୋକମାନେ ପ୍ରକୃତରେ ଗ୍ୟାଦରିଂ ହବା କଥା ନୁହେଁ, ଯୋଉ 4 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ରହିପାରିବେ ନାହିଁ ବୋଲି ମଧ୍ୟ ଆଇନ ରହିଛି। କିନ୍ତୁ ଯାହା ବି ହଉ ଏପଟେ ନିର୍ବାଚନ ଅଛି, ତେଣୁ ମତଦାନ କେନ୍ଦ୍ରରେ ନିଶ୍ଚିତ ଭାବେ ଲମ୍ବା ଲାଇନ ଲାଗିବ।
ଆଜ୍ଞା,
ତେଣୁ ଶାନ୍ତି ଶୃଙ୍ଖଳା ଦୃଷ୍ଟିକୋଣରୁ ଯାବତୀୟ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ତୈନାତ କରାଯାଇଛି ଯେ କୌଣସି ପରିସ୍ଥିତିରେ ମଧ୍ୟ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ବର୍ତ୍ତମାନ ସୁଦ୍ଧା ଯାହାକି ଯାହା ଜଣାପଡୁଛି କି ଜିଲ୍ଲାରେ କାଁ ଭାଁ ଦୁଇ ଜାଗା, ଯୋଉଠିକି ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀର ଯୋଉ ଦୁଇ ଜାଗାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି ଏବଂ ପାଖାପାଖି 2 ଜଣ ଯେଉଁମାନେ କି ଡାକ୍ତରଖାନାରେ ଆଡମିସନ ହୋଇଛନ୍ତି। କିନ୍ତୁ ଅଦ୍ୟାବଧି ଯାହା ଯେତେ ଦୂର ଯାହା ଦେଖାଯାଉଛି କି ସଦର ମହକୁମାରେ ଥିବା ବହୁତ ଗୁଡ଼ିକରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି ଏବଂ ଲୋକମାନେ ପ୍ରଶାସନକୁ ସହଯୋଗ କରୁଥିବା ବେଳେ ପ୍ରଶାସନ ମଧ୍ୟ ଲୋକମାନଙ୍କର ସମସ୍ତ।
ନିହାତି ଭାବେ ଶିବାନନ୍ଦ, ଯଦି କହିବା ଭୋଟର ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଭୋଟର ମାନେ ପ୍ରଶାସନକୁ ଯଦି ସହଯୋଗ କରୁଛନ୍ତି ଏବଂ ଗୋଟିଏ ପ୍ରକାର ସହଯୋଗ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ମଧ୍ୟ ମତାଧିକାର ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ କି କିଭଳି ଭାବେ ସବୁ ଜାଗାରେ କାଁ ଭାଁ ଯଦି କିଛି ଚିତ୍ର ଆସୁଛି ଇଭିଏମ୍ ତ୍ରୁଟିର କିମ୍ବା ଅଚଳ ଅବସ୍ଥାରେ ଚିତ୍ର ଆସୁଛି, କିନ୍ତୁ ଆଉ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ମଧ୍ୟ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଶେଷ ପର୍ଯ୍ୟାୟରେ ଭୋଟ୍ ଦେଉଛି ଭାରତ। 8 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 57 ଆସନରେ ଭୋଟିଂ ଜାରି। ଦିନ 11ଟା ସୁଦ୍ଧା ଦେଶରେ 26.30% ମତଦାନ। ରାଜ୍ୟରେ ଆଜି ଶେଷ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ଚାଲିଛି ମତଦାନ। 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ମତଦାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସେପଟେ ଦିନ 11ଟା ସୁଦ୍ଧା 22.97%। ପୁରୀ ବାଣ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଆଜି ଆଉ ଜଣଙ୍କ ମୃତ୍ୟୁ ହେବା ନେଇ ଏସ୍ଆରସିଙ୍କ ପକ୍ଷରୁ ସୂଚନା। ସେପଟେ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି 22 ଆହତ। ନିର୍ବାଚନ ବେଳେ ଅଘଟଣ, ଡ୍ୟୁଟି କରୁଥିବା ସମୟରେ ପ୍ରାଣ ହରାଇଲେ ବିଏଲ୍ଓ। ଯାଜପୁର ବିଞ୍ଝାରପୁରର ଫତେପୁର ବୁଥରେ ଘଟିଛି ଏଭଳି ଅଘଟଣ। ମୃତ ବିଏଲ୍ଓ ବିଞ୍ଝାରପୁର ଓଲେଇଚନ୍ଦନପୁର 157 ନମ୍ବର ବୁଥରେ ବୋଲି ଜଣାପଡ଼ିଛି। ଶେଷ ପର୍ଯ୍ୟାୟରେ ନିର୍ବାଚନରେ ଖାଉଟିଙ୍କୁ ବଡ଼ ଉପହାର। କମିଲା ଏଲ୍ପିଜି ସିଲିଣ୍ଡର ଦର। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦାମ 70 ଟଙ୍କା ହ୍ରାସ। ଲଗାତାର ତୃତୀୟ ଥର ପାଇଁ କମିଛି କମର୍ସିଆଲ ଗ୍ୟାସ୍ ଦର। ଇଣ୍ଡିଗୋ ବିମାନରେ ବୋମା ଧମକ। ମୁମ୍ବାଇରେ ହେଲା ଜରୁରୀକାଳୀନ ଅବତରଣ। ଚେନ୍ନାଇରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିବା ବିମାନକୁ ଧମକ ମିଳିଥିବା ସୂଚନା। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର। ଘଟଣାର ତଦନ୍ତ ଜାରି। ତ ପୁଣି ଥରେ ଆଲୋଚନାକୁ ମଧ୍ୟ ଫେରିବା। ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ବିଜୟ କେତନ ସାର୍ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ପୁଣି ଥରେ ଫେରିବି। ସାର୍, ଆମେ ଅନେକ ଆଲୋଚନା ମଧ୍ୟ କରିଲେ, କିନ୍ତୁ ଆଉ ଗୋଟିଏ ପ୍ରସଙ୍ଗ ଉପରେ ଯଦି ଆଲୋଚନା କରିବା, ଆମ ଓଡ଼ିଶା କଥା ଯଦି କହିବା, ଅନେକ ଉପାନ୍ତ ଅଞ୍ଚଳ ମଧ୍ୟ ରହିଛି ଏବଂ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଅନେକ ଲୋକ ମଧ୍ୟ ବସବାସ କରୁଛନ୍ତି। ଅନେକ ରାଜ୍ୟରୁ ଆସି ଓଡ଼ିଶାରେ ସେମାନେ ବସବାସ କରୁଛନ୍ତି। ଓଡ଼ିଶାର ଯଦି କହିବା, ଓଡ଼ିଶାରେ ମଧ୍ୟ ଲୋକମାନେ ରହିଛନ୍ତି, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛନ୍ତି। ସେମାନେ ଓଡ଼ିଶାର ଭୋଟର କାର୍ଡ ରଖିଥାନ୍ତି, ଓଡ଼ିଶାର ଭାବେ ଚଳଣି ମଧ୍ୟ ରହିଥାନ୍ତି। କିନ୍ତୁ ଯେତେବେଳେ ଭୋଟ ହୁଏ, ସେତେବେଳେ କୋଉଠି ନା କୋଉଠି ବାହାର ରାଜ୍ୟ ଦ୍ୱାରା ପ୍ରଭାବିତ ହୋଇ ସେମାନେ ଭୋଟ ଦେବା ପାଇଁ ସେଠାକୁ ଯାଆନ୍ତି। ଏହାକୁ ମଧ୍ୟ ହୁଏତ ଧ୍ୟାନ ଦେବାର ଗୋଟେ ପ୍ରକାର ଆବଶ୍ୟକ ରହିଛି। ଅନେକ ଖବର ଆମେ ଦେଖିଛେ ମଧ୍ୟ।
ଆପଣ ବୋଧେ କୋଟିଆ ଅଞ୍ଚଳ କଥା ବେଶୀ କହୁଛନ୍ତି।
ଅନେକ କଥା, ସୀମାନ୍ତବର୍ତ୍ତୀ କଥା ଯଦି ଆମେ କହିବା, ଆଜ୍ଞା
ସୀମାନ୍ତବର୍ତ୍ତୀ ସେ ଗୋଟିଏ ଅଞ୍ଚଳରେ ଏଇ ସମସ୍ୟା ଦେଖିବାକୁ ମିଳୁଛି।
ହୁଁ
ସେଠି ଆପଣ ଦେଖନ୍ତୁ, ଉଭୟ କେନ୍ଦ୍ର, ଉଭୟ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି ଏବଂ ଯେପର୍ଯ୍ୟନ୍ତ ୟାର କୌଣସି ନ୍ୟାୟିକ ବ୍ୟବସ୍ଥା ଦ୍ୱାରା ବିବାଦର ସମାଧାନ ନ ହେଇଛି, ସେ ଏଇ ଅସୁବିଧା ବା ଏଇ ପ୍ରୋବ୍ଲେମଟା ସେଠି କଣ୍ଟିନ୍ୟୁ କରିବ ବୋଲି ମୁଁ ଭାବୁଛି।
ଆଜ୍ଞା ହୁଁ
କିନ୍ତୁ ଉଭୟ ରାଜ୍ୟ ତରଫରୁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଉଛି ଏବଂ ଉଭୟ ରାଜ୍ୟର ଯେଉଁମାନେ ସବୁ ଅଛନ୍ତି ପଲିଟିକାଲ ଲିଡର୍ସ ବା ରାଜନୈତିକ ଦଳ ନେତାମାନେ, ସେମାନେ ଆସି ତାଙ୍କୁ ପ୍ରଲୋଭନ ଦେଉଛନ୍ତି।
1:30ରେ ସାରିବ ଖାଇବା, ତାପରେ ଆରମ୍ଭ ହବ ପରେ ହେଲା।
ତ ତାର ସମସ୍ୟା ଏଇଟା କେବଳ ମାନେ ସେ ମୋତେ ଲାଗୁଛି ଗୋଟେ ପର୍ଟିକୁଲାର ଏରିଆର ସମସ୍ୟା, ଏଇଟା ସମସ୍ତ ଉପାନ୍ତ ଅଞ୍ଚଳର ସମସ୍ୟା ନୁହେଁ ବୋଲି ମୁଁ ଭାବେ।
ଆଜ୍ଞା ହୁଁ
ତେଣୁ ଏଇ ସମସ୍ୟା ବହୁତ ଦିନ ଧରି ଲାଗି ରହିଛି। ଏ ସମସ୍ୟା ଏହାର ସମାଧାନ ପାଇଁ ସୁପ୍ରିମକୋର୍ଟରେ କେସ୍ ମଧ୍ୟ ଅଛି। ତେଣୁ ତାକୁ ଯେପର୍ଯ୍ୟନ୍ତ ସେ ସୁପ୍ରିମକୋର୍ଟ ୟା ଉପରେ ଫାଇନାଲ ନିଷ୍ପତ୍ତି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଇଏ ଚାଲିବ, ଉଭୟ ରାଜ୍ୟ ମଧ୍ୟରେ ଟଣା ଓଟରା ଚାଲିବ।
ଆଜ୍ଞା
ଇଏ କହିବେ ସେ ଆମ ଏରିଆ, ସେ କହିବେ ଆମ ଏରିଆ, ଆମେ ତାଙ୍କୁ ଇଏ ଆମ ଭୋଟର, ସେ ତାଙ୍କ ଭୋଟର, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ସେଠି ଗୋଟେ ମାନେ
ଏଇଟା ଗୋଟେ ପ୍ରକାର ସମାଧାନ ହେବାର ବର୍ତ୍ତମାନ ଆବଶ୍ୟକ ରହିଛି।
ଆବଶ୍ୟକତା ରହିଛି।
ଆମେ ଟିକେ ପୂର୍ବରୁ ଭଦ୍ରକର ଚିତ୍ର ମଧ୍ୟ ଦେଖୁଥିଲେ, ଯେଉଁଭଳି ଭାବେ 144 ଆସନ୍ତାକାଲି ପର୍ଯ୍ୟନ୍ତ 144 ଧାରାକୁ ଲାଗୁ କରାଯାଇଛି, ଶାନ୍ତି ଶୃଙ୍ଖଳାରେ ମଧ୍ୟ ଜାରି ରହିଛି। କିନ୍ତୁ 144 ଧାରା ଲାଗୁ କରାଯାଇଛି ଶାନ୍ତି ଶୃଙ୍ଖଳା ପାଇଁ, କିନ୍ତୁ ଲୋକମାନଙ୍କ ଉପରେ ଆପଣଙ୍କୁ ଲାଗୁଛି ହୁଏତ ଏହି ପ୍ରଭାବ ପଡ଼ିପାରେ?
ଆପଣ ଦେଖନ୍ତୁ, ଦୁଇ ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ ଯେଉଁ ତିକ୍ତତା ଥିଲା ବା ହିଂସା ଘଟିଥିଲା କିଛି ଦିନ ତଳେ, ତାର ପ୍ରଭାବ ଏଇ ପଡ଼ିଛି ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରଶାସନ ତରଫରୁ ପ୍ରୋହିବିଟରୀ ଅର୍ଡ଼ର୍ସ ଇସ୍ୟୁ କରାହେଇଛି 144 CrPC।
ହୁଁ ଆଜ୍ଞା
ତା ଦେହରେ ଆପଣଙ୍କର 4 ଜଣ ଲୋକ ଏକାଠି ହେଇପାରିବେ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଆପଣ ଯାହା ପ୍ରତିନିଧି ଦେଖାଉଥିଲେ ଭିଜୁଆଲ ଏବଂ ଯାହା ବି ତାଙ୍କର ଆମେ ଶୁଣୁଥିଲୁ ତାଙ୍କର ଉକ୍ତି, ଏଥିରେ ତ ପ୍ରାୟ ଭଲ ଟର୍ନ ଆଉଟ୍ ବି ହେଉଛି, ଲୋକମାନେ ଆସି ଭୋଟ ଦେଉଛନ୍ତି,
ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଲାଇନରେ ଛିଡ଼ା ହେଇକି, ଆଜ୍ଞା, ଯାହା ଚିତ୍ର ଆମେ ଦେଖୁଥିଲେ।
ଲାଇନରେ ଠିଆ ହେଇକି ଭୋଟ ଦେଉଛନ୍ତି। ତେଣୁ ଏଥିରୁ ଗୋଟେ ଜିନିଷ ପ୍ରମାଣିତ ହେଉଛି ଯେ ସାଧାରଣ ଭୋଟର ସିଏ ହିଂସା ଦ୍ୱାରା ପ୍ରଭାବିତ ହେଉନାହିଁ।
ହୁଁ ଆଜ୍ଞା
ତେଣୁ ହିଂସାଟା ରେଷ୍ଟ୍ରିକ୍ଟେଡ୍ ହେଇଯାଉଛି କେବଳ କିଛି ପର୍ଟିକୁଲାର ମୁଷ୍ଟିମେୟ ରାଜନୈତିକ ଦଳର ନେତାମାନଙ୍କ ଭିତରେ ବା କର୍ମୀମାନଙ୍କ ଭିତରେ।
ହୁଁ
ତେଣୁ ଭୋଟର ଯିଏ ନିଜର କର୍ତ୍ତବ୍ୟ, ନିଜର ମାନେ ଯେଉଁଟା ଅଧିକାର ସେ ସାବ୍ୟସ୍ତ କରିବା ପାଇଁ ସେ ଭୋଟ ଦେବାକୁ ଆସୁଛି ଏବଂ ତାକୁ ଏଠି ନିହାତି ଭାବରେ ପ୍ରଶଂସନୀୟ ପଦକ୍ଷେପ ଏଇଟା ତାଙ୍କ ପାଇଁ। କୌଣସି ଭୋଟର ଯିଏ 144 ଇମ୍ପୋଜ ହେବା ସମୟରେ ଘରୁ ବାହାରିକି ଆସିକି ଭୋଟ ଦେଉଛନ୍ତି ଏବଂ ଏତେ ସଂଖ୍ୟାରେ ଆସୁଛନ୍ତି, ଏଇଟା ଗୋଟେ ବହୁତ ଶୁଭଙ୍କର ସଂକେତ ଆମ ଗଣତନ୍ତ୍ର ପ୍ରତି।
ନିହାତି ଭାଇ, ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର ସଂକେତ, ଶୁଭ ସଂକେତ ମଧ୍ୟ କହିପାରିବା। କିନ୍ତୁ ଆମେ ଭିଜୁଆଲ ଦେଖୁଥିଲେ ସାର୍, ଖରା ମଧ୍ୟ ରହିଛି, 144 ମଧ୍ୟ ଜାରି ହୋଇଛି, କିନ୍ତୁ ଲାଇନରେ ଅନେକ ଆଜ୍ଞା କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି।
ଜଣେ ମୃତ୍ୟୁ ଘଟିଲାଣି ଜଣେ ପର୍ଟିକୁଲାର କର୍ମଚାରୀଙ୍କର। ହଁ,
ତାପରେ ମଧ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଲାଇନରେ ଛିଡ଼ା ହୋଇଛନ୍ତି, ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି। ହୁଏତ ସେମାନଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କିଛି ବୁଥ ଗୁଡ଼ିକରେ କରାଯାଉନି, କିଛି ବୁଥରେ କରାଯାଉଛି, ଆମେ ତାକୁ ସ୍ୱାଗତ ଯୋଗ୍ୟ ବି ପଦକ୍ଷେପ ମାନୁଛୁ, କିନ୍ତୁ ଆଉ କିଛି ବୁଥରେ ମଧ୍ୟ କରାଯାଉ ନାହିଁ, ଯାହାଫଳରେ କି ସେମାନେ ହଇରାଣ ହେଉଛନ୍ତି।
ନାଇଁ, ଆପଣ ଦେଖନ୍ତୁ, ଆହୁରି ମୋ ମତରେ ଆହୁରି ଅଧିକା ଭଲେଣ୍ଟିୟର୍ସ ବୁଥ୍ ମାନଙ୍କରେ ରଖିବାର ଆବଶ୍ୟକତା ରହିଛି।
ଆଜ୍ଞା
ଏଇସବୁ କାମକୁ ନିର୍ଦ୍ଦିଷ୍ଟ ଭାବରେ ଦେଖିବା ପାଇଁ, ଏଇସବୁ ଦିଗକୁ ଦେଖିବା ପାଇଁ, ଯେଉଁମାନଙ୍କୁ ସାହାଯ୍ୟ ନିହାତି ଆବଶ୍ୟକ, ଯେଉଁମାନେ ଠିଆ ହେଇପାରୁନାହାନ୍ତି ବହୁତ ସମୟ ଲାଇନ୍ରେ। ଇଭେନ୍ ଗୋଟେ ଗୋଟେ ଜାଗାରେ ଇଭିଏମ୍ ମେସିନ୍ ଖରାପ ହେଇଯାଉଛି, ଘଣ୍ଟା ଘଣ୍ଟା ଧରି ଲୋକମାନେ ଲାଇନ୍ରେ ଠିଆ।
ସେ ସକାଳୁ ମଧ୍ୟ ଏ ଚିତ୍ର ଆସିଛି। ଆଜ୍ଞା
ୟେସ୍, ତ ସେ ଜାଗାରେ ଆପଣ କ'ଣ କରିବେ? ସେ ଯେଉଁମାନେ ବୃଦ୍ଧମାନେ, ଯେଉଁମାନେ ବୟସ୍କ ଲୋକମାନେ ଆସିଥିବେ, ସେମାନଙ୍କ ଲାଇନ୍ରେ ଛିଡ଼ା ହେଇପାରିବେ?
ଆଜ୍ଞା
ସେ ଛିଡ଼ା ହେଇପାରିବେନି। ତାଙ୍କ ପାଇଁ କିଛି ଆନୁଷଙ୍ଗିକ ବ୍ୟବସ୍ଥା କରିବା ନିହାତି ଆବଶ୍ୟକତା ରହିଛି। କାହାକୁ ଚେୟାର ଦେବାର ଅଛି, କାହାକୁ ବେଞ୍ଚ ଦେବାର ଅଛି, ବା କାହାକୁ ପାଣି ପିଇବାର ଦେବାର ଅଛି, କାରଣ ସେ ଲାଇନ୍ରୁ ବାହାରିକି ଆସିକି ପାଣି ପିଇବା ପାଇଁ ଆସିପାରିବେ ନାହିଁ। ଆସିଲା ମାନେ ତାଙ୍କର ପୁଣି ଆର ପଛକୁ ପଳେଇବେ ଲାଇନ୍ରେ। ତେଣୁ ଏଇଭଳି ପରିସ୍ଥିତିରେ ଯେଉଁ ଆପଣ କହିଲେ, ଭଲ କନସେପ୍ଟ କଥା ଆପଣ କହିଲେ, ଭଲ ଜିନିଷଟେ କହିଲେ, ଏଟାକୁ ୟା ପ୍ରତି ଏ ନିର୍ବାଚନ କମିଶନ ଆହୁରି ସଚେତନ ହେବା ଦରକାର ଏବଂ କେମିତି ଏକୁ ଆଭଏଡ଼ କରାଯାଇପାରିବ ବା ତା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ଆନୁଷଙ୍ଗିକ ବ୍ୟବସ୍ଥା। ଯେମିତି ଆମେ କହିଲେ ଯେ ମୋବାଇଲ ଫୋନ୍ ନେବା ପାଇଁ ଯଦି ନେଇଯାଏ, ତା ପାଇଁ ଯଦି ମୋବାଇଲ ଭିତରକୁ ବୁଥ୍ ଭିତରକୁ ଯିବ ନାହିଁ, ତାହେଲେ ବୁଥ୍ ବାହାରେ ତାକୁ କେମିତି ସୁରକ୍ଷିତ ଭାବେ ରଖାଯାଏ, ତା ପାଇଁ ଗୋଟେ ବ୍ୟବସ୍ଥା ରହିବା ଦରକାର। ଏବଂ ଏଇ ଯେଉଁ ବ୍ୟବସ୍ଥା, ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି କିନ୍ତୁ ତାଙ୍କର ଠିଆ ହେବାର କ୍ଷମତା ନାହିଁ, ବା ବୃଦ୍ଧ ଯେଉଁମାନେ ଆସୁଛନ୍ତି, ବୃଦ୍ଧ ବୃଦ୍ଧାମାନେ, ସେମାନେ ତାଙ୍କୁ କେମିତି ସହାୟକ ହେଇପାରିବ ନିର୍ବାଚନରେ ଆସିକି ପାର୍ଟିସିପେଟ୍ କରିକି ଭୋଟ ସୁରୁଖୁରୁରେ ଦେଇକି ଯିବା ପାଇଁ, ତା ପାଇଁ ବ୍ୟବସ୍ଥା ନିହାତି ଆବଶ୍ୟକ।
ନିହାତି ବ୍ୟବସ୍ଥା ମଧ୍ୟ ଆବଶ୍ୟକ ରହିଛି। ଆମେ ଇଭିଏମ୍ ତ୍ରୁଟି କଥା ତ ଆମେ ଆଲୋଚନା ସାର୍ କରିସାରିଲେଣି, କିନ୍ତୁ ଆଜିର ଖବର ଉପରେ ଯାହା ନଜର ପକାଇବା, କିଛି ଜାଗାରେ ଇଭିଏମ୍ ତ୍ରୁଟିର ଆସିଥିଲା। ଘଣ୍ଟା ପ୍ରାୟ ପାଖାପାଖି ଯଦି କହିବା ଘଣ୍ଟାରେ ସମୟ ମଧ୍ୟ ଇଭିଏମ୍ ଅଚଳ ହୋଇଯାଇଥିଲା। କିନ୍ତୁ ଯେଉଁ ଲୋକମାନେ ବୁଥକୁ ଯାଉଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବେ ନା ସେମାନେ ବୁଥରୁ ପୁଣି ଥରେ ଫେରି ଆସିବେ? ଆଉ ଗୋଟିଏ କଥା ସାର୍, ଯଦି ଗୋଟିଏ ଭୋଟର ବୁଥରୁ ଫେରି ଆସନ୍ତି, ସେମାନେ ଦ୍ୱିତୀୟ ଥର ଯିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି ନାହିଁ।
ନିଶ୍ଚିତ ଭାବରେ ଏଇ ଯେଉଁ ଗରମ ହେଉଛି ବର୍ତ୍ତମାନ, ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି ବା 40 ଡିଗ୍ରୀରୁ 45 ଡିଗ୍ରୀରୁ ଉର୍ଦ୍ଧ୍ୱ ଟେମ୍ପରେଚର ରହିଛି, ଏଥିରେ ଆମେ କେବେ ଆଶା କରିବା କି ଗୋଟେ ଜଣେ ତା ଘରୁ ଯିବ, ପୁଣି ଫେରିକି ଆସିବ, ପୁଣି ଆଉଥରେ ଯିବ? ତ କେବେ ସମ୍ଭବ ନୁହେଁ ଏଇଟା। ତେଣୁ ଏଠି ଯେଉଁ ଇଭିଏମ୍ ଯେଉଁ ତ୍ରୁଟି ହେଉଛି, ତା ପାଇଁ କେମିତି ଅଲ୍ଟରନେଟିଭ୍ ଇଭିଏମ୍ର ବ୍ୟବସ୍ଥା ଇଲେକ୍ସନ୍ କମିଶନ ତରଫରୁ କରିବାର ଆବଶ୍ୟକତା ରହିଛି। ଧରନ୍ତୁ ଗୋଟିଏ ମେସିନ୍ ତ୍ରୁଟି ହେଲା, ଆର ମେସିନ୍ ତାକୁ ଇମିଡ଼ିଏଟଲି ଲଗେଇକି ତାକୁ କରାଯିବ। କାରଣ ଯଦି ଯେଉଁ ମାନେ ଦୂର ଦୂରାନ୍ତ ଏରିଆରେ ଯେଉଁଠି ପୋଲିଂ ବୁଥ୍ ହେଇଛି, ସେଠି ଯଦି ଇଭିଏମ୍ଟା ଖରାପ ହେଉଛି, ସେ ଇନଫର୍ମେସନ୍ ଆସିବ, ପୁଣି ଏଠୁ ଡିଷ୍ଟ୍ରିକ୍ଟ ସେଣ୍ଟରରୁ ପୁଣି ସେଠିକି ଯିବ ବା ସବ୍ ଡିଭିଜନ ସେଣ୍ଟରରୁ ସେଠିକି ଗୋଟେ ଇଭିଏମ୍ ଯିବା ପାଇଁ ତ ସମୟ ଲାଗିବ।
ଆଜ୍ଞା
ତେଣୁ ସେ ସମୟକୁ କେମିତି ସେମାନେ ଆଭଏଡ଼ କରିବେ ବା ଏଇ ଯେଉଁ ତ୍ରୁଟି ଦେଖାଯାଉଛି ବା ଏଇ ଯେଉଁ ସମସ୍ୟାଟା ଦେଖାଯାଉଛି, ଏକୁ କେମିତି ଆଭଏଡ଼ କରାଯାଇପାରିବ, ଯାହାଦ୍ୱାରା ଭୋଟିଂ ପ୍ରୋସେସଟା ବହୁତ ସ୍ମୁଥ୍ ହେଇପାରିବ ଏବଂ ପାର୍ଟିସିପେସନ୍ ସେ ଅନୁସାରେ ବଢ଼ିବ।
ପାର୍ଟିସିପେଣ୍ଟ ବଢ଼ିବ, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ ସାର୍। ଆଉ ଗୋଟେ କଥା ସାର୍ କହିପାରିବା, ଅନେକ ସମ୍ବେଦନଶୀଳ ବୁଥ୍ କରାଯାଇଛି। ପାଖାପାଖି ଯଦି କହିବା 10,887ଟି ବୁଥରୁ ପାଖାପାଖି 20% ବୁଥକୁ ସମ୍ବେଦନଶୀଳ ମଧ୍ୟ ରଖାଯାଇଛି।
ଆଜ୍ଞା,
କିନ୍ତୁ ଆଗେ ଯଦି କହିବା ପୂର୍ବରୁ ଅନେକ ନିର୍ବାଚନ ଯାଇଛି, ସେ ନିର୍ବାଚନ ଗୁଡ଼ିକରେ ସମ୍ବେଦନଶୀଳ ବୁଥ ଗୋଟି ଯଦି ନାଁ ଧରାଗଲା, ସେଠିରେ ଭୋଟରଙ୍କ ସଂଖ୍ୟା କମୁ ଯାଇଥାଏ ଏବଂ ଲୋକଙ୍କ ମନରେ ଗୋଟିଏ ପ୍ରକାର ଭୟ ଆସିଥାଏ କି ନା ଆମେ ଆଉ ଭୋଟ ଦେବାକୁ ଯିବୁନି, ସମ୍ବେଦନଶୀଳ ବୁଥ ରହିଛି। କିନ୍ତୁ ଲୋକମାନେ ହୁଏତ ଏଇ ଯେଉଁ ଚଳିତ ନିର୍ବାଚନ ସଚେତନ ହେଲେଣି, ସମ୍ବେଦନଶୀଳ ବୁଥ ଗୁଡ଼ିକରେ ହିଁ ଅଧିକା ମତଦାନ ହେଉଛି।
ମୁଁ ତ ସେ କଥା ଆପଣଙ୍କୁ କିଛି ସମୟ ଆଗରୁ କହିଲି ଯେ ଭଦ୍ରକରେ 144 ଧାରା ଜାରି ହେବା ସତ୍ତ୍ୱେ ବି ଲୋକମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ଲାଇନ୍ ଧରିକି ଲାଇନ୍ କରିକି ଛିଡ଼ା ହେଉଛନ୍ତି ଏବଂ ଭୋଟ ଦେଉଛନ୍ତି। ସେମିତି ଯେଉଁ ସମ୍ବେଦନଶୀଳତା ଯେଉଁ ଆପଣ କହୁଛନ୍ତି, ଯେଉଁ ବା ଯେଉଁଠି ହିଂସା ପ୍ରବଣ ଯେଉଁ ବୁଥ୍ ଗୁଡ଼ିକ, ସେଠି ମୁଁ ଯାହା କହିଲି ଆପଣଙ୍କୁ, ଦେଖନ୍ତୁ ସେ ହିଂସାଟା କିଏ କରୁଛି?
ଆଜ୍ଞା,
କର୍ମୀ କର୍ମୀଙ୍କ ଭିତରେ ହିଂସା ହେଉଛି, ଭୋଟର ଭୋଟରଙ୍କ ଭିତରେ ହିଂସା ହେଉନାହିଁ।
କର୍ମୀ କର୍ମୀଙ୍କ ଭିତରେ, ଭୋଟର ନା। ଆଜ୍ଞା
ତେଣୁ ସେଠି କର୍ମୀ କର୍ମୀଙ୍କ ଭିତରେ ହେଉଛି ବା ଦଳୀୟ ଗୋଟେ ଦଳର କର୍ମୀ ଅନ୍ୟ ଦଳର କର୍ମୀମାନଙ୍କ ଭିତରେ ହିଂସାଟା ହେଉଛି। ତ ତାକୁ ଆଭଏଡ଼ କରିବାର କାମ ହେଲା ଦଳମାନଙ୍କର, ରାଜନୈତିକ ଦଳମାନଙ୍କର ଦାୟିତ୍ୱ ହେଲା ଯେ ସେ କେମିତି ଆମେ ସେଠି ହିଂସା ନ କରିକି ଭୋଟ ପ୍ରୋସେସଟା ସମାପ୍ତ କରିବା। କିନ୍ତୁ ବର୍ତ୍ତମାନ କହୁଛି, ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି ଯେ ହିଂସା ପ୍ରବଣ ମାନେ ପୋଲିଂ ବୁଥ୍, ସେଠି ତ ଆମେ ଦେଖୁଛୁ ପୋଲିଂ ଭଲ ସଂଖ୍ୟାରେ ହେଉଛି, ତ ଲୋକ ଆଫେକ୍ଟେଡ୍ ନାହାନ୍ତି, ଭୋଟର।
ଆଜ୍ଞା ସାର୍, ଆଉ ଗୋଟେ କଥା କହିବା, ମାଓ ପ୍ରବଣ ଅଞ୍ଚଳ ମଧ୍ୟ ରହିଛି, ସେଠାରେ ମଧ୍ୟ ପୋଲିଂ ଭଲ ହେଉଛି।
ଆପଣ ମାଓ ପ୍ରବଣ ଏରିଆରେ ମୁଁ ଆପଣଙ୍କୁ ଆଉ ଗୋଟେ ସଚେତନ କରିବାକୁ ଚାହୁଁଛି ଯେ ସେଠି ଆଗରୁ ମାଓବାଦୀମାନେ ସେମାନେ ଧମକ ଦେଉଥିଲେ ଯେ ଯିଏ ଭୋଟ ଦେବାକୁ ଯିବ ସେମାନେ ସେ ତାର ପରିଣତି ଭୋଗିବ।
ଆଜ୍ଞା ଆଜ୍ଞା
ତା ସତ୍ତ୍ୱେ ବି ଲୋକମାନେ ଗଲେ, ଭୋଟ ଦେଲେ ଏବଂ ବହୁ ଜାଗାରେ ମାଓ ଏରିଆରେ ଆପଣ ଦେଖିଥିବେ ଏବେ ବହୁତ ସଂଖ୍ୟାରେ ପୋଲିଂ ହେଉଛି ଏବଂ ସକ୍ସେସଫୁଲି ପୋଲିଂ ହେଉଛି। So that is a very good
Good sign ଯଦି କହିପାରିବା।
ହଁ, ଗୁଡ୍ ସାଇନ୍, ଭଲ ସଂକେତ, ମାନେ ଶୁଭଙ୍କର ଗଣତନ୍ତ୍ର ପ୍ରତି।
ସାର୍, ପୂର୍ବରୁ ଆଦିବାସୀ କଥା ଯଦି କହିବା, ବର୍ତ୍ତମାନ ମୟୂରଭଞ୍ଜ କଥା ଯଦି କହିବା, ଅନେକ ଆଦିବାସୀ ମଧ୍ୟ ସେଠାରେ ରହୁଛନ୍ତି, କୁଇ ସମାଜର ଲୋକମାନେ ମଧ୍ୟ ରହୁଛନ୍ତି ସେଠାରେ। ଆଗରୁ ଭୋଟ ମାନେ କ'ଣ ସେମାନେ ଜାଣୁନଥିଲେ, ନେତା ମନ୍ତ୍ରୀକୁ ଜାଣୁନଥିଲେ, କିନ୍ତୁ ବର୍ତ୍ତମାନ ସେହି ଅଞ୍ଚଳରୁ ହିଁ ଭୋଟ ସଂଖ୍ୟା ମଧ୍ୟ ସେଠାରେ ମଧ୍ୟ ଅଧିକା ଆସୁଛି, ଅର୍ଥାତ୍ ହାର ମଧ୍ୟ ବଢ଼ିଛି, ସେଠାକାର ଲୋକେ ମଧ୍ୟ କୋଉଠି ନା କୋଉଠି ସଚେତନ ହେଲେଣି।
ଦେଖନ୍ତୁ, ସଚେତନତା କେବଳ ଯେ ଇଲେକ୍ସନ କମିଶନ ବା ପ୍ରଶାସନ କରୁଛନ୍ତି ତା ନୁହେଁ, ଏଠି ରାଜନୈତିକ ଦଳମାନେ ମଧ୍ୟ ସଚେତନତା ସୃଷ୍ଟି କରୁଛନ୍ତି। ଇନ୍ଆକ୍ସେସିବଲ୍ ଏରିଆ ଯେଉଁଠି ଲୋକ ପହଞ୍ଚି ପାରୁନାହାନ୍ତି, ସେଠି ରାଜନୈତିକ ଦଳମାନେ ତାଙ୍କର ପ୍ରତିନିଧିକୁ ପଠାଉଛନ୍ତି, କର୍ମୀମାନଙ୍କୁ ପଠାଉଛନ୍ତି, ଘର ଘର ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଯେଉଁଟା ଆମେ କହୁଛେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଯେଉଁଟା କରାଯାଉଛି ବା ରୋଡ୍ ଶୋ କରାଯାଉଛି, ତା ଦ୍ୱାରା କ'ଣ ହେଉଛି ନା ଯେଉଁ ଜାଗାରେ ପ୍ରମୁଖ ନେତା ପହଞ୍ଚି ପାରୁନାହାନ୍ତି ସେଠି ତାଙ୍କ ଦଳର କର୍ମୀମାନେ ସେଠି ପହଞ୍ଚିକି ନିର୍ବାଚନ ପ୍ରଚାର କରୁଛନ୍ତି। ଏବଂ ପ୍ରଚାର କରିବାର ଉଦ୍ଦେଶ୍ୟ ହେଉଛି ସଚେତନତା ସୃଷ୍ଟି କରିବା ଏବଂ ସେମାନେ ସଚେତନତା ସୃଷ୍ଟି ହେବା ଦ୍ୱାରା ସେମାନେ ଭୋଟ ଦେବା ପାଇଁ ଆସୁଛନ୍ତି। ତାଙ୍କୁ ଯେଉଁମାନେ ଆଗରୁ ଭୋଟ ପ୍ରତି ଉଦାସୀନ ଥିଲେ, ଭୋଟ କ'ଣ ଆମେ ଜାଣିନୁ, ଆମେ ଭୋଟ ଦେବାକୁ ଯିବାର ନାହିଁ, ଆମେ କିଏ ଆମ ଭୋଟଟା କ'ଣ କାଉଣ୍ଟ କରେ ବୋଲି ଯେଉଁଟା ଗୋଟେ ସାଧାରଣତଃ ଗୋଟେ ଇମ୍ପ୍ରେସନ୍ ଥିଲା, ଏ ଯେଉଁ ଟ୍ରାଇବାଲ କଥା ଆପଣ ଯେଉଁ କହିଲେ ବା ଇନ୍ଆକ୍ସେସିବଲ୍ ଏରିଆ କଥା ଆପଣ ଯେଉଁ କହିଲେ, କିନ୍ତୁ ଏବେ ଓଭର the period ଆପଣ ଦେଖିବେ ଗ୍ରାଜୁଆଲି ଦେଖାଯାଉଛି ଯେ ସବୁ ଅଞ୍ଚଳର ଲୋକମାନେ ନିଜର ଭୋଟ ସାବ୍ୟସ୍ତ କରିବା, ଭୋଟ ଦାନ ଯେଉଁ କର୍ତ୍ତବ୍ୟଟା ବା ଯେଉଁ ସାମ୍ବିଧାନିକ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବା ପାଇଁ ସେମାନେ ସଚେତନ ହେଲେଣି। ସେ ପ୍ରୋହିବିଟରୀ ଅର୍ଡର ଥାଉ ବା ସେ ମାଓବାଦୀଙ୍କ ଦ୍ୱାରା ଧମକ ଥାଉ, ଏ ତାଙ୍କୁ କିଛି ଆଫେକ୍ଟ କରୁନାହିଁ, ସେମାନେ ଆସୁଛନ୍ତି, ଭୋଟ ଦେଇକି ଯାଉଛନ୍ତି। ୟାର ଆଉ ଗୋଟେ ଦିଗ ଆମେ ଯଦି ଦେଖିବା, ନେଗେଟିଭ ଦିଗ, ପ୍ରଲୋଭନ ହେଇପାରିଥାଏ, you never know, ସେଟା ମଧ୍ୟ ଆଉ ଗୋଟେ ଦିଗ ହେଇପାରିଥାଏ। ଏବଂ ବହୁତ ଜାଗାରେ ଆପଣ ଦେଖିଥିବେ ଭୋଟରମାନଙ୍କୁ ବିଭିନ୍ନ ଗାଡ଼ିରେ, ଟେମ୍ପୋରେ, ଅଟୋରେ ସବୁ ବୁହାଇକି ବି ଅଣାଯାଉଛି। ସେ ତ ଆଉ ଗୋଟେ ଦିଗ ରହିଲା, ସମ୍ପୂର୍ଣ୍ଣ ରୂପେ ଅଲଗା ଦିଗ।
ଆଉ ଗୋଟେ ଦିଗ, ଅଲଗା ଦିଗ ଯଦି କହିବା।
କିନ୍ତୁ ଏଇଟା ହେଉଛି ଭୋଟରମାନଙ୍କ ମଧ୍ୟରେ ଯଦି ଆମେ କମ୍ପେୟାର କରିବା ପ୍ରିଭିୟସ୍ ଇଲେକ୍ସନ ମାନଙ୍କୁ, ସଚେତନତା ବହୁତ ବୃଦ୍ଧି ହେଇଛି, ବହୁ ପରିମାଣରେ ବଢ଼ିଛି। କିନ୍ତୁ ସେଇ ସମୟ ଏକା ସମୟରେ ମୁଁ ମଧ୍ୟ କହିବି, ଯଦି 19 ଇଲେକ୍ସନରେ 70%ରୁ ଅଧିକା ପୋଲିଂ ହେଇଥିଲା, ଆଉ ଯଦି 2024 ଇଲେକ୍ସନ ତାର 5 ବର୍ଷ ପରେ 70% ଛୁଇଁ ପାରୁନାହିଁ, ତାହେଲେ ସଚେତନତା କୋଉଠି ରହିଲା? ତେଣୁ ଏ ବର୍ତ୍ତମାନ ଉଭୟ ଉକ୍ତିକୁ କଣ୍ଟ୍ରାଡିକ୍ଟ କରୁଛି। ଷ୍ଟିଲ୍ ଦେନ୍ ଯେତିକି ଆମେ ଖବର ପାଉଛୁ ବା ଯାହା ବି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି, ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଛି ଏବଂ ଏଇଟା ଗୋଟେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଗୋଟେ ଭଲ ପଦକ୍ଷେପ।
ନିହାତି ଭାବେ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଏକ ଭଲ ପଦକ୍ଷେପ। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ଆମ ସହିତ ଲାଇଭ୍ରେ ଅଛନ୍ତି ସୁନୀଲ ଅଛନ୍ତି। ସୁନୀଲ, କେଉଁ ବୁଥରେ ଅଛନ୍ତି, କ'ଣ ରହିଛି ବ୍ୟବସ୍ଥା?
ନିଶ୍ଚିତ ଭାବେ କାଦମ୍ବରୀ, ସାଧାରଣ ନିର୍ବାଚନର ଆଜି ହେଉଛି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଆଜି ଲକ୍ଷ ଲକ୍ଷ ଭୋଟର ଆଜି ସାବ୍ୟସ୍ତ କରିବାକୁ ଯାଉଛନ୍ତି ସେମାନଙ୍କର ସାମ୍ବିଧାନିକ ଅଧିକାର। ଯଦି ଆମେ ଦେଖିବା, ଆମେ ବର୍ତ୍ତମାନ ଯାଜପୁର ଜିଲ୍ଲାର ଯୋଉ ବରୀ ନିର୍ବାଚନ ମଣ୍ଡଳୀ ଅଛି, ବରୀ ନିର୍ବାଚନ ମଣ୍ଡଳୀର 47 ଗୋଟି ପଞ୍ଚାୟତକୁ ନେଇକି ଆଜି ଭୋଟ ଅନୁଷ୍ଠିତ ହୋଇଛି। ଏହି 47 ଗୋଟି ପଞ୍ଚାୟତରେ ଆଜି 2,24,000 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ଆଉ ଯୋଉଥିପାଇଁ 224ଟି ପ୍ରଶାସନ ତରଫରୁ 224ଟି ବୁଥକୁ ପ୍ରସ୍ତୁତ କରାଯାଇଛି। ତ ବର୍ତ୍ତମାନ ଆମେ ଅଛୁ ଯୋଉ କୃପାସିନ୍ଧୁ ବିଦ୍ୟାଭବନ ବରୀ ପଞ୍ଚାୟତର କୃପାସିନ୍ଧୁ ବିଦ୍ୟାଭବନ ଠାରେ। ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖିବେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଭୋଟର ମାନେ ଛିଡା ହେଇଛନ୍ତି। ସେମାନେ କୋଉଠି ନା କୋଉଠି ସବୁ ଭୋଟରଙ୍କ ମନରେ କୋଉଠି ବୋଧେ ଉତ୍କଣ୍ଠା ବଢି ଯାଇଛି, କାରଣ ଆଜି ହଉଛି ସାଧାରଣ ନିର୍ବାଚନ। ଏ ସାଧାରଣ ନିର୍ବାଚନରେ ସେମାନେ ସେମାନଙ୍କର ପ୍ରାର୍ଥୀ ବାଛିବେ, ସେମାନଙ୍କର ସାମ୍ବିଧାନ ଅଧିକାର କୋଉଠି ନା କୋଉଠି ଆଜି ପୂରଣ କରିବେ, ଯାହାକୁ ନେଇ ସେମାନେ ଉତ୍କଣ୍ଠାର ସହିତ ଛିଡା ହେଇଛନ୍ତି। ଆଉ ଅନ୍ୟପଟରେ ଦେଖିବା, ବରୀ ନିର୍ବାଚନ ହେଉଛି ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। କୋଉଠି ନା କୋଉଠି ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ
ସୁନୀଲ, କିଛି ଭୋଟର ମାନଙ୍କ ପ୍ରତିକ୍ରିୟା ନେବା। ସୁନୀଲ, କିଛି ଭୋଟର ପ୍ରତିକ୍ରିୟା ନେବା।
ନିଶ୍ଚିତ କାଦମ୍ବରୀ, ଆମେ ନିଶ୍ଚିତ ଚେଷ୍ଟା କରିବା। ମଧ୍ୟ ଆମ ସହିତ ଆଜି କିଛି ଭୋଟର ମଧ୍ୟ ଯୋଡି ହେଇଛନ୍ତି, ନିଶ୍ଚିତ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖିବେ ଆଜି ଯୋଉ ଭୋଟ ଦେବାକୁ ଆସିଛନ୍ତି, କୋଉଠି ନା କୋଉଠି ଆପଣଙ୍କର ଯୋଉ ସାମ୍ବିଧାନିକ ଅଧିକାର ତାକୁ କୋଉଠି ନା କୋଉଠି ପୂରଣ କରିବେ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ନା, ବହୁତ ଏକ୍ସାଇଟମେଣ୍ଟ ଅଛି। ତଥାପି ଆଜି ତ ବହୁତ କମ ଲୋକ, ଖରାବେଳ ହେଇଗଲାଣି। ତଥାପି 3ଟା 4ଟା ପରେ ଅଧିକା ଲୋକ ହେବେ ବି, ଦିନରେ ବି ଲୋକ ହେଇଥିଲେ। ଚାଲିଛି ଠିକ, ସୁଖ ଶାନ୍ତିରେ ଚାଲିଛି, ଭଲ ଠିକଠାକ ଚାଲିଛି।
ନିଶ୍ଚିତ ଭାବେ କାଦମ୍ବରୀ, ଆପଣ ଶୁଣିଲେ କୋଉଠି ନା କୋଉଠି ଆମ ସହିତ ଭୋଟର ଥିଲେ, କୋଉଠି ନା କୋଉଠି ସେମାନେ ଆଜି ଉତ୍ସାହିତ ଅଛନ୍ତି, ସେମାନଙ୍କ ମନ ପସନ୍ଦର ପ୍ରାର୍ଥୀକୁ ଭୋଟ ଦେବେ। ବିଶେଷ କରି ସେମାନଙ୍କ ଅଞ୍ଚଳର ଯୋଉ ବିକାଶ, କୋଉଠି ନା କୋଉଠି ଯିଏ ବିକାଶ କରିପାରିବ ସେଇଭଳି ପ୍ରାର୍ଥୀକି ଚୟନ କରିବାକୁ ଆଜି ସେମାନେ ଭୋଟ ମତଦାନ କେନ୍ଦ୍ରକୁ ଆସିଛନ୍ତି। ଆମ ସହିତ ଅନ୍ୟ ଭୋଟର ମାନେ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କିଛି ଯୁବ ଭୋଟର ଆମ ସହିତ ଅଛନ୍ତି। ଆଜ୍ଞା, ଆଜି ଆପଣ ପ୍ରଥମ ଥର ଭୋଟ ଦବାକୁ ଆସିଛନ୍ତି, ଏହାକୁ ନେଇ କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ଅଛି, ଭଲ ଲାଗୁଛି ଭୋଟ ଦେଇକି।
କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି ନିଶ୍ଚିତ ଭାବେ ଆଉ ଜଣେ ଭୋଟର ମଧ୍ୟ ଥିଲେ, ନିଶ୍ଚିତ ଭାବେ କିଛି ଯୁବ ଭୋଟର ଥିଲେ, ସେମାନେ କୋଉଠି ନା କୋଉଠି ଅଧିକରୁ ଅଧିକ ଏକ୍ସାଇଟମେଣ୍ଟ ଅଛନ୍ତି।
ଆଜ୍ଞା।
ଆମ ସହିତ ଆଉ କିଛି ଭୋଟର ଅଛନ୍ତି ମଧ୍ୟ, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଦେଖିବେ ଆଜି ଆପଣ ଯୋଉ ଭୋଟ ଦେବାକୁ ଆସିଛନ୍ତି, ବିଶେଷ କରି କୋଉ ଭଳି ପ୍ରାର୍ଥୀ ଆପଣ ଚୟନ କରିବେ ବୋଲି ଭାବିଛନ୍ତି?
ନାଇଁ, ଆମର ମୁଖ୍ୟତଃ ଆମ ବୁଥରେ ଆମେ ଶାନ୍ତି ଶୃଙ୍ଖଳା ସହିତ କେମିତି ଭୋଟ ହବ ସେ ପ୍ରତି ଆମେ ଧ୍ୟାନ ଦଉଛୁ। ଆଉ ପ୍ରାର୍ଥୀ ଚୟନ କରିବା କଥା ହେଲା କ'ଣ, ଆମେ ଯେଉଁ ପ୍ରାର୍ଥୀ ଆମର ବରୀର ଡେଭଲପମେଣ୍ଟ କରିପାରିବେ, ଆମର ବରୀର ଆଶାୟୀ ଯେଉଁମାନଙ୍କ ଯାହା ପ୍ରତି ଆମର ଅଛୁ, ସେଇ ପ୍ରାର୍ଥୀକୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ।
ନିଶ୍ଚିତ ଭାବେ କାଦମ୍ବରୀ, ସମାନ ପ୍ରତିକ୍ରିୟା ରହୁଛି, ଯିଏ ବରୀର ବିକାଶ କରିପାରିବ ସେଇଭଳି ପ୍ରାର୍ଥୀଙ୍କୁ ସେମାନେ ଚୟନ କରିବେ ବୋଲି କହୁଛନ୍ତି।
ନିହାତି ଭାବେ ଯିଏ ବରୀର ବିକାଶ କରିପାରିବ ସେଇଭଳି ପ୍ରାର୍ଥୀ ବର୍ତ୍ତମାନ ଭୋଟରମାନେ ଚାହୁଁଛନ୍ତି। ଆମେ ଲଗାତାର ଭାବେ ଆପଣ ନଜର ପକାଇଥାନ୍ତୁ ଖବର ଉପରେ, ପୁଣି ଆମେ ଆପଣଙ୍କ ପାଖକୁ ଆସିବୁ। ତେବେ ଯେଉଁଭଳି ସାର୍ ଆମେ ଦେଖୁଥିଲେ ବରୀରେ ମଧ୍ୟ ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳାରେ ଚାଲିଛି, କିନ୍ତୁ ଗୋଟେ କଥା ଯଦି କହିବା ପାଖାପାଖି 1:30 ବାଜିଲାଣି, କିନ୍ତୁ ଶାନ୍ତି ଶୃଙ୍ଖଳାରେ ସବୁ ଜାଗାରେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ହୁଏତ କାଁ ଭାଁ କିଛି ଜାଗାରୁ ଆସିଛି, କିନ୍ତୁ ନିହାତି ଭାବେ ଗଣତନ୍ତ୍ର ପାଇଁ ଏହା ଶୁଭ ସଂକେତ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 11ଟା ମାଓଇଷ୍ଟ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମେ ଯାହା ଷ୍ଟାଟିଷ୍ଟିକ୍ସ ଆସୁଛି, ସେଠି ମଧ୍ୟ ଭଲ ପରିମାଣରେ ପୋଲିଂ ହେଇଛି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ନିର୍ବାଚନ ପ୍ରକ୍ରିୟାରେ ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କର ପାର୍ଟିସିପେସନ୍ ମଧ୍ୟ ପୂର୍ବ ଇଲେକ୍ସନ୍ ଅପେକ୍ଷା ବଢ଼ିଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମାଓ ପ୍ରବଣ ଏରିଆରେ ଆପଣ ଏବେ ଦେଖିବେ କୌଣସି ଭାୟୋଲେନ୍ସ ନାହିଁ।
ଆଜ୍ଞା,
ଆଗରୁ ବମ୍ ଫୁଟୁଥିଲା, ପୋଲିସ କର୍ମଚାରୀମାନଙ୍କ ମୃତ୍ୟୁ ଘଟୁଥିଲା ଏବଂ ଯାହା ବି ହେଉଥିଲା, ସେ ଏଭଳିଆ ପରିସ୍ଥିତି ଏ ବର୍ଷ ଏଇ ଇଲେକ୍ସନରେ ଆମେ ଦେଖିବାକୁ ପାଇନାହୁଁ। ତେଣୁ ଏତେଟା ଦେଖିବାକୁ ନା ମାଓ ରିଲେଟେଡ୍ କୌଣସି ଭାୟୋଲେନ୍ସ ଏପର୍ଯ୍ୟନ୍ତ ହେଇନାହିଁ ବୋଲି ଯାହା ପୋଲିସ ସୂତ୍ରରୁ ପ୍ରକାଶ ପାଉଛି।
ଏତେଟା ଦେଖିବାକୁ ମିଳିନି ମା। ଆଜ୍ଞା ଆଜ୍ଞା,
ତେଣୁ ପ୍ରଶାସନ ମଧ୍ୟ ସେଥିପାଇଁ ସଚେତନ ଅଛନ୍ତି ଏବଂ ସାଧାରଣତଃ ଜନସାଧାରଣ ଯେଉଁମାନେ ଭୋଟର, ଯେଉଁମାନେ ପାର୍ଟିସିପେଟ୍ କରିବା କଥା ନିର୍ବାଚନ ପ୍ରକ୍ରିୟାରେ, ତ ତାଙ୍କର ମଧ୍ୟ ସଚେତନତା ସୃଷ୍ଟି ହେଇଛି ତାଙ୍କ ମନରେ ଏବଂ ସେମାନେ ବିଭିନ୍ନ କୌଣସି ବାଧାବିଘ୍ନକୁ ନ ସହି ସେମାନେ ଭୋଟ ଦେବାର ପାର୍ଟିସିପେଟ୍ କରୁଛନ୍ତି। ସୋ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ସଂକେତ।
ନିହାତି ଭାବେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏହା ଏକ ଶୁଭ ସଂକେତ ମଧ୍ୟ କହିପାରିବା। ଲଗାତାର ଭାବେ ସାର୍ ଆପଣ ଅନେକ ସମୟ ଧରି ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଲଗାତାର ଭାବେ ଆଲୋଚନା କରିଥିବାରୁ। ତେବେ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବେ 24 ମହାସମାରୋହକୁ ନେଇ, ତେବେ ସକାଳ 6ଟାରୁ ଏହି ମତାଧିକାର ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ ଏବଂ ଲଗାତାର ଭାବେ ଆମେ ଆପଣଙ୍କୁ ଟିକନିକ ଖବର ମଧ୍ୟ ଜାରି ରଖୁଛୁ ଏବଂ ତା ସହିତ ମଧ୍ୟ ଯଦି କହିବା ଅନେକ ଅପଡେଟ୍ ମଧ୍ୟ ଦେଉଛୁ। ଆମେ ଅନେକ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ମତାଧିକାରକୁ ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। କାଁ ଭାଁ କିଛି ଜାଗାରେ ଯଦି କହିବା ଇଭିଏମ୍ ଅଚଳର ଚିତ୍ର ଆସୁଛି, କିନ୍ତୁ ଆଉ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ମତାଧିକାର ଜାରି ରହିଛି।